ଭାଇନା, ଭାଇନା।
ହଁ।
ଏ ରାଉରକେଲା ଟ୍ରେନଟା କେତେବେଳେ ଯାଉଛି ବା?
5:45।
ଆଚ୍ଛା, ବମ୍ବେକୁ କେତେବେଳେ ଯାଉଛି?
ଆରେ ଭାଇ, 2:30।
ଆଚ୍ଛା, ମୁଁ ଯଦି ଦିଲ୍ଲୀରୁ ଆସିବାକୁ ଚାହିଁବି, କେତେବେଳେ ଆସିବି?
ଭାଇ, 1:30।
ଆଚ୍ଛା, ଯଦି ମୁଁ ପୁଣି ରାଉରକେଲା ଯିବି, କେତେବେଳେ ଯିବି?
3:45।
ଓହୋ, ଆଚ୍ଛା, ଟ୍ରେନଟା କେତେବେଳେ ଯାଉଛି?
ଭାଇ, 11:15 ଯୋଉ କିଛି ପ୍ରୋବ୍ଲେମ ଅଛି ତମର? ସାର୍, କୁଆଡ଼େ ଯିବ?
ଆରେ, ତମେ ଯିବ କୁଆଡ଼େ?
ମୋର କୁଆଡ଼େ ଯିବାର ନାହିଁ ବା।
କାହିଁକି ପଚାରୁଥିଲ?
ଏମିତି ଟାଇମ୍ ପାସ୍।
ହଁ।
ମାନ୍ୟବର, ଆରେ ବହୁତ ଟାଇମ୍ ହେଇଗଲାଣି ଏପର୍ଯ୍ୟନ୍ତ। କେତେ ଡ୍ରାମା କରିବି, କେତେ ଡ୍ରାମା କରିବି, କେତେ ଡ୍ରାମା କରିବି? ଆରେ ସିଗାରେଟ କୁଆଡ଼େ, ମାନେ ଡ୍ୟାସିଂଟା କୁଆଡ଼େ ଗଲା? ସିଗାରେଟ ଜାଳିବି କହୁଛି। ଆରେ ପୀରତ ପାତ୍ର, ଆରେ କାହାକୁ ପଠାଅ। ମୋ ମୁଣ୍ଡ କାମ ଦଉନି, କାମ ଦଉନି, କାମ ଦଉନି। ଏବେ ମୋ କିଏ ଭକ୍ତିଆ ଅଛନ୍ତି? ଭକ୍ତିଆ, ତୁମେ କୋଉଠୁ ଆଇଛ ଭକ୍ତିଆ?
ମୁଁ ଇନ୍ଦ୍ରାପଡ଼ା କଲେଜରୁ ଆସିଛି ବାବା।
ଇନ୍ଦ୍ରାପଡ଼ା କଲେଜରୁ ଆସିଛ, ଇନ୍ଦ୍ରାପଡ଼ା କଲେଜରୁ ଆସିଛ, ଇନ୍ଦ୍ରାପଡ଼ା କଲେଜରୁ ଆସିଛ। କିନ୍ତୁ ଦୁସରା କଥା ହେଲା, ଦୁସରା କଥା ହେଲା, ଦୁସରା କଥା ହେଲା, ଭକ୍ତିଆ, ତୁମର କ'ଣ ଅସୁବିଧା ହେଇଛି?
ବାବା, ମୋର ଆଡମିସନ ହେଇପାରିନି।
ଆଡମିସନ ହେଇନି? ମାନ୍ୟବର, ତୁମ କଲେଜର ପ୍ରିନ୍ସିପାଲ କିଏ?
ତପନ ମହାନ୍ତି।
ତପନ ମହାନ୍ତି, ତପନ ମହାନ୍ତି, ତପନ ମହାନ୍ତି। ଓ, ସିଏ ତ ମୋର ଜଣେ ବଡ଼ ଭକ୍ତ, ସେ ତ ମୋର ଜଣେ ବଡ଼ ଭକ୍ତ।
ବାବା, ଆପଣ ଚାହିଁଲେ ଆଡମିସନ କରେଇ ଦେଇପାରିବେ।
ହଁ, ମୁଁ କରେଇଦେଇ ପାରିବି ଭକ୍ତିଆ, ମୁଁ କରେଇଦେଇ ପାରିବି।
ତାହେଲେ ବାବା, ମୋର ଟିକେ ଆଡମିସନଟା କରେଇ ଦିଅନ୍ତୁ।
ହଁ, ମୁଁ କରେଇଦେବି।
ତାହେଲେ ବାବା, ଆପଣ ଯଦି ମୋ ପାଇଁ ଏତେ କରିବେ, ମୁଁ ଆପଣଙ୍କ ସେବା ତ ନିଶ୍ଚୟ କରିବି।
ଆରେ ଭକ୍ତିଆ, ଏଇଟା ସେବା ନୁହଁ, ଏଇଟା ହଉଛି ପାପ, ଏଇଟା ହଉଛି ପାପ, ଏଇଟା ହଉଛି ପାପ। ଏଇଟା ହଉଛି ସେବାର ସମୟ ନୁହଁ। ମାନ୍ୟବର, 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 ଏଇଟା ହଉଛି ସେବାର ସମୟ ନୁହଁ। ସେବାର ସମୟ ହଉଛି ରାତି 12ଟା, ରାତି 12ଟା।
ତାହେଲେ ବାବା, ଏଇଟା କୋଉ ସେବା?
ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉଛି ଲଞ୍ଚ ସେବା।
ଆଜି ମୁଁ ପିଇନି ସାର୍, ନମସ୍କାର। ଆଜି ମୁଁ ପିଇନି, ପିଇବାକୁ ମୋତେ ବାଧ୍ୟ କଲେ। କିଏ?
ଆରେ ଟୋକା, ଏଇ ଚୋଖା ଟୋକା ଦେଖାଉଛୁ, ଇଞ୍ଜିନିୟର ପିଲା ଦେଖାଉଛୁ, ଜେଣ୍ଟେଲ ଦେଖାଉଛୁ, କଣ ଦିନ ଭଳିଆ ମାଲଟା ମାରି ପଳେଇଛୁ?
ହଁ ସାର୍, ମୁଁ ମଦ ପିଏ ନାହିଁ।
ଆଉ କଣ ମୁଁ ପିଇଛି?
ନାଇଁ, ଆକ୍ଚୁଆଲି କଥା କଣ କି, ତମେ କିଏ?
ମୁଁ କିଏ? ପୋଲିସ ଜଣା ପଡୁନି?
ସାର୍, ସାର୍ ନମସ୍କାର ସାର୍। ଆକ୍ଚୁଆଲି ମୁଁ କଥା କଣ କି, ମୋ ଅଜା ମୋତେ ମଦ ପାଇଁ ଦୋକାନକୁ ପଠେଇଥିଲା।
ସେଠୁ କଣ ହେଲା?
ମୁଁ ମଦ ନେଇକି ବାଟରେ ଆଇଲା ବେଳକୁ ହଠାତ୍ ଠିପିଟା କୁଆଡ଼େ ହଜିଗଲା। ହଁ, କ'ଣ କରିବି? ମଦ ଗ୍ୟାସ୍ ଉଡ଼ିଗଲେ ଅଜା ଗାଳି କରିବ। ସେଥିପାଇଁ କିଛି ନ ଭାବିକିରି ସବୁତିକି ମଦ ନିଜେ ପିଇଦେଲି।
ପୀରତ ପାତ୍ର, ପୀରତ ପାତ୍ର, ପୀରତ ପାତ୍ର, ଆଉ କିଏ ଅଛନ୍ତି ଭକ୍ତିଆ? ତାଙ୍କୁ ନେଇକି ଆସ, ନେଇକି ଆସ, ନେଇକି ଆସ। ମାନ୍ୟବର, ବର୍ତ୍ତମାନ କିଏ ଆସୁଛନ୍ତି? କେହି ଦେଖିଥାନ୍ତ ତ? ସେଇ ତ ନୁହଁ ତ? ମାନ୍ୟବର, ମାନ୍ୟବର, ତମେ ନେଇକି ଚାଲିଯାଅ। ପରବର୍ତ୍ତୀ ଭକ୍ତିଆ କିଏ ଅଛନ୍ତି? କ'ଣ ଅସୁବିଧା ହେଇଛି ଭକ୍ତିଆ?
ପ୍ରଭୁ, ମୁଁ 3 ବର୍ଷ ହେଲାଣି ବାହା ହେଲିଣି, କିନ୍ତୁ ଗୋଟେ ପିଲାଟେ ହେଇପାରୁନି।
ହବ, ହବ, ନିଶ୍ଚୟ ହେବ, ନିଶ୍ଚୟ ତମର ପିଲାଟିଏ ହବ। ତୁମେ ପିରତି ପାଖକୁ ଆସିଛ ମାନେ, ପିରତି ପାଖକୁ ଆସିଛ ମାନେ, ଏ ପିରତି ଅଛି ମାନେ ତମର ନିଶ୍ଚୟ ପିଲାଟିଏ ହବ। କ'ଣ ଅସୁବିଧା ହେଇଛି କୁହ।
ପ୍ରଭୁ, ଆପଣ ତାହେଲେ କିଛି କୃପା କରନ୍ତେନି ମୋ ଉପରେ?
କରିବ, କରିବ। ଏ ପିରତି ପାଖକୁ ଆସିଛ ମାନେ, ଏ ପିରତି ପାଖକୁ ଆସିଛ ମାନେ ତମକୁ ନିଶ୍ଚୟ କିଛି ସାହାଯ୍ୟ କରିବ।
ପ୍ରଭୁ, ଏବେ ମୁଁ କ'ଣ କରିବି ପ୍ରଭୁ? ମୋର କ'ଣ ସନ୍ତାନଟିଏ ହବନି?
ହବ, ହବ, ହବ ବସ୍ଚା। ଏ ପିରତି ପାଖକୁ ଆସିଛ ମାନେ, ଏ ପିରତି ପାଖକୁ ଆସିଛ ମାନେ ତମର ନିଶ୍ଚୟ ସନ୍ତାନ ହବ।
କିନ୍ତୁ କେମିତି ପ୍ରଭୁ?
କେମିତି ହବ, କେମିତି ହବ? ଶୁଣ, ଶୁଣ ମାନ୍ୟବର, ମାନ୍ୟବର, ଏଇ 4 ଦିନ ପରେ, ଏଇ 4 ଦିନ ପରେ ଅମାବାସ୍ୟା ରାତି ଆସିବ। ସେ ଅମାବାସ୍ୟା ରାତିରେ ତମେ ପିରତିର ପଲଙ୍କ ସେବା କରିବ।
ପ୍ରଭୁ, ଆପଣ ପ୍ରଭୁ ନୁହନ୍ତି, ଆପଣ ମହାପ୍ରଭୁ। ମୁଁ ନିଶ୍ଚୟ ଆସିବି ପ୍ରଭୁ। ଏବେ ତାହେଲେ ମୁଁ ଆସିବି?
ନା ନା, ଏବେ ଆସିବ, ଏବେ ଆସିବ, କିନ୍ତୁ ଏବେ ଟିକେ ଲଞ୍ଚ ସେବାଟା କରିଦେଇକି ଯାଅ। କିନ୍ତୁ
କଣ କରୁଛୁ? କଣ କରୁଛୁ?
ଇଏ ବାବା, ନାଇଁ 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 ନାଇଁ।
ନାଇଁ ନାଇଁ କଣ? 3 ଦିନ ହେଲା ଛାଡ଼ିଥିଲି, ପୁଣି ଆସିକି ଚୋରି କରୁଛୁ ଏଠି?
ସାର୍, ଚୋରି କରୁନି, ମୁଁ ଫ୍ରିଜ ଦୋକାନରେ କାମ କରୁଛି।
କାମ କରୁଛୁ ଏଠି?
କଣ ହେଇଛି ସାର୍? ସାର୍, କଣ ଏଇଟା ଟୋଟାଲ ମୋ ଷ୍ଟାଫ ନୁହେଁ, ଏଇଟା ଚୋରଟା।
କାମ କରୁଛି ଫ୍ରିଜ ଦୋକାନରେ ଇଏ। ଚୋରଟା? ଦେଖାଉଛି ଚୋରଟା ଭଳିଆ ଆଉ।
ସାର୍, ଆକୁ ନେଇ ଥାନାରେ ପୁରେଇ ଗୋଟେ ଠୁଙ୍କି ଦିଅନ୍ତୁ।
ବାବୁ, ତମେ ଯା, କଥା ବୁଝ।
ଇଏ ଟିକେ କହିଦେଇଥିଲେ।
କଣ ଟିକେ? ଶୁଣ, ଚଲ ଚାଲ, ମାମୁଁ ଘରୁ ଚାଲ। ମାଇ ସେଠି ପିଠା କରିଛି, ଖାଇବୁ ହେଲା।
ଆଉ ଛାଡ଼ନ୍ତୁ ସାର୍।
କଣ?
ଘର ତ ପଡ଼ିଗଲାଣି। ଆଉ ଏ ସାର୍, ଯିବାର ମୋର କିଛି ନାହିଁ ଯେ ଥାନାକୁ। ଇଏ ମତେ ଭାରି ଶୋଷ ହେଲାଣି। ଆପଣ ଠିଆ ହେଇଥାନ୍ତୁ, ମୁଁ ଟିକେ ପାଣି ପିଇ।
ରହ ରହ, କଣ କହିଲୁ? ଶୋଷ ହେଲା, ପାଣି ପିଇବୁ? ସେମିତି ଚାରି ଚାରି ଥର ପାଣି ପିଇବା କଥା କହିକି ତୁ ଯାଇକି ଚେକୁ ବାନ୍ଧିକି ପଳେଇଥିଲୁ। ଆଉ ନାଇଁ, ହେଇପାରିବନି।
ତାହେଲେ କଣଟା କରିବି? କଣଟା କରିବି?
କଣଟା କରିବୁ? ତୁ ଏଇଠି ଠିଆ ହ, ଦେଖ ସେଇଠି ଅଛି। ମୁଁ ଯାଉଛି, ଥଣ୍ଡା ପାଣି ଧରିକି ଆସୁଛି, ତୁ ଶହେ ଶହେ ପିଇବୁ ହେଲା। ମୁଁ ଯାଉଛି।
ସାର୍, thank you sir. ଆପଣଙ୍କୁ ଝିଅ ପୋଲିସ ଚାକିରି ଦେଇଛି, ବିୟୁଟିଫୁଲ କରିଛି।
ଶହେ ଶହେ।
ସାର୍, ମୁଁ ଯିବି ନାହିଁ ସାର୍, ମୁଁ ଠିଆ ହେଇଛି, ଯିବି ନାହିଁ।
ହଁ, ପିରତ ପାତ୍ର, ଆଉ କିଏ ଭକ୍ତ ଅଛନ୍ତି ତାଙ୍କୁ ନେଇକି ଆସ।
ଗୋଟେ ଚ୍ୟାନେଲ ବାଲା ଆଇଛି।
ଚ୍ୟାନେଲ ବାଲା? ଚ୍ୟାନେଲ ବାଲା, ତାହେଲେ ମୋଟା ପାଟି।
ଏ ବୋଉ, ପୁରା ପୁରା ମୋଟା ପାଟି।
ଆଚ୍ଛା।
ସିଏ ହାଇଲାଇଟ୍ ହବ, ଆପଣ ବି ହାଇଲାଇଟ୍ ହେବେ।
ଆଚ୍ଛା।
ଆଜ୍ଞା।
ତାହେଲେ ତାଙ୍କୁ ଯଥାଶୀଘ୍ର ପଠାଅ।
ଶୀଘ୍ର ଡାକି ଦଉଛି ବାବା।
ଆଚ୍ଛା।
ଆସୁଛି ବାବା।
ଆଚ୍ଛା।
ପ୍ରଭୁ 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 ପ୍ରଭୁ, କ'ଣ କରିବି ଆଜ୍ଞା? ଗୋଟେ ଚ୍ୟାନେଲର ମାଲିକ, ଚ୍ୟାନେଲଟା ଖୋଲି ଦେଇଛି, କିନ୍ତୁ ଚ୍ୟାନେଲଟା ଚାଲୁନାହିଁ। କେମିତି କ'ଣ କରିକି ମୋର ଗୋଟେ ଚ୍ୟାନେଲଟାକୁ ଆଶୀର୍ବାଦ କରନ୍ତୁ, ଚ୍ୟାନେଲ ବି ଚାଲିବ, ଆପଣ ବି ହାଇଲାଇଟ୍ ହେବେ। କିଛି ଗୋଟେ ବୁଦ୍ଧି କରନ୍ତୁ।
ଆଚ୍ଛା ଭକ୍ତ, ତମେ କହିବା କଥା ହେଲା, ତମେ ଯୋଉ ଚ୍ୟାନେଲ କରିଛ ତାର ଟିଆରପି ଆସୁନାହିଁ।
ଆଜ୍ଞା, ମୋର ଟୋଟାଲ ଟିଆରପି ଜିରୋ। ମୁଁ ବହୁତ ଚେଷ୍ଟା କଲିଣି, ଆର୍ଟିଷ୍ଟମାନଙ୍କୁ ବହୁତ ଡାକୁଛି, ସିରିଏଲ ବହୁତ କରୁଛି, କିନ୍ତୁ ମୋ ଚ୍ୟାନେଲଟା କେବେ ହାଇଲାଇଟ୍ ହେଇପାରୁନାହିଁ। କେମିତି ଗୋଟେ କ'ଣ କରନ୍ତୁ, ହାଇଲାଇଟ୍ ହେଇଯିବ।
ଶୁଣ ଭକ୍ତ, ଶୁଣ ଭକ୍ତ ମାନ୍ୟବର, ଶୁଣ ଶୁଣ ଶୁଣ, ତମେ କିଛି ବ୍ୟସ୍ତ ହୁଅ ନାହିଁ।
ପ୍ରଭୁ, ତାହେଲେ କ'ଣ କରିବି ମୁଁ କୁହନ୍ତୁ?
ତମେ କିଛି କରିବା ଦରକାର ନାହିଁ। ତମେ ତମ ଫଣ୍ଡରୁ କିଛି ଟଙ୍କା ମତେ ଦେଇଦିଅ।
ଠିକ ଅଛି ବାବୁ, ମୁଁ 40-50 ଲକ୍ଷ ଟଙ୍କା ଦେଇଦେବି, କିନ୍ତୁ କେମିତି ହବ ହାଇଲାଇଟ୍ ମୋ
କେମିତି ହବ? କେମିତି ହବ? ତମ ଟିଆରପି ଆସିବ, ତମ ଚ୍ୟାନେଲ ହାଇଲାଇଟ୍ ହବ, ତମ ଚ୍ୟାନେଲ ପୁରା ହାଇଲାଇଟ୍ ହବ। ଶୁଣ, ତମ ଚ୍ୟାନେଲରେ ଆଗେ ଗୋଟେ ପ୍ରବଚନ କାର୍ଯ୍ୟକ୍ରମ କର, ସେଥିରେ ଏ ପିରତି ବାବା ପ୍ରବଚନ ଦବ।
ପ୍ରଭୁ ପ୍ରଭୁ, ଆପଣଙ୍କର କି ମହିମା, ଆପଣ କି ଆଇଡିଆ ଦେଲେ।
ସେଇ ଆଇଡିଆ ଶୁଣ ଭକ୍ତ, ସେଇ ପ୍ରବଚନ ଦ୍ୱାରା ଟିଆରପି ବଢିବ, ମୁଁ ବି ହାଇଲାଇଟ୍ ହେବି, ତୁମର ବି ଟିଆରପି ବଢିବ।
ପ୍ରଭୁ, ଗୋଟେ ସିକ୍ରେଟ କଥା ହେବାର ଥିଲା।
ହଁ।
ପ୍ରଭୁ, କିଛି ଅସୁବିଧା ହବନି ତ?
ନା ନା ଭକ୍ତ, କୁହ।
କହୁଥିଲି କି ପ୍ରଭୁ, ମୋ ଚ୍ୟାନେଲରେ ଆପଣ ପ୍ରବଚନ ଦେବେ।
ଆଚ୍ଛା।
ଆପଣ ପ୍ରବଚନ ଦେଉ ଦୁକା ଆପଣ ବି ହାଇଲାଇଟ୍ ହେବେ, ତା ସାଙ୍ଗରେ ମୋ ଚ୍ୟାନେଲ ହାଇଲାଇଟ୍ ହେବ। ୟା ଭିତରେ ଯାହା ବିଜନେସ୍ ହୁଅନ୍ତା ପ୍ରଭୁ, ଯଦି ମୁଁ କିଛି ମୋ ଫଣ୍ଡରୁ ଏମିତି ମାସକୁ ମାସକୁ ଦେଇ ଚାଲନ୍ତି, ଭଲ ହୁଅନ୍ତା ନା କି ନାହିଁ ପ୍ରଭୁ? ଏଟା ସିକ୍ରେଟ ପଚାରିଲି, ଖରାପ ଭାବିବେନି ପ୍ରଭୁ।
ନା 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 ନା, ଏ ପିରତି କେବେ ତମକୁ ଖରାପ ହେବନି, ଏ ଭକ୍ତମାନଙ୍କୁ ପିରତି କେବେ ଖରାପ କହିପାରିବନି।
ଜୟ ପିରତି ବାବା କି ଜୟ, ଜୟ ପିରତି ପ୍ରଭୁ କି ଜୟ, ଜୟ ପିରତି ବାବୁ କି। ପ୍ରଭୁ, ତାହେଲେ ମୁଁ ଆସୁଛି। କାଲି ମୁଁ ନିହାତି 30 ଲକ୍ଷ ଟଙ୍କା ଆଣିକି ପିଲାଙ୍କ ସହିତ ପଠେଇଦେବି।
ଆଚ୍ଛା ଶୁଣ ଶୁଣ ଭକ୍ତ, ମୋର ଯୋଉ ତିନି ମୁହାଣ ପାଖରେ ଯୋଉ ବ୍ୟାଙ୍କଟା ଅଛି, ସେଇ ବ୍ୟାଙ୍କରେ ଡିପୋଜିଟ୍ କରିଦେବ।
ଠିକ ଅଛି ପ୍ରଭୁ, ମୁଁ ସବୁ କରିଦେବି, କିନ୍ତୁ ପ୍ରଭୁ ଏଇ କଥା ଆପଣଙ୍କ ମୋ ଭିତରେ ରହିବ। ମୋ ଚ୍ୟାନେଲ ହାଇଲାଇଟ୍, ଆପଣଙ୍କ ପ୍ରବଚନରେ ଆପଣ ବି ହାଇଲାଇଟ୍। ତାହେଲେ ପ୍ରଭୁ ମୁଁ ଏବେ ଆସୁଛି, ଆସୁଛି। ଜୟ ପ୍ରଭୁ, ଜୟ ପ୍ରଭୁ, ପ୍ରଭୁଙ୍କର ଜୟ।
ଆରେ ର ରେ, ଆରେ ଚୋର ର ରେ, ହାଟୁ ପେସେଣ୍ଟ।
ତମେ ଦୌଡ଼ିଲେ ତମେ ମତେ ଧରି ପକେଇବ।
ଆରେ 3 ଦିନ ହେଲା ମେଡିକାଲ ଆଇଲ ରେ।
ନାଇଁ, ସ୍ଲୋ ଦୌଡ଼ିଲେ ଧରି ପକେଇବ।
ଆରେ ର ଟିକେ।
ସାର୍ ସାର୍, ଗୋଟେ ମିନିଟ୍, ଟିକେ ପାଣି ପିଇ ଦିଅ, ଖରା ହଉଛି।
ଦେ ରେ, ଦେ ରେ ବାପା ଟିକେ।
ହଁ ସାର୍, ଦୌଡ଼ିଆ।
ଆରେ ର ବାପା, ତୁ ତ ଭାଉଜ ରେ।
ସାର୍ ବୋଇଲେ ଭାଉଜ ରାଣ କାଇଁ ପକେଇଲେ?
ପକେଟ ମାର କରିଛୁ, 500 ଟଙ୍କା ଦେ ରେ ମତେ ଫାଇନ।
ସାର୍ ବୋଇଲେ 500 ଟଙ୍କା କୋଉଠୁ ଆଣିବେ?
କୋଉଠୁ ଆଣିବୁ ମାନେ?
କଣ କରିବେ?
ତୁ ଯାହା କର, 500 ଟଙ୍କା ମତେ ଦେ।
ବୋଇଲେ ତମେ କିଏ?
ପୁଲିସ।
ହଁ ପୋଲିସ, ତମର ବେଲ୍ଟ କାଇଁ?
ଭୁଲି ଯାଇଛି।
ଆଉ ତମ ଜୋତା କାଇଁ?
ତ ଭାଉଜ ଧୋଇ ଦେଇଥିଲା, ଶୁଖିନି ଆଇନି।
ଆଇଛ ଗାଁରୁ ଆଉ ବୋଇଲେ ପଇସା ନେଇଯିବ ଆଉ। 500 ଟଙ୍କା ଫାଇନାଲ ନବ?
ହଉ।
ସାର୍ ଧରନ୍ତୁ।
ଦେ।
ସାର୍ ତମେ ମୁଣ୍ଡ ଛୁଉଁଛି।
ଆଚ୍ଛା।
ମୁଁ ତ ପକଡ଼ ମାରୁ ବୋଇଲେ କରୁଥିଲି।
ଆଚ୍ଛା।
ଆଉ ତମେ ତ ମତେ ଧରି ପକେଇଲ।
ଆଚ୍ଛା।
ଆଉ ପକଡ଼ ମାରୁ କରିଥିଲେ ସିନା ପଇସା ଦେଇଥାନ୍ତି।
ଆଚ୍ଛା।
ଆଉ ଯଦି ତମେ ଏତେ ଜିଦି ଧରୁଛ ପଇସା ନା ପାଇଁ, ଗୋଟେ କାମ କର, ସେ ଲୋକଟା ସେଠି ଠିଆ ହେଇଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ମୁଁ ତାଠୁ ପକଡ଼ ମାରୁ କରିବି।
ଆଚ୍ଛା।
500 ଟଙ୍କା ଆଣିବି।
ଆଚ୍ଛା।
ଆପଣଙ୍କୁ ଦେବି, ଆପଣ ମତେ ଛାଡ଼ିଦେବେ, ହେଲା?
ପିରତ, ଆଉ କିଏ ଅଛରେ ଆସ। ଆରେ ହିତେଶ, ଆସନ ଗ୍ରହଣ କର। ଆସ।
ଯାହା ମୁଁ ଶିଖେଇଛି ଗୁଜୁରାଟରୁ ଆସିକି ଏଇ ଜାଗା ଉପରେ ମୋର ଜ୍ଞାନ ନାହିଁ, ଓଡ଼ିଶା କ'ଣ ମୁଁ ଜାଣିନଥିଲି। ମୁଁ ଗୁଜୁରାଟକୁ ଯେତେବେଳେ ଆସିଲି, ସବୁକିଛି ଶିଖିଲି। ସବୁ ସେଇ ବାବାଙ୍କ ଆଶୀର୍ବାଦରୁ ଶିଖିଲି। ବାବାଙ୍କ ପାଖରୁ ମୁଁ ଗୋଟିଏ ଜିନିଷ ଶିଖିଲି, ଦୁଇଟା ଜିନିଷ ଶିଖିଲି, ବହୁତ ଜିନିଷ ଶିଖିଲି। ସେ ହେଉଛି ମଦ ପିଇବା ମୁଁ ଶିଖିଲି, ସିଗାରେଟ୍ ଫୁକ୍ ଟାଣିବା ଶିଖିଲି, ନାରୀ ସହିତ ସମ୍ପର୍କ ଶିଖିଲି, ମାନେ ପଲଙ୍କ ସେବା ଶିଖିଲି। ଏଇଠୁ ଜେରକ୍ସ କପି କଲି ମୋ ସ୍ତ୍ରୀ ପାଖରେ ପଲଙ୍କ ସେବା। ତା ସହିତ ମୁଁ ଶିଖିଲି ଜମି ହଡ଼ପ କରିବା ଶିଖିଲି। ଆପ୍ଲାଏ କଲି ମୋ ମାଇକିନା ଉପରେ, ସେ ବୁଝିଲା ମୋର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।
ଆରେ ପାତ୍ର ବାବୁ, ଜାଣିଲଣି ହିତେଶ, ସେ ତ ଯାହା ବି କଥାବାର୍ତ୍ତା ଯାହା ବି କହୁନା କାହିଁକି, ଇଏ ତା କଥାବାର୍ତ୍ତା ଯାହା ବି କହୁନା କାହିଁକି, ଇଏ ହୃଦୟର ସହିତ ଗୋଟେ ପରମ।
ଏଇ ତ ବାବା, ଆପଣ ପୁରା ଗୁଜୁରାଟ ଷ୍ଟାଇଲ ସିନ୍ଥେଟିକ୍ କଥା କହିଲେ ବାବା, ଏ କଥା ନୁହଁ। ପାତର ବାବୁ, ଆପଣ ସେଇ ଜିନିଷ ଆଣିଥିଲେ ଦିଅନ୍ତୁ, ବାବାଙ୍କର ସେଇ ଗିଫ୍ଟ ଦିଅନ୍ତୁ। ବାବା, ଆପଣ ମନ ଖୁସ କରିକି ହୃଦୟ ସହିତ ମୋ ସ୍ପର୍ଶ ନିଅନ୍ତୁ, ମୋର ସେ ଭକ୍ତଙ୍କର ସେଇ ଜିନିଷ ନିଅନ୍ତୁ, ବାବାଙ୍କର ଆଶୀର୍ବାଦ।
କିନ୍ତୁ ଗୋଟେ ହିତେଶ ବାବୁ, ଗୋଟେ କଥା, ଏବେ ମୋର ଗୋଟେ ପ୍ରୋଗ୍ରାମଟେ ଅଛି, ପୁରୀ ଯିବା କଥା।
ବାବା, ବାବା, ବାବା,
ପୁରୀ ଯିବା କଥା, ଗୋଟେ ପ୍ରୋଗ୍ରାମଟା ଯେମିତିକି ସକ୍ସେସଫୁଲ ହୁଏ।
ବାବା, ବାବା, ସକ୍ସେସଫୁଲ ବାବା, ଆପଣ ପାଇଁ ଦୁନିଆ ଅଛି, ସାରା ଇଣ୍ଡିଆ ଅଛି, ସାରା ଭାରତ ଅଛି, ଓଡ଼ିଆରେ ଓଡ଼ିଶା ଅଛି, ନେତା ଅଭିନେତା ମିନିଷ୍ଟର ସବୁ ଅଛି। ଆପଣଙ୍କର ଆଶୀର୍ବାଦ ପାଇଁ, ଆପଣଙ୍କର ସବୁକିଛି ପାଇଁ ସମସ୍ତେ ମୁଣ୍ଡ ଖେଳେଇବେ, ହେଲେ ଆପଣଙ୍କର ପରିଧି ଭିତରେ କେହି ଆସିବେନି ବାବା। ସମସ୍ତେ ଆପଣଙ୍କ ପଛରେ ଅଛନ୍ତି ବାବା। ଜୟ ପ୍ରଭୁ।
ହେଲେ ସମସ୍ତେ ପଛରେ ଥିଲେ ବି ତମେ ମତେ କ'ଣ ସାହାଯ୍ୟ କରିବ?
ବାବା, ମୁଁ ଆପଣ ସବୁକିଛି ସାହାଯ୍ୟ କରିବି ବାବା, ପଲିଟିକ୍ସଠୁ ଆରମ୍ଭ କରି ସବୁକିଛି ସାହାଯ୍ୟ କରିବି। ହେଲେ ବାବା, ଗୋଟିଏ କଥା ବାବା, ପୁରୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଅଛି 22 ଏକର ଜମି, ତାକୁ ମୋତେ ଦିଅନ୍ତୁ ମୋ ମାଇକିନା।
ପୁରୀର କୋଉ ଜାଗାରେ? ଯୋଉ ଜାଗାରେ ତମେ କିଣିଛ କି?
ବାବା ନା, ମୁଁ କିଣିଛି ଯେ, କିନ୍ତୁ ଆପଣ ମୋ ନାଁରେ କରିବେ ସେଟାକୁ, ଯେଉଁଟାକି ମୋ ମାଇକିନା ନାଁରେ କରିକି ମୁଁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କରିବି ବାବା। ଜୟ ପ୍ରଭୁ।
ଆଚ୍ଛା ଆଚ୍ଛା ହିତେଶ, ତମେ ଯୋଉ କହିବା ପାଇଁ ଚାହୁଁଛ, ତମେ ଯୋଉ ଜାଗା କିଣିଛ ତା ସାଇଡରେ 22 ଏକର ଜାଗା ଅଛି, ସରକାରୀ ଜାଗା, ସେଇ ଜାଗାକୁ ତମ ନାଁରେ କରିବା ପାଇଁ ଚାହୁଁଛ ତ? ଏଇ ଜାଗା ହେଇଯିବ। ଏ ପିରତି କହିଲା ମାନେ, ଏ ପିରତି କହିଲା ମାନେ, ଏ ପିରତି କହିଲା ମାନେ ଏଇ ଜାଗାଟା ତମ ନାଁରେ ହେଇଯିବ।
ଜୟ ପ୍ରଭୁ। ଏ ଦୋସ୍ତି
ହମ नहीं
ତୋଡ଼େଙ୍ଗେ।
ଭାଇ ଭାଇ, ତମେ କୁଆଡ଼େ ଆଇଛ?
ମେଡିସିନ ଷ୍ଟୋରକୁ ଆଇଛି। ତମର କ'ଣ ଅଛି?
ମେଡିସିନ ପାଇଁ?
ହଁ।
ତମର କୋଉ ମେଡିସିନ ଦରକାର?
ମୋର ବା ମୁଣ୍ଡଟା ବିନ୍ଧୁଛି।
ଜମିଗଲା ଭାଇ, thank you, thank you ଭାଇ। ଭାଇ, ଆକ୍ଚୁଆଲି କ'ଣ କି, ମୋର ଗୋଡ଼ ବିନ୍ଧା ମେଡିସିନ ଦରକାର ଥିଲା। ମୁଁ ବାଉଲାରେ ମୁଣ୍ଡ ବିନ୍ଧା କିଣି ଦେଇଛି। ତମେ ଗୋଟେ କାମ କର, ଏଇଟା ନେଇଯାଅ, ମୋତେ ପଇସା ଦେଇଦିଅ।
କୁଆଡ଼ୁ ତମେ ଆଇଛ ଧରା ହେଇକି? ଏଇଟା କ'ଣ ଭାବିଲ କ'ଣ? ଏଇଟା କ'ଣ ଫିଲ୍ମ ହଲ୍? ଟିକେଟଟା କିଣି ଦେଇଥିବ ତମେ, ତମ ଫ୍ୟାମିଲି ଆସିଲେନି ଆଉ କାହାକୁ ଦେଇଦବ। ନନସେନ୍ସ ଇଡିୟଟ୍।
ଭଇନ। ଭଇନ, ଭଇନ।
କ'ଣ ହେଇଛି?
ମୋ ପାଇଁ ଆଉ ଗୋଟେ ମାର।
ତମ ପାଇଁ?
ଏଇଟା କାହିଁକି ମାରିଲ?
ନା ଭାଇ, ମୁଁ କାହିଁ ତାଙ୍କୁ ମାଇଲି, ମୁଁ ଜାଣିପାରିଲିନି।
ତମକୁ ଯାହା କହିଲାନି, ମୋ ସାଙ୍ଗରେ ପୁରା ସେମିତି ମେଡିସିନ ଏକ୍ସଚେଞ୍ଜ କରୁଛି।
ୱର୍ଥଲେସ୍ ନନସେନ୍ସ ଇଡିୟଟ୍। ହଁ, ଏଇଟା ମନେ ରଖ, ମେଡିସିନ କାହାକୁ ଏକ୍ସଚେଞ୍ଜ କରାଯାଏନି। ନନସେନ୍ସ।
ବନ୍ଦ ମାନ୍ୟବର, ବନ୍ଦ କର, ବନ୍ଦ କର। ତୁମେ ଜାଣିଛ ଭକ୍ତମାନେ, ତୁମେ ଜାଣିଛ? ତୁମେ ଜାଣିନଥିବ, କାରଣ ମୁଁ ତୁମକୁ ବର୍ତ୍ତମାନ ସୁଦ୍ଧା କିଛି କହିନି। ତୁମକୁ ଏବେ ବର୍ତ୍ତମାନ ମୁଁ କିଛି କହିବାକୁ ଯାଉଛି, ଶୁଣ। ପ୍ରଥମେ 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 ପୁରୀକୁ ଯିବ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବ। ତାପରେ କେନ୍ଦ୍ରାପଡ଼ା ଆସିବ, କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରିବ। ତାପରେ ବାବା, ତାପରେ ବାବା, ତାପରେ ବାବା ପିରତିକୁ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରିବ।
ବାବା, ଆପଣ ଆମକୁ ଦର୍ଶନ ଦେବେ?
ହଁ, ନିହାତି। ଆଜି ଏଇଟା ହେଉଛି ତମମାନଙ୍କର ବହୁତ ସୌଭାଗ୍ୟର କଥା। ଆଜି ତମେ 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 ଏଇ ପିରତି ବାବାର ଦର୍ଶନ ଲାଭ କରୁଛ। କିନ୍ତୁ ମୋର ଭକ୍ତଗଣ, ଆଜି ଏ ଆଣ୍ଠୁଆ ଗୋପାଳ ଚାହୁଁଛି, ଏ ଆଣ୍ଠୁଆ ଗୋପାଳ ଚାହୁଁଛି ତାର ଆଜି ଜନ୍ମାଷ୍ଟମୀରେ ସିଏ କିଛି ଖେଳ କରିବା ପାଇଁ ଚାହୁଁଛି।
ଜୟ ବାବାଙ୍କର ଜୟ।
ଇଏ।
ଇଏ ହେଉଛି ଆଣ୍ଠୁଆ ଗୋପାଳ ଭେଷ। ଆଜି ତମେ ନିଜକୁ ଧନ୍ୟ ମନେ କର, ନିଜକୁ ଧନ୍ୟ ମନେ କର ଯେ ତମେ ଆଣ୍ଠୁଆ ଗୋପାଳର ଦର୍ଶନ ଲାଭ କରୁଛ।
ହଁ ପ୍ରଭୁ, ଆମେ ଧନ୍ୟ ମନେ କରୁଛୁ ନିଜକୁ।
ତୁମେମାନେ ଭକ୍ତମାନେ, ତମେ ଆଜି ଆଣ୍ଠୁଆ ଗୋପାଳକୁ ଦର୍ଶନ କରି ଆଜି ତମେ ସୌଭାଗ୍ୟବତୀ ହେଇଗଲ। ମୁଁ ହଉଛି ସେଇ ଶ୍ରୀକୃଷ୍ଣ, ସେଇ ହଉଛି ପିରତି ବାବା, ସେଇ ପିରତି, ଯାହାକି ଆମ ଭାଗବତରେ ଲେଖା ଅଛି, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗ ନାମ ଚମ ଦୁକୁଳମ ଚୌରମ ଅନେକ ଜନ୍ମାର୍ଜିତ ପିତ ପାପ ଚୌରଂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। କି ମଜା! କିନ୍ତୁ ମତେ ଆହୁରି ମତେ ଭାରି କୁତୁ କୁତୁ ଲାଗୁଛି।
ଆରେ ଆପଣ ରମେଶ, ଆରେ ବାପା କହୁଛି ରେ, ଆରେ ଦୁଇଟା ହେଲମେଟ ଧରିଥିଲି, 500 500 1000 ହେଇଯାଇଛି।
ସାର୍, ଅଧଘଣ୍ଟା ହେଲା ଗପିଲେଣି, 25 ଟଙ୍କା ହେଲାଣି।
ଆରେ ତୋ ବାପାଙ୍କର ସାବିତ୍ରୀ ଦେଲେ ଦେବେ, ନହେଲେ ମୁଁ ତୋ ବୋଉ ସାର୍ଟଟେ ଦେଇଦେବି ଆଉ।
ସାର୍।
ହଉ, ନମସ୍କାର।
ସାର୍, କ'ଣ ହେଲା ସାର୍?
I am astrology.
ଏଠି ତାହେଲେ ଆପଣଙ୍କର କାମ କ'ଣ?
ନାଇଁ, ତମର ଏଇ ଜିନିଷଟା ଏପଟେ ଥୋଇଥିଲେ, ଏଇ ଜିନିଷଟା ଏପଟେ ଥୋଇଥିଲେ ଆଉ ଟିକେ ଅଧିକ ବିକ୍ରି ହେଇଥାନ୍ତା।
ମତେ ଟିକେ ଭଲ ଲାଗିଲା।
ନାଇଁ, ମୁଁ ଆଷ୍ଟ୍ରୋଲୋଜି କହୁଛି।
ଆଚ୍ଛା।
ମୁଁ ସବୁବେଳେ କ'ଣ କି ଆଷ୍ଟ୍ରୋଲୋଜିରେ କାମ କରେ। ସାର୍, ତମର ଏଇଟା STD local phone? ଆଚ୍ଛା ସାର୍, ମୁଁ ଆଷ୍ଟ୍ରୋଲୋଜି ଅନୁଯାୟୀ ତମର କୋଉ ଟାଇମରେ ମୁଁ ଏଠିକି ଆସିଲେ ଫୋନ୍ କଲେ କମ୍ ପଇସା ପଡ଼ିବ?
ଇଏ ସକାଳ 7ଟା ପୂର୍ବରୁ।
ଆଚ୍ଛା, 7ଟା ପୂର୍ବରୁ। ଆଚ୍ଛା ସାର୍, ଆଉ କୋଉ ଟାଇମରେ ଫୋନ୍ କଲେ କମ୍ ପଇସା ପଡ଼ିବ?
ଇଏ ଖାଇବାକୁ ଗଲାବେଳେ।
ଆଚ୍ଛା ସାର୍, ଆଉ କୋଉ ଟାଇମରେ ସବୁଠୁ କମ୍ ପଇସା ପଡ଼ିବ?
ଇଏ ରାତି 9:30 ପରେ।
ଆଚ୍ଛା ସାର୍, ସବୁଠୁ ପୁରା ଟୋଟାଲି ଫ୍ରି କେତେବେଳେ?
ଯେତେବେଳେ ମୁଁ ଦୋକାନ ବନ୍ଦ କରିଦେବି।
ଆସ୍, ଆସ୍, ୟାସ୍। ତା ମାନେ ଦୋକାନ ଯେତେବେଳେ ବନ୍ଦ ଥିବ ତମର totally free. Thank you sir, ମୁଁ ସେତିକି ବେଳେ ଆସିବି।
ପ୍ରଭୁ, ଆଜି କ'ଣ କି ଘର ଖାଲି ଚୁଆ ଚନ୍ଦନ ବାସୁଛି। ପ୍ରଭୁ, ମୋର ଆଜି କି ଭାଗ୍ୟ!
ଧନ୍ୟ ଭକ୍ତ, ଧନ୍ୟ, ଧନ୍ୟ ଭକ୍ତ, ଧନ୍ୟ। ଆଜି ତମେ ଏ ନାରାୟଣକୁ ଦର୍ଶନ ପାଇ, ଏ ନାରାୟଣଙ୍କର ଦର୍ଶନ ପାଇଁ ତୁମ ଜୀବନଟା ଧନ୍ୟ ହେଇଗଲା, ତୁମ ଜୀବନଟା ଧନ୍ୟ ହେଇଗଲା। ମୁଁ ହଉଛି ନାରାୟଣ, ଆଉ ତମେ ହଉଛ ଲକ୍ଷ୍ମୀ। ମୁଁ ହଉଛି ଶିବ, ତମେ ହଉଛ ପାର୍ବତୀ। ମୁଁ ହଉଛି ଶ୍ରୀକୃଷ୍ଣ, ଆଉ ତମେ ହଉଛ ରାଧିକେ। ଆସ ଆସ, ଯେମିତି ଶ୍ରୀକୃଷ୍ଣ ରାଧିକା ସହିତ ମିଳନ ହୁଏ, ଶିବ ପାର୍ବତୀଙ୍କ ସହିତ ମିଳନ ହୁଏ, ନାରାୟଣ ଲକ୍ଷ୍ମୀଙ୍କ ସହିତ ମିଳନ ହୁଏ, ତମେ ସେମିତି ଆସ ଆସ, ପରମାତ୍ମା ସହିତ ଆତ୍ମାର ମିଳନ ହେଇଯାଉ। ଆଉ ଏଇ ମିଳନ ହିଷ୍ଟ୍ରି ପାଇଁ ଲିପିବଦ୍ଧ ହେଇକି ରହିବ।
ବାବା, ଆପଣ କଣ ଇଂରାଜୀରେ କଥାବାର୍ତ୍ତା କଲେଣି?
ହଁ ଭକ୍ତ, ହଁ, ମୋର ବହୁତ ଭକ୍ତ ଇଂରାଜୀ ବାଲା ଅଛନ୍ତି ତ, ବହୁତ ଝିଅ ଇଂରାଜୀ ଝିଅ ଅଛନ୍ତି ତ, ତେଣୁକରି ମୁଁ ଟିକେ ଇଂରାଜୀ ଶିଖି ଯାଇଛି। ଆସ ଆସ ଆସ, ତୁମେ ନାରାୟଣ, ମୋ ନାରାୟଣ ସହିତ ତୁମେ ହେଉଛ ଲକ୍ଷ୍ମୀ, ମୁଁ ହେଉଛି ନାରାୟଣ, ତୁମେ ହେଉଛ ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣ ମିଳନ ହେଇଯାଉ, ମିଳନ ହେଇଯାଉ, ମିଳନ ହେଇଯାଉ। ଆସ ଆସ।
Please sit down.
ତମେ କାନ୍ଦୁଛ କାହିଁକି ଭାଇ? ଆରେ, ପୁଣି କାହିଁ କାନ୍ଦୁଛ?
କାନ୍ଦିବିନି, ନାଇଁ ନାଇଁ, କାନ୍ଦିବିନି। ଆଜିକି 4 ବର୍ଷ ହେଲାଣି କୋଉ ଝିଅ ଗୋଟେ ବି ମତେ ପ୍ରେମ କରିପାରିଲାନି। ଯୋଉ ଝିଅକୁ ଦେଖିବ ସେ ଝିଅ ମତେ କହିଲା ଭାଇ। ଇରେ ଭାଇ ଯଦି ଡାକିବ ତାହେଲେ ପ୍ରେମ କେମିତି କରିବ? ଆଉ ଯଦି ପ୍ରେମ ନ କରିବ ମୁଁ ସ୍ୱାମୀ କେମିତି ହେବି? ମୋର ପିଲା ଛୁଆ କୁଆଡ଼ୁ ଆସିବ? ମୁଁ ତ ବାଞ୍ଝ ହେଇଯିବି।
ଏଇ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦଉଛି।
କେମିତି?
ତମେ ଜାଣିନ କି, ଭାଇ ତ ଆରମ୍ଭ, ଆଗ ଭାଇ, ତାପରେ ପ୍ରେମ, ଆଉ ତାପରେ ସ୍ୱାମୀ, ଆଉ ତାପରେ ଛୁଆ।
ସତରେ? ତାମାନେ ତମେ ମତେ ଭାଇ ଡାକିବ, ତାପରେ ମତେ ପ୍ରେମ କରିବ, ତାପରେ ମୁଁ ତମ ସ୍ୱାମୀ ହେବି, ତାପରେ ଆମର ଛୁଆ ହବ। ବଢ଼ିଆ ହେଲା। ତାହେଲେ ଗୋଟେ କାମ କର, ମୁଁ ନୁହଁ ତମକୁ ବାହା ହଉଛି ଆଉ ତମେ ମୋର ସ୍ତ୍ରୀ।
ମୋର କିଛି ଅସୁବିଧା ନାହିଁ ଯେ, ଆଗରୁ 8 ଜଣ ବୟଫ୍ରେଣ୍ଡ ଥିଲେ, ଆଉ ତମକୁ ମିଶେଇକି 9 ନମ୍ବର, ଆଉ 3 ମାସର ପ୍ରେଗନେଣ୍ଟ ବି ଅଛି। ତମେ ଯଦି ଆଡଜଷ୍ଟ କରିପାରିବ ତାହେଲେ ଜମିଲା।
ଏ କଣ ଖାଲି ଦୁର୍ବଳ ଦୁର୍ବଳ ଲାଗୁଛି, ଏ କଣ ଦେଖାଯାଉନାହାନ୍ତି? ଆରେ, ଏ କଣ ଅଷ୍ଟମର ସ୍ୱର ଭଳିଆ ଲାଗୁଛି? ଆରେ, ଇଏ ତ ଅଷ୍ଟମର ସ୍ୱର।
ବାବା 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 ବାବା, ଆସିଗଲି ବାପା।
ଆରେ ଚଣ୍ଡାଳ, ପୁଣି କାହିଁ ଆସିଲୁ ଏଠିକି? କହ ବାପା ବାପା କହି ଛିଟୁଛି, ଚାଲି ଆସିଲୁ। ଲୋକମାନେ ଭଗବାନ କହିକି ମତେ ପୂଜା କରୁଛନ୍ତି, ଏ ବାପା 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 ନା କଦଳୀ ଚୁପା।
Stop it, stop it.
କଣ ଇଂରାଜୀରେ କଥାବାର୍ତ୍ତା କଲାଣି?
ତମକୁ ତମ ଇଂଲିଶ ମୁଁ ଶିଖାଇଛି।
ହଁ।
ତମେ ଭଗବାନ ଭଗବାନ ଯୋଉ ହଉଛ, କାହା ସକାଶେ କହିଲ?
କାହା ସକାଶେ ତୁ କହ।
ମୋରି ସକାଶେ।
କେମିତି?
ତମେ ଲୋକମାନଙ୍କୁ ଯେମିତି କହିଲନି କି ବିଭୂତିରୁ ଏ ପୁଅ ଜନ୍ମ ହେଇଛି, ବାସ୍ ସେଇ ଦିନଠୁ ତମକୁ ଭଗବାନ ମାନିଲେ।
ହଁ। ହଁ। ତୁ ସେ କଥା ଛାଡ଼, ତୁ ସେ କଥା ଛାଡ଼।
ଆଉ?
ତୁ ତ କେବେ ଆସୁନା, ଆଜି କାହିଁକି ଆସିଛୁ ମତେ କହିଲୁ? ତୁ ଯା, ମ ଲୋକ ଦେଖିଲେ କଣ କହିବେ?
ରୁହ, ଯିବି,
ତୁ ଯା ଶୀଘ୍ର। ବାପା ବାପା।
ପଳେଇବି ପଳେଇବି ପଳେଇବି, ଏମିତି କାହିଁ ହଉଛ କହିଲ?
ଯା ଯଥାଶୀଘ୍ର। ଏ ପାତ୍ର କୁଆଡ଼େ ଗଲେ?
ରୁହ
ଯା।
ରୁହ, ଯିବି। ଏମିତି କାହିଁ ହଉଛ କହିଲ? ପଛ ଗେଟ୍ ଦେଇକି ପଳେଇବି, ଟେନସନ୍ ହୁଅନି।
ହଁ, କୁହ। ହଁ, କୁହ।
ବାପା, କଥା କ'ଣ କି, ମୁଁ କ'ଣ ପାଇଁ ଆସିଥିଲି କହିଲ?
ହଁ, କହ, କଣ ପାଇଁ ଆସିଛୁ?
ମତେ 40 ଲକ୍ଷ ଟଙ୍କା ଦରକାର।
କଣ ହେଲା?
40 ଲକ୍ଷ ଟଙ୍କା ଦରକାର।
କଣ ହେଲା? ତତେ 40 ଲକ୍ଷ ଟଙ୍କା ଦରକାର?
ଆଉ ହଁ,
ମୁଁ ଦେବି ତତେ 40 ଲକ୍ଷ ଟଙ୍କା? ତ ଖାଲି ଛିଡୁଛି ନା, ବାପର ତ ଟଙ୍କା ଗଛ ଲାଗିଛି, ଖାଲି ତୋଳିବ। ନେ ପୁଅ, 40 ଲକ୍ଷ ଟଙ୍କା। ଯା ମ, ତୁ ଚାଲେ।
ଦବ ନାହିଁ?
ତତେ 40 ଲକ୍ଷ ଟଙ୍କା ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
ଦବ ନାହିଁ ତ? ଦବ ନାହିଁ ତ?
ନା, ପଇସା ତ ଖାଲି ତୋ ବୋପା ଖାଲି ପଇସା ଗଛ ଲଗେଇଛି, ଖାଲି ତୋଳିବ, ବସ୍ତା ବସ୍ତା ନେଇକି ଦେଇଦେବ ତତେ। ନା।
ଦବ ନାହିଁ ତ?
ନା।
40 ଲକ୍ଷ ଟଙ୍କା ଦବ ନାହିଁ ତ?
ନା, ତୁ ଯା ମ ସେ ପାତ୍ର ଆଉ।
102ରେ ଯୋଉ ଆଣ୍ଟି ଅଛନ୍ତି ତାକୁ ନେଇକି ପଳଉଛି।
ଆରେ ଶୁଣ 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 ଧନ, ଶୁଣ ଧନ, ଆରେ ତ ଗେଲୁ ମୋ ଧନ, ମୋ ସୁନା, ତୁ ସେମିତି କରନା ହେଲା। ତୋର 40 ଲକ୍ଷ ଟଙ୍କା ଦରକାର ତ?
ହୁଁ ହୁଁ ହେଁ, 40 ଲକ୍ଷରେ?
ହଁ, ମୁଁ ଦେବି। କିନ୍ତୁ ବାପା, ତୁ କ'ଣ କରିବୁ କହ? 40 ଲକ୍ଷ ଟଙ୍କା କ'ଣ କରିବୁ? ହୁଁ।
40 ଲକ୍ଷରେ କଥା କ'ଣ କି ବାପା, ମୋର ଗୋଟେ ଗାଡ଼ି କିଣିବାକୁ ଇଚ୍ଛା ହେଉଛି, ଫର୍ଚୁନର।
କ'ଣ 40 ଲକ୍ଷରେ ଫର୍ଚୁନର କିଣିବୁ?
ହେଲା ନା ନା, ଫର୍ଚୁନର ଯୋଉ ଟପ୍ ମଡ଼େଲଟା ସେଟା ପଡ଼ୁଛି 30 ଲକ୍ଷ।
ହଁ ହଁ।
ଆଉ ବାକି ଯୋଉ 10 ଲକ୍ଷ ରହିଲା, 10 ଲକ୍ଷ ଟଙ୍କା ହେଲା, ସେଥିରେ ମଦ ପିଇବି, ଚିକେନ ପକୋଡ଼ା ଖାଇବି, ଆଉ ସୁନ୍ଦରୀ ଝିଅମାନଙ୍କ ସହିତ ବମ୍ବେରେ ଡିସ୍କୋ ଡ୍ୟାନ୍ସ ନାଚିବି, ଡିସ୍କୋ ଡ୍ୟାନ୍ସ ନାଚିବି।
ହଁ ହଁ। ହଁ ହଁ। କିନ୍ତୁ ଗୋଟେ କଥା, କଣ୍ଡିସନ ଗୋଟେ।
ହଁ, କ'ଣ?
କିନ୍ତୁ ସେ ଆଣ୍ଟିକୁ ନବୁନି।
ନାଇଁ ନାଇଁ, ନେବି ନାଇଁ, ନେବି ନାଇଁ।
ହଉ, ଠିକ ଅଛି, ହଉ, ଠିକ ଅଛି ଧନ, ଯା। କିନ୍ତୁ ମତେ ଟିକେ ହଇରାଣ କରିବୁନି।
ନା,
ପାତ୍ର ବାବୁଠୁ ପଇସା ନେଇକି ପଳେଇବୁ, ହେଲା? ମୁଁ କହିଦେଉଛି।
ପାତ୍ର 40 ଟଙ୍କା ନେଇକି ପଳେଇବି ତ?
ହଁ।
ହଁ, ତମେ ତାଙ୍କୁ ଫୋନ୍ କରିଦିଅ।
ନା, ମୁଁ କହିଦେଉଛି, ଡାକିକି ସାଙ୍ଗେ ସାଙ୍ଗେ କହିଦେବି।
ହେଲା।
ମୋ ଧନ, କିନ୍ତୁ ମତେ ହଇରାଣ କରିବୁନି ଧନ ମତେ।
ବାପା, ବାପା, ତମେ ଟିକେ ଥରେ ମତେ ଖାଲି କହିଦିଅ ମାନ୍ୟବର।
ଧନ, ତୁ ଆଉ ହବୁନି ମୋ ପାଗୁଲୁ, ମୋ ଗେଲୁ, ମୋ ସୁନା, ମୋ ଧନ।
ନାଇଁ, ମୁଁ କହିଲି ମାନ୍ୟବର କହିବା ପାଇଁ, ଗେଲୁ ଫେଲୁ କହିବା ପାଇଁ।
ନା, ତୁ ବହୁତ କମେଡି କରୁଛୁ ରେ ବାପ, କଣ ଏମିତି ହବ?
ହଁ, ମୁଁ 40 ଲକ୍ଷ ନେଇକି ପଳେଇବି ତ?
ହଉ ହଉ ମାନ୍ୟବର, ହଉ ମାନ୍ୟବର, ତୁ ଏବେ ଯା।
ହଉ, ବଢ଼ିଆ ବଢ଼ିଆ। ହଉ, ମୁଁ 40 ଲକ୍ଷ ନେଇକି ଯାଉଛି, ଆଉ 102ରେ ଯୋଉ ଆଣ୍ଟି ଅଛନ୍ତି ତାଙ୍କୁ ନେଇକି ପଳଉଛି।
ନା, ଏ ଏ ଏ ଏ।
मेरे सपन की रानी कब आएगी तू, आई ऋतु मस्तानी कब आएगी तू, चलिया तू चलिया कब आए। ଖରାପ ହେଲା ଡ୍ରେସଟା ରେ। ଆରେ କେଡ଼େ ବାଜେ ଝିଅଟା, ଆଖିରେ କଣ କଣ୍ଟା ମରା ହେଇଛି? ଲୋକ ଯାଉଛନ୍ତି ଦେଖାଯାଉନି।
କଥା ତ ସେଇଠି, ଅଧ ଘଣ୍ଟା ହେଲା ଅପେକ୍ଷା କରିଛି, କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ଲୋକ ଦେଖିଲେ ଆଉ ଅଳିଆ ବି ପକେଇଦେଲି।
ମାନେ?
ମାନେଟା ହେଲା, ମୋ ବୋଉ କହୁଥିଲା, ଝିଅ ଲୋ, ଲୋକ ଦେଖିକି ଅଳିଆ ପକେଇବୁ। ଲୋକ ତ ଦେଖିଦେଲି ଆଉ ଅଳିଆ ବି ପକେଇଦେଲି।
ହେ ଭଗବାନ।
Thank you.
Hello, ଆରେ ମୁଁ ଗୋପୀପୁର ଛକରେ ଠିଆ ହେଇଛି, ସେଇ 31 ନମ୍ବର ବସ୍ ଛାଡ଼ିଲା ନା ନାହିଁ? ଜଲ୍ଦି ପଠା, ଜଲ୍ଦି ଜଲ୍ଦି। ହଁ, ହଉ, ଠିକ୍ ଅଛି।
ଭାଇନା, ଏ ଗୋପୀପୁର ଛକଟା କୋଉଠି?
ଭାଇ, ଏଇଟା ରୋଡ଼ ନୁହଁ, ମୋ ପିଠି।
ଇଏ ସରି ଭାଇନା। ଏ ଭାଇନା, ଇଏ ମଦନପୁରକୁ ବସ୍ କେତେବେଳେ ଆସିବ?
ଆଉ 10-15 ମିନିଟ୍ ପରେ ଆସିବ।
10-15 ମିନିଟ୍।
ହୁଁ।
ଆଚ୍ଛା ଆଚ୍ଛା ଭାଇନା, ବସ୍ ନାଁ କ'ଣ କେମିତି କ'ଣ ଜାଣିବି?
31 number bus.
31 number bus. Thank you sir, thank you, thank you.
ହଁ, ଠିକ୍ ଅଛି।
ମମି, ମୁଁ ମନା କରୁଛି ବାହା ହେବିନି ବୋଲି, ତୁ ଖାଲି ସବୁବେଳେ ସେ ଝିଅ କଥା।
ଏକ୍ସକ୍ୟୁଜ୍ ମି,
ହଁ, ଗୋଟେ ମିନିଟ୍ ମମି, ରହିଥା ଲାଇନ୍ରେ। ହଁ,
ଆପଣ କୋଉଠିକି ଯିବେ?
ମୁଁ ମଦନପୁର ଯାଉଛି।
ମଦନପୁର ଯାଉଛନ୍ତି?
ହଁ ହଁ, ବଢ଼ିଆ ହେଲା।
ମୁଁ ବି ମଦନପୁର ଯିବି।
ଆଉ କ'ଣ କହୁଛନ୍ତି?
ହଁ, ଆପଣ କୋଉ ଗାଡ଼ିରେ ଯିବେ ଏବେ?
ମୁଁ 31 ନମ୍ବର ଗାଡ଼ିରେ ଯିବି।
ମୁଁ ବି ସେଇ 31 ନମ୍ବର ଗାଡ଼ିରେ ଯିବି।
ବଢ଼ିଆ ହେଲା।
ଆପଣ କିଛି ଜବ୍ ଫବ୍ କରିଛନ୍ତି?
ହଁ, ମୁଁ HDFC job କରୁଛି।
ମୁଁ ବି HDFC ଅଫିସରେ ଅଛି।
ବଢ଼ିଆ ହେଲା।
ଯେତେବେଳେ ଯିବେ ସାଙ୍ଗ ହେଇକି ଯିବେ ଆଉ।
ବଢ଼ିଆ ହେଲା।
ଆପଣ ବାହାଘର ହେଇଛି?
ନାଇଁ, ମୋର ବାହାଘର ହେଇନି। କାଇଁ, ଆପଣଙ୍କର ବାହାଘର ହେଇନି କି?
ମୋର ବାହାଘର ହେଇଯାଇଛି।
ତାହେଲେ ଏତେ କଥା କାଇଁ ପଚାରୁଛ ବା, ନନସେନ୍ସ। ଆଚ୍ଛା, ଇଏ କାଇଁ ମୋତେ ଏତେ କଥା ପଚାରୁଥିଲା? ଇଏ କ'ଣ ବାହା ହେଇକି ମୋତେ କ'ଣ ରଖିଥାନ୍ତା ନା କ'ଣ? ହ୍ୟାଲୋ ମମି। ହଁ ମମି, 31 ନମ୍ବର ବସ୍ ଆସୁଛି। ହଁ, ଆଉ ଜଲ୍ଦି ବୁଲୁକୁ ପଠାଅ।
ହଁ, ହ୍ୟାଲୋ, ଜଲ୍ଦି ଜଲ୍ଦି।
ହଁ, ବୁଲୁ। ମମି, ମୁଁ ଦେଖୁଛି ଅଧଘଣ୍ଟା ଘଣ୍ଟାଟେ ହେଲାଣି, କାଇଁ ବସ୍ ଆସୁନି। ସେ ମାଲିକ ଆସିଲାଣି, ମୁଁ ତାକୁ ପଚାରେ। ହଁ, ତୁ ବୁଲୁ ଭାଇକି କହିଦେ। ଭାଇନା, ଇଏ ତମେ ଯୋଉ 31 ନମ୍ବର ବସ୍ କହିଥିଲ, ମୁଁ ଘଣ୍ଟାଟେ ଠିଆ ହେଲାଣି, ବସ୍ କାଇଁ?
30 ନମ୍ବରଟା ଗଲା ଏଠି ଜଷ୍ଟ, 31 ନମ୍ବରଟା ଆଉଛି। ସେଟା ମୋ ବସ୍ ଥିଲା ତ।
ମାନେ? ଆଚ୍ଛା ଜ୍ଞାନ, ଗୋଟେ କଥା ପଚାରିବି।
କଣ ପଚାର।
ଯଦି କହିଦବୁ, ଆଜି ଡିନରଟା ହଉଛି ମୋର।
ଠିକ ଅଛି। ଆଉ ଯଦି ଆମେ ନ କହିପାରିଲୁ, ଆମେ କାହିଁ ବେଶୀ କଥା କହିବା, 10 ଟଙ୍କାଟେ ଆମେ ଦେବୁ।
ଆଚ୍ଛା ସାଙ୍ଗ, ଗୋଟେ କଥା କହ।
ହଁ। କହ।
ଗୋଟେ ପ୍ଲେଟରେ 12ଟା କଦଳୀ ଥିଲା।
12ଟା କଦଳୀ ଥିଲା।
ହଠାତ୍ 12ଟା କଦଳୀରୁ ଗୋଟେ ହାତୀ 11ଟା କଣ୍ଟିନ୍ୟୁ ଖାଇ ଚାଲିଲା, କିନ୍ତୁ ଆରଟାକୁ ଛାଡ଼ିଦେଲା, କାହିଁକି?
ଏଇ କଥା। ଆରେ ଗୋଟାଏ କଦଳୀ କଞ୍ଚା ଥବ ଆଉ।
କଣ ଥିବ?
କଞ୍ଚା।
ନା, କଞ୍ଚା ଥିବ।
ଆଉ କଣ?
କଞ୍ଚା କାହିଁକି ଥିବ? ସବୁତିକି ତ ପାଚିଲା କଦଳୀ ଥିଲା, ଗୋଟେ କାହିଁ କଞ୍ଚା? ସେ ମୂର୍ଖ ଦେଇଥିଲା କଦଳୀ ତ।
ଆଉ ତାହେଲେ ଗୋଟେ ସଡ଼ା ଥିବ ଆଉ।
କଣ ସଡ଼ା? 10 ଟଙ୍କା ଦେ।
କାହିଁକି?
10 ଟଙ୍କା ଦେ।
କଣ ପାଇଁ ତୁ କହ।
କଣ ପାଇଁ କି ଗୋଟେ କଦଳୀ ପ୍ଲାଷ୍ଟିକ ଥିଲା। ହଉ ଭାଇନା, ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
Last question.
ଗୋଟେ ଜାଗାରେ କଦଳୀ ଥିଲା।
ଥିଲା।
ଗୋଟେ ଜାଗାରେ ଆପୁଲ ଥିଲା।
ଥିଲା।
ଗୋଟେ ଜାଗାରେ କମଳା ଥିଲା।
ଥିଲା।
ମୁଁ ସବୁତିକି ନେଇ ଆଇଲି, ଟେବୁଲରେ ଥୋଇଦେଲି। କିନ୍ତୁ ହାତୀ ସେମିତି ଦେଖୁଥାଏ ଟକମକ କରି, କିନ୍ତୁ ଖାଇ ପାରୁନଥାଏ। କାହିଁକି? କାହିଁକି କହ?
ଇଏ ଟୋଟାଲ କଦଳୀ ପ୍ଲାଷ୍ଟିକ ଥିଲା।
ଫାଇନାଲ କହ, କଣ ପାଇଁ ଖାଉନଥିଲା?
କଣ ପାଇଁ ମୁଁ କେମିତି କହିବି?
କହିପାରିବୁନି?
ନା।
ଇଆଡ଼ା, କାରଣ ହାତୀଟା ଟିଭି ଭିତରେ ଥିଲା। ବର୍ତ୍ତମାନ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଯଦି ନ କହିପାରିବୁ ଡିନରଟା ତୁ ଦବୁ।
ଠିକ ଅଛି।
ଶୁଣ, 12ଟା କଦଳୀ ଥିଲା।
12ଟା କଦଳୀ ଥିଲା।
ଚକ୍ ଚକ୍ ଦେଖା ଯାଉଥିଲା।
କାଳି ମନେ ରଖ।
ତା ସାଙ୍ଗରେ ସେଉ ବି ଥିଲା। ତା ସାଙ୍ଗରେ କମଳା ବି ଥିଲା। ଘୋଡ଼ାଟା ସେମିତି ଦେଖୁଥାଏ, ହାତୀ ପାଖରେ ଠିଆ ହେଇଥାଏ, କିନ୍ତୁ ସେ କଦଳୀ, କମଳା, ସେଉକୁ କେହି ଖାଇପାରୁନଥାଏ।
ହଁ, ହଁ।
କାହିଁକି କହ?
କାହିଁକି?
କଣ ସେ ଅଡିଓ ଲେସ୍ କହିଲା ହେଇଗଲୁ?
କାଳି ଯାହା କହିଲା ଠିକ କହିଲା।
କଣ କହିଲା?
ଘୋଡ଼ାର ଇଚ୍ଛା ନଥିଲା।
କହିଲା ଘୋଡ଼ାର ଇଚ୍ଛା ନଥିଲା। ଇଆଡ଼ା, ଘୋଡ଼ାର ଇଚ୍ଛା ଥିଲା, ହାତୀ ବି ଥିଲା, କିନ୍ତୁ କଦଳୀଟା ପୋଷ୍ଟରରେ କାନ୍ଥରେ ଟଙ୍ଗା ହେଇଥିଲା।
ହଁ ଶୁଣ, ତମେ କେମିତି ଅଛ, ଭଲରେ ଅଛ କି ନାହିଁ? ଆଉ ଇମ୍ପୋର୍ଟାଣ୍ଟ କଥା କହୁଛି, ତମେ ସିନା ମୋତେ ଭଲ ପାଇଗଲ, କିନ୍ତୁ ତମ ଭଲ ପାଇବାରେ ଏମିତି ଫଳ ଦେଇଛ ଯେ ମୁଁ ବର୍ତ୍ତମାନ 3 ମାସ ଗର୍ଭବତୀ ଅଛି। ଆଉ ମୋତେ ଜଲ୍ଦି ନେଇକି କ'ଣ କର, ନହେଲେ ମୋ ବାପା କହିବ ଯଦି ମୁଁ ବିଷ ଖାଇଦେବି, ମୁଁ ଆତ୍ମହତ୍ୟା କରିଦେବି, ସତ କହୁଛି।
କ'ଣ ତମେ କ'ଣ କରୁଛ କ'ଣ?
ଆରେ ମୋ ସ୍ତ୍ରୀର ଚିଠି ଆସିଛି।
ତୋ ସ୍ତ୍ରୀର ସେ ଚିଠି ପଡୁଛି, ଆଉ ତୁ ଅମର ସେ କାନରେ କ'ଣ ଦେଇଛୁ ଏଇଟା?
ଆରେ ଏଟା ଗାଲୁଆଟା, ଏଟା ବୁଝିପାରୁନି। ଆରେ ତା ସ୍ତ୍ରୀର ଚିଠି ପଡୁଛି ହେଲା, କାଳେ ମୁଁ ନିଜେ ଶୁଣିଦେବି, ସେଇଥିପାଇଁ କାନରେ ବିଣ୍ଡା ଦେଇଛି, ବୁଝିଲୁ? ହଁ, ହେଇଛି। ତୁ ଗୋଟେ କାମ କର, ତୁ କାନରେ ବିଣ୍ଡା ଦେଇକି ଆସେ। ଦେଖ, ଗର୍ଭବତୀ ହେଲି, ମୋତେ ନେଇକି ଜଲ୍ଦି ମେଡ଼ିକାଲରେ ପହଞ୍ଚେଇ ଦେବ, ନହେଲେ ମୋ ବାପାକୁ ମୁଁ କହିଦେବି, ନହେଲେ ମୁଁ ଆଉ କାହାକୁ ଗୋଟେ ବାହା ହେଇଯିବି।
କିରେ ଅମୁଆ, କିରେ? ଆରେ ଅମର, ଆରେ ହେ କଣ ନାଲି ଚୁଟି କୋଉଠି ମାରିଛୁ ବୋଧେ? ଆଉ କଣ ଖବର?
ଏଇ ଜେଲରୁ ମାସେ ଖଣ୍ଡେ ହେଲା ଆସିଲି।
ଓହୋ।
ହେଲେ ଯାହା କୁହନ୍ତୁ ସାର୍, ଜମା ଭଲ ଲାଗୁନି।
କଣ ଭଲ ଲାଗିବ? ଟେନସନ କଣ ପୁଅ କହିଲୁ?
ମାନେ ଟେନସନ କିଛି ନାହିଁ ଯେ।
ଆଉ?
ଆଚ୍ଛା ସାର୍।
କଣ କାନ୍ଧ ସାର୍ କାନ୍ଧରେ ହାତ ଆଉ।
ଆଚ୍ଛା ସାର୍, ଏମିତି ମୁଁ କଣଟା କରିବି ଯେମିତି ଅଧିକ ଦିନ ଟିକେ ଜେଲ୍ ଯାଇପାରିବି? ଆରେ କଣ କଲେ?
କଣ କହିଲ, ଅଧିକା ଦିନ ତୁ ପୁଣି ଜେଲକୁ ଯିବୁ? ରେପ୍ ଫେପ୍ କରିଦେ।
ରେପ୍ ଫେପ୍?
ହଁ।
ସାର୍, ସେଗୁଡ଼ାକ ମୁଁ ରେପ୍ ଫେପ୍ କରେ ନାହିଁ।
ଆଉ ତାହେଲେ ଗୋଟେ କାମ କରେ, ଆଉ ବିୟର ମାର୍କେଟରେ କିଣିବୁ, ପିଇଦେବୁ, ପୁଣି ତାକୁ ୟୁଜ୍ କରିବୁ, ମାନେ କଣ କା ମୁଣ୍ଡରେ ପଟାକା ବାଡ଼େଇ ଦେବୁ, ସଇଲା ଭିତରୁ ପଳେଇବୁ।
କେତେ ଦିନ ଖଣ୍ଡେ ଜେଲ୍ ହବ?
6 ମାସ।
ମାତ୍ର?
ଆଉ?
ଆଚ୍ଛା ସାର୍, ମତେ କୁହନ୍ତୁ, ଏମିତି କଣ ଗୋଟେ ଅପରାଧୀ କଲେ ମୁଁ ଟୋଟାଲ 1.5 ବର୍ଷ 2 ବର୍ଷ ପାଇଁକି ଯାଇପାରିବି?
ଓହୋ, ଏଇଟା କି? ଆରେ ଶୁଣ, କାହାକୁ ଏମିତି ସାଂଘାତିକ ବାଡ଼ିବୁ, ମାନେ ବଡ ପୋଜିସନରେ ଥିବ, ମନ୍ତ୍ରୀ ମନ୍ତ୍ରୀ ଦେଖିବୁ, ଗୋଟେ ସାଂଘାତିକ ପିଟି ଦେବୁ, ଗୋଟେ ମିନିଟରେ ପୁରା ବର୍ଷେ ଜେଲ।
କେତେ ଦିନ?
ଗୋଟେ ମିନିଟରେ ବର୍ଷେ।
ଜେଲ୍ ହେଇଯିବ?
ପୁରା ସାଂଘାତିକ।
ବାଡ଼େଇ ଦେଲେ?
ଶହେ ଶହେ।
ଅମର।
ସାର୍, ନମସ୍କାର।
ନମସ୍କାର, ନମସ୍କାର। କଣ କିରେ, ଜେଲରୁ ଆସିଲା ପରେ ଚାଙ୍ଗା ହିରୋ ଦେଖାଉଛୁ, ରେଡି ପୁରା।
10 ବର୍ଷ ପୂର୍ବରୁ ଜେଲରୁ ଆଇଲେ ଶାନ୍ତି, ଯାହା କୁହନ୍ତୁ ଜେଲ ଅଛି।
ନାଇଁ ବା। ପୁରା ଗାରେଇ ଦେଇଛୁ ନାଇଁ?
ଜେଲ ମାନେ ମତେ ଲାଗିଲା ଯେମିତି ଜେଲଟା ମୋ ଶ୍ୱଶୁର ଘର।
ନାଇଁ ମ, ମାମୁଁ ଘର କରିକି ଆଇଛୁ ନା।
ବିଶ୍ୱାସ କରିବନି, କି ଖାଇବା କିଅ।
ଓ।
ବିଶ୍ୱାସ କର, ସୋମବାର ଦିନ, ବୁଧବାର, ମଙ୍ଗଳବାର, ଶନିବାର, ରବିବାର, ଟୋଟାଲ 7 ଦିନ ଯାକି ଚିକେନ ମଟନ ସାଙ୍ଗରେ ଭାସୁଛି ଖାଲି।
ଲାଖି ଯାଇଛି। ସାଲା ଲାଖି ଯାଇଛି ପୁରା। ଆଚ୍ଛା ଅମର, ଗୋଟେ ତୁ ଗୋଟେ ଛୁଆଟା ଏକୁଟିଆ ବୋଲୁଛୁ, କଣ ଘଟଣା କଣ କହିଲୁ? ତୋ ସାଙ୍ଗସାଥି ମାନେ ତୋ ଚେଲା ଚାମୁଣ୍ଡା ଗଲେ କୁଆଡ଼େ କିରେ?
ସାରେ, ମୋର ସାଙ୍ଗସାଥି କୁଆଡ଼େ ଆସିବ?
ଆଚ୍ଛା।
ଆଉ ମୋ ସାଙ୍ଗସାଥି ବା ସବୁଦିକି ଜେଲରେ। ଭାଇ, ତୁ କୁଆଡ଼େ ଗଲୁ ଭାଇ? ତୁ କାହିଁ ଛାଡ଼ିକି ମତେ?
ଆରେ ଆରେ, ଏ ମୋର 9ଟା ନାହିଁ ନା 6ଟା ନାହିଁ, ଗୋଟିଏ ବୋଲି ଧନ, ତୁ କାନ୍ଦୁଛୁ କାହିଁକି?
ବାପା। ବାପା, ଭାଇ ନାହିଁ।
ଭାଇ ନାହିଁ?
ନା।
ସେଇଥିପାଇଁ କାନ୍ଦୁଛୁ?
ଏତେ ସମ୍ପତ୍ତି ବାଡ଼ି ମୁଁ କାହାକୁ ଦେବି? ମୋର ତ ଭାଇ ନାହିଁ, ମରିଗଲା। ମୁଁ ଏ ମୁହଁ କାହାକୁ ଦେଖେଇବି?
ଆରେ ତୁ ବୁଝୁନୁ, ଆରେ 9ଟା ନାହିଁ ନା 6ଟା ନାହିଁ, ଗୋଟିଏ ବୋଲି ତୋର ବୋଉ, ସେ ବୋଉ ଦିହ ତୋର ଖରାପ, ସେଥି କିଛି ନାହିଁ, ଟିକେ ଗାରେଇ ଦେବା, ଆଉ ଗୋଟେ ବୋଉ ନେଇ ଆସିବା, ତୋର ଆଉ ଗୋଟେ ଭାଇ ଦେଇଦେବା, ଆଉ କଣ?
ମାନେ ବାପା, ତମେ ଏ ବୟସରେ ଗାରେଇବ? ଏ ତମ ବୟସ ଦେଖିଛନ୍ତି? ତମର ଯିବା ଅବସ୍ଥା, ତମେ କହୁଛ ଯୁବା।
ମୋର ବୟସ ଏମିତି କେତେ କି?
କେତେ?
ନାଇଁ ନାଇଁ, କହୁନୁ କେତେ?
କେତେ କହୁନ?
ଆରେ ମୋ ବୟସ କେତେ?
ବାପା, କେତେ କହୁନ?
ଓନ୍ଲି ଫର 75, ଟିକେ ଗାରେଇ ଦେବିନି?
ବାପା, ତମ ବୟସ 75 ହେଲାଣି, ତମ ମୁହଁକୁ ଲଜ୍ଜା ଲାଗୁନି? ତମ ବୟସ 75 ହେଲାଣି, ତମେ ଆହୁରି ଗାରେଇବାକୁ ଇଚ୍ଛା ଅଛି? ଇରେ, ତମ ପେନରେ କାଳି ଅଛି ତି?
ଆରେ, ସବୁ ପିଲା ଟ୍ୟୁସନ ସାରିକି ଗଲେଣି, ମୁନା ଗଲା କୁଆଡ଼େ? ଆସୁ ଅଛି, ଦଉଛି ଧରିକି ତାକୁ।
ମ୍ୟାଡ଼ାମ ନମସ୍କାର, I love you.
Nonsense. ଆରେ, ତୋ ମୁଣ୍ଡରେ ହେଲମେଟ କଣ?
ଇଏ ଆକ୍ଚୁଆଲି ବୋଇଲେ ମ୍ୟାଡ଼ାମ, କଥା କ'ଣ କି, ଏ ବାଟରେ ଚାଲି ଚାଲି ଆଉଥିଲି ତ, ଆଉ କାଳେ ଆକ୍ସିଡେଣ୍ଟ ହେଇଯିବ, ସେ ଲାଗି ହେଲମେଟଟା ପିନ୍ଧିକି ଆଇଲି।
ଆଚ୍ଛା ତୁ କହିଲୁ, ଟ୍ୟୁସନକୁ କଣ ଏତେ ଡେରିରେ ଆସୁଛୁ?
ହଁ।
ତୋ ବାପା କଣ ମତେ ବେଠିଆ ରଖିଛି? ତୁ ମନ ଇଚ୍ଛା ଟ୍ୟୁସନ ଆସିବୁ?
ଇଏ ବୋଇଲେ ମ୍ୟାଡ଼ାମ, ସେ କଥା ନୁହେଁ, ବାଟରେ ଆଇଲା ବେଳକୁ ମୁଁ ଗୋଟେ ବୋଇଲେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି।
କଣ ଆଶ୍ଚର୍ଯ୍ୟ ଜିନିଷ ଦେଖିଲୁ?
ଗୋଟେ ଗାଈଟେ ବାଛୁରୀ ଜନ୍ମ କରୁଥିଲା ଦେଖିଲି।
ଛି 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 ଛି, ଗାଈଟେ ବାଛୁରୀ ଜନ୍ମ କରିବା ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା?
କଣ ବୋଇଲେ, କଣ କଥା କହୁଛୁ? ଏ ଗୋଟେ ଗାଈଟେ ବାଛୁରୀ ଜନ୍ମ କରିବା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ କି?
କୋଉଠି ଗାଈଟେ ବାଛୁରୀ ଜନ୍ମ କରିବା ଆଶ୍ଚର୍ଯ୍ୟ କଥା?
ଗାଈ ଗୋଟେ ବାଛୁରୀ ଜନ୍ମ କରିବା ଆଶ୍ଚର୍ଯ୍ୟ କଥା।
ଗାଈ ଗୋଟେ ବାଛୁରୀ ଜନ୍ମ କରିବା ଆଶ୍ଚର୍ଯ୍ୟ କଥା ନୁହେଁ।
ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା ନୁହେଁ।
ଆଶ୍ଚର୍ଯ୍ୟ କଥା।
ମୁଁ ପରା କହିଲି ଆଶ୍ଚର୍ଯ୍ୟ କଥା ନୁହେଁ।
ନୁହେଁ?
ନା।
ଦେଖି, ତୁ ଗୋଟେ ବାଛୁରୀ ଜନ୍ମ କରି ଦେଖେଇଲୁ।
ହଁ, ହ୍ୟାଲୋ କାଳି, ହଁ, 5 ଲିଟର କ୍ଷୀରରେ 8 ଲିଟର ପାଣି ପୁରେଇ ଦେ। ଆରେ ଜର୍ସି ଗାଈ କିଛି ଜଣା ପଡ଼ିବନି। ହଁ ହଁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି ହେଲା। ସେ ମାଲିକର ପୁଅ ମୋ ଘର ଆଗରେ ବଇଛି। ରଖ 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 ରଖ।
ଏ ମଉସା, ମଉସା, ମଉସା।
କ'ଣ ହେଲା ପୁଅ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା ମଉସା, ତମର ଏମିତି କ୍ଷୀର ବେପାର ଚାଲିଛି ଯେ ଏତେ ସତିଆ କ୍ଷୀର ବାଲା ଲୋକ ଯେ ତମର ସାଇକେଲ ଗାଡ଼ି ଛାଡ଼ିକି ଲାଷ୍ଟ ଶେଷରେ ନାତୁଣୀ ସାଇକେଲ ଧରିକି ପଳେଇଛ।
ହଁ। ଏଇ ତ ଆଉ।
ଇଲୋ ବୋପାଲୋ, ଏଥିରେ ବି କ୍ଷୀର ବିକୁଛ?
ହଁ, ଇଏ ମୋ ସାଇକେଲଟା ଲିକ୍ ହେଇଗଲା ତ, ମୁଁ ସେଦିନ ନାତୁଣୀର ସାଇକେଲଟା ଧରି ଯାଉଛି ଆଉ।
ଆଚ୍ଛା।
ହଁ, କ'ଣ ହେଇଛି?
ମୋ ବୋଉ କମ୍ପ୍ଲେନ ଦେଇଛି।
କଣ?
ଆଜିକି 4 ମାସ ହେଲା ତମେ ଟୋଟାଲ ଆମକୁ ପାଣି ଚିଆ କ୍ଷୀର ଦଉଛ। ଶଳା କ୍ଷୀର ତ କମ, ତାଠୁ ଅଧିକ ପାଣି।
ଏଇଟି ମୋ ଜୀବନରେ ମୁଁ କ୍ଷୀର ଦେଇଛି ସମସ୍ତଙ୍କୁ, ଟୋପାଏ ହେଲେ ବି ପାଣି ଦେଇନାହିଁ, ଟୋପାଏ ହେଲେ ବି ପାଣି ଦେଇନାହିଁ। ଆଜିକାଲିଆ ପିଲା ତମେ ବହୁତ କଥାବାର୍ତ୍ତା କରୁଛ।
ଆଉ କଣ? କାରଣ ଆପେ ଆପେ ସେ ପାଣି ସବୁ ପଳେଇ ଯାଉଛି କ୍ଷୀରରୁ।
ଏଇ ତ ଆଉ, ଆଜିକାଲିଆ ପିଲା ତମେ ଜମା କିଛି ବୁଝିବନି ଆଉ। ଆରେ ଶୁଣ, ମୋର 8ଟା ଜର୍ସି ଗାଈ। ଏ ଖରାଦିନେ ଟିକେ ଗାରେଇ ଦେଲେ, ମାନେ ପାଣି ବେଶୀ ପିଇଲେ, ପାଣି ପିଇଲା ପରେ କ୍ଷୀରରେ ତ ପାଣି ହେଇଗଲା, ଆଉ କଣ?
ଉଫ୍, ଆଉ ଅଧଘଣ୍ଟା ରହିଲା।
ଓ ଭାଇ, ଏଠି କଣ କରୁଛ?
ଏଠି କ'ଣ କରୁଛି?
ତମେ ଜାଣିନ ଏଟା ଲେଡିସ୍ ହଷ୍ଟେଲ? 4 ଦିନ ହେଲା ନୁଙ୍ଗୁରୁ ପୁଙ୍ଗୁରୁ ହଉଛ।
ମୁଁ କ'ଣ କରିକି ବୟସ ହଷ୍ଟେଲ? ମୁଁ ମ୍ୟାଡ଼ାମ ଏଠି ନୁଙ୍ଗୁରୁ ପୁଙ୍ଗୁରୁ ହଉନି, ମୁଁ ଏମିତି ଅଭଦ୍ର ପିଲା ନୁହଁ। ତମର ଗେଟ୍ରେ ଲେଖା ହେଇଥିଲା, ସେଥିପାଇଁ କି ମୁଁ ଆଇଛି।
କଣ ଲେଖା ହେଇଥିଲା ଗେଟ୍ରେ?
ଗେଟ୍ରେ କ'ଣ ଲେଖା ହେଇଥିଲା? ଖୋଜ, ଗେଟ୍ରେ କ'ଣ? ଗେଟ୍ରେ ଲେଖା ହେଇଛି। ଆଚ୍ଛା, ମତେ କହିଲ, ସୁସ୍ମିତା ମ୍ୟାଡ଼ାମ କିଏ?
ମୁଁ ନିଜେ।
ସୁସ୍ମିତା ମ୍ୟାଡ଼ାମ ତମେ? ଆ ଜମିଗଲା। ଆକ୍ଚୁଆଲି ମ୍ୟାଡ଼ାମ, ସତ କଥା ହେଉଛି, ମୁଁ ତମକୁ ଦେଖା କରିବାକୁ ଆସିଥିଲି, କାହିଁକି ନା ଗେଟ୍ରେ ଲେଖା ହେଇଥିଲା ମ୍ୟାଡ଼ାମକୁ ଦର୍ଶନ କରିବାର ସମୟ ହେଉଛି ଦିନ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ 10:30 ବାଜିଛି, ଦେଖା କରିବାକୁ ଅଛି, ଆସନ୍ତୁ।
ମିନତି, ଚାବିଟା ଦେଲୁ।
ଭାଇ, ତୁ ପୁଣି ମଦ ପିଇଛୁ?
ହୁଁ।
ମୁଁ ମଦ ପିଇଛି? ହଁ, ପିଇଛି।
ତତେ ପରା ଡକ୍ଟର ମନା କରିଥିଲେ ମଦ ପିଇବା ପାଇଁ।
ହଁ, ଡକ୍ଟର ମନା କରିଥିଲେ ମଦ ପିଇବା। ମୁଁ ମାତ୍ର 4 ପ୍ୟାକ୍ ପିଇଛି, ବେଶୀ।
କଣ ହେଲା, 4 ପ୍ୟାକ୍?
ହଁ।
ତତେ 2 ପ୍ୟାକ୍ ପିଇବା ପାଇଁ କହିଥିଲେ।
ଓ ବୁଝିଲୁ ମିନତି, ତୁ ଭୁଲ ବୁଝୁଛୁ। ଆରେ ମୁଁ 2 ପ୍ୟାକ୍ ହିଁ ପିଇଛି। ଶୁଣ, ତୁ ରାହୁଲ ବାବୁ ଡକ୍ଟର ପାଖକୁ ପଠେଇଥିଲୁ, ସିଏ କହିଥିଲେ 2 ପ୍ୟାକ୍। ହମିଦ ବାବୁ କହିଲେ 2 ପ୍ୟାକ୍, ମିଶିକି କେତେ ପ୍ୟାକ୍ ହେଲା? 4 ପ୍ୟାକ୍, ମାତ୍ର 4 ପ୍ୟାକ୍।
ଭଗବାନ।
ହ୍ୟାଲୋ, ଏ ତପୁ ବାବୁ, ଜମା ବ୍ୟସ୍ତ। କ'ଣ ହଉଛି? କ'ଣ ମୁଣ୍ଡଟା କଥା ହଉଛି ଜାଣିପାରୁନୁ? ମୁଣ୍ଡ ଏମିତି ଏମିତି ଏମିତି। ହ୍ୟାଲୋ ତପୁ ବାବୁ, ବ୍ୟସ୍ତ ନାହିଁ। ମୁଁ ରାକେଶ ବାବୁକୁ କହିଦେଇଛି, ତମକୁ ବ୍ୟସ୍ତ ନାହିଁ, ତମ ଟ୍ରକ୍ ପୁରା।
ବାପା।
ଶୁଣ ଶୁଣ, ମୋ ଜୀବନରେ କେବେ ବି କୌଣସି ଜିନିଷ ଖାଲି ହେଇନା। ଗୋଟେ ମିନିଟ୍।
ଟିକେ ଫୋନ ଟିକେ
ହଁ ରାକେଶ ବାବୁ, ରଖୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, କ'ଣଟା ଫୋନଟା ରଖିବି?
ମୁଁ ତମକୁ କଣ ପାଇଁ ଏଠି ଡାକିଥିଲି?
କ'ଣ ପାଇଁ ଡାକିଥିଲ ମତେ ଏଠି?
ଦେଖୁଛୁ।
ତମେ କାହିଁକି ତାଙ୍କ ଉପରେ ରାଗୁଛ କହିଲ? ସେ ନ ଖାଇକି କଳା କାଠ ପଡିଗଲେ।
ହଁ, କଳା କାଠ ପଡିଗଲାଣି, ଖାଇନାହାନ୍ତି, ଖୋଇବାକୁ ଦବୁ? ଆଉ ଖାଇବାକୁ ଦେ। ଖାଇବାକୁ ଦେଲେ ତତେ ପୁଣି ସେ ଗାରେଇବେ। ଅୟ ଜୋଇଁ ପୁଅ।
ଗାଳି ଦେଲେ କଣଟେ ହେଲା ଯେ?
କଣଟା ହେଇଗଲା? ଝିଅ ଚୁପ୍, ପାଟି ଚୁପ୍। ଆଚ୍ଛା ଜୋଇଁ ପୁଅ।
ହଁ।
ତମେ କେତେ ବର୍ଷ ହେଲା ବାହା ହେଲଣି? ମୋ ଝିଅକୁ ମୁଁ କେତେ ବର୍ଷ ହେଲା ବାହା ଦେଇଛି ତମେ?
6 ବର୍ଷ ହେଲାଣି ବାହା ହେଲାଣି। କ'ଣଟା ତାଡ଼ି ହେଇଗଲା?
6 ବର୍ଷ ଭିତରେ 5 ଥର ତମେ ଡେଲିଭରି କଲନି, ଏତେ ଗାରେଇଲା ବାଲା ତମେ?
ମାନେ ନାଇଁ, ମୁଁ ଗାରେଇଲି, କଣ୍ଟା ହେଇଗଲା? ନାଇଁ, ତମେ ବାହା କଲା ବେଳେ ତମ ଝିଅକୁ କ'ଣ କଥା ଦେଇଥିଲ ମନ ନାହିଁ କି?
କଣଟା ମୁଁ କହିଥିଲି?
କଣଟା କହିଥିଲ ମନେ ପକଉନ ନିଜେ?
ହଁ, ମୁଁ ଏଇଆ କହିଥିଲି ଯେ ମୋ ଝିଅକୁ ତମ ହାତରେ ମୁଁ ଛନ୍ଦି ଦେଲି, ମୋ ଝିଅକୁ କେବେ ଅଭାବରେ ରଖିବନି, ମୋ ଝିଅର ପେଟ କେବେ ଖାଲି କରିବନି।
ୟେସ୍।
ଏଇଆ କହିଥିଲି।
ୟେସ୍, ମୁଁ ବି ସେୟା କରିଛି ଶ୍ୱଶୁରୀ ମହାଶୟ। ତମ ଝିଅର କେବେ ପେଟ ଖାଲି ରଖିନି, କାରଣ ମୁଁ ସବୁବେଳେ ପାଇଁ ପ୍ରେଗନେଣ୍ଟ କରିକି ପେଟ ପୁରା ଫୁଲ ରଖିଛି।
ନାଲି ଫରକ ବାଲି ତର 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 ତର।
ନେବ ଦେଖି।
ଗୋଟେ ସେକେଣ୍ଡ।
ଆବେ ତୁ ତ ଖାଉଥିଲୁ, ପୁଣି କାଇଁ ମତେ ମାଗିଲୁ?
ବେ ପଇସା ନାଇଁ, ଆଡଜଷ୍ଟ କରୁଛି। ଲଞ୍ଚ ପରେ ଖାଇବି ସେଟାକୁ, ଏଇଟା ଖାଇଦଉଛି, ମାଗଣା ନା।
ରାଇଟ୍।
ସାଙ୍ଗ, ସବୁ ତ ଦେଲୁ, ବୁଝିଲୁ? ଶଳା ଗୋଟେ ଛୋଟିଆ ସାହାଯ୍ୟ କରିବୁ? ହଁ। ସେ ଯେ କଣ ଗୋଟେ TRP English କଣ ଅଛି, ସେ କୋଉ ଭଲ ନାଙ୍ଗା ଚ୍ୟାନେଲ କଣ MBC।
କଣ କହୁନୁ? MBC channel।
ବହୁତ ଚିହ୍ନା ପରିଚୟ, ଟିକେ ଖେଳ କରିଦେ ସାଙ୍ଗ, ହିରୋ ହେବି ଟିକେ।
ଆରେ ମୋର ଚିହ୍ନା ନୁହଁ।
ଆଉ?
ସେ ଆମ ଯଦୁ ଜାଣିଛୁ?
କିଏ?
ଗୋଟେ ପେଟୁଆଟା ଅଛି, ତାର ରାକେଶ ଭାଇ ସାଙ୍ଗରେ ଚିହ୍ନା ପରିଚୟ, ମୋର ତା ସାଙ୍ଗରେ ଚିହ୍ନା ପରିଚୟ, ମୁଁ କରେଇଦେବି କଥା।
ଡୁପ୍ଲିକେଟ ସାରଥି।
ଆରେ ହେ, ମନେ ପଡ଼ିଗଲା।
ହଁ।
ଏଇ ଯୋଉ ଆକ୍ଟିଂ କଥା କହିଲୁ, ଡିଟୋ ତୋରି ଭଳିଆ ଟୋକା ଆଉ।
ହଁ। ମାରାନ।
ଏବେ ରଜରେ ଫିଲ୍ମ ରିଲିଜ ହେଇଥିଲା।
ହଁ, ଆଚ୍ଛା।
କି ଡାଇଲଗ, ମୁଁ ନନ୍ଦୁ, ଏ ଜାଗା ମୋର।
ଆଚ୍ଛା।
ଡିଟୋ ତ ତାରି ଭଳିଆ ଲାଗୁଛି।
କଣ କହିଲୁ ସାଙ୍ଗ, ମୋ ଦିଲ ଖୁସ କରିଦେଲୁ, ଦିଲ, I love you. ସାଲା ମୁଁ ଘରୁ ବାହାରିଛି ବାହାରକୁ, ସବୁ କହୁଛନ୍ତି ତୁ ସାଲା ଡୁପ୍ଲିକେଟ ତାର ବୋଲି କହୁଛନ୍ତି। ଆଚ୍ଛା, ଏ କଥା ଏ ବେକାର। ଶୁଣୁ, କାଲି ତମ ଘରେ କଣ ମହାଭାରତ ରାମାୟଣ ରିହର୍ସାଲ ଚାଲିଥିଲା କି?
ଓହୋ, କାଇଁ ମନେ ପକେଇଲି ଏ ଦୋକାନଟାରେ। କହନା, ମୋ ବାପା ମୋର ଇଜ୍ଜତ ମତ ଖାଇଯିବେ।
ହଁ ବେ, ଗୋଟେ ଡାଇଲଗ ତ ବାପା କହିଲା କଣ, ସେ ଭିତରୁ ବହୁତ ଗଭୀରକୁ ଯା, ଗାତ ଭିତରକୁ ଯା, କଣ କୋଉ ଡାଇଲଗଟା କଣ୍ଟିନ୍ୟୁ ଚାଲିଥିଲା।
ହଁ, ଗାତ ଭିତରକୁ ଯା। ଆରେ ତୁ ଜାଣିଛୁ ମୁଁ ଏତେ ବଡ଼ ପିଲା ହେଲାଣି, ହଠାତ୍ ମୋ ବାପା ମତେ କହିଲା ତୁ 2 ପଣିକିଆ ପଢେ।
କଣ? ପଢିଲୁନି?
ପଢିଦେଲି।
ହଁ।
ତାପରେ ହଠାତ୍ କହିଲା 15 ପଢେ।
ପଢିଦେଲୁନି?
ମୁଁ ପଢି ପାଇଲିନି।
ଆଚ୍ଛା।
ସେଥିପାଇଁ ବାପା ମତେ ଢୋକିରି ଗୋଟେ ଗାଲକୁ ମାରିଲେ।
ନାଇଁ ମ।
ହଁ, ତାପରେ ବାପାର ମୋର ଝଗଡ଼ା ହେଲା।
ଶହେ ଶହେରେ?
ହଁ।
ଆଚ୍ଛା।
ତାପରେ ବାପା କହିଲେ, ଆବେ ମୂର୍ଖ, ଏତେ ବଡ଼ ହେଲାଣୁ, 18 ବର୍ଷ ଆସିକି ହେଲାଣି, 15 ପଣିକି ଆସୁନାହିଁ।
ଆଚ୍ଛା। ଆଚ୍ଛା।
ଆରେ ଟିକେ ଭିତରକୁ ଚିନ୍ତା କର, ଟିକେ ଗଭୀରକୁ ଯା। ମୁଁ ଗଲି।
ହେବ।
ଗଲି, ପୁରା ସିଧାସଳଖ ଗାତ ଭିତରେ ପଶିକି ଚିନ୍ତା କର। ତୋର କଣ, ତୁ କାହିଁ କାନ୍ଦୁଛୁ?
ମତେ ଆହୁରି ଗଭୀରକୁ ଯିବାକୁ ପଡିବ।
ତୁ କାହିଁ ଗଭୀରକୁ ଯିବୁ?
ବେ ସାଲା, ତୁ ତ 2 1 2 ଜାଣିଛୁ ସାଲା, ମୁଁ ତ ମୂଳରୁ ଅପାଠୁଆ। ମତେ ଯିବାକୁ ପଡିବ, ଗଭୀରକୁ ଯିବାକୁ ପଡିବ।
ମାନେ କେତେ ଗଭୀରକୁ?
ବହୁତ ଗଭୀରକୁ।
ମାନେ କେତେ ବହୁତ?
ବେ ବହୁତ ଗଭୀରକୁ।
ତଥାପି କେତେ?
ମାନେ ଏତେ ଗଭୀରକୁ।
କେତେ ଗଭୀର?
ମାନେ ଶହେ ଶହେରେ ଗଭୀରକୁ।
କେତେ ଶହେ?
ଆବେ ସାଲା, ଆମ ବାରିପଟ କଣ କି ସେଇ ଗଭୀରକୁ ଯିବାକୁ ପଡିବ।
ରାଇଟ୍।
ସାଙ୍ଗ, ଏବେ ବାବା ବାବା କେସ୍ ନାହିଁ, ଶଳା ପୁରା ପୁରା ଦ୍ରୁତ ଗତିରେ ଚାଲିଛି।
ଆସିଗଲା।
ବେ, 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 ରହିଯା ରହିଯା, ଲଗା ନା।
ର ର ର, କେତେ ଦେଖାଯାଉଛି, ପୁରା ସଲମାନ ଖାନ ଭଳିଆ ଦେଖାଯାଉଛି। ଲଗା ଲଗା ଲଗା। କଣ ବେ?
କୁକୁର ଖାଇବେ।
ଏ ଦେଖ, ମୋ ଡିଡିଆସ ଚଳଯିବ। ଲଗା।
କୁକୁର ବାପାର ଯାହା ଚାଲିଯିବେ।
ଫୁଙ୍କୁଛୁ କଣ ପାଇଁ?
ତୁ ସାଲା ଗାଡି ବୁକ୍ କରି ପଳା, ଶୀଘ୍ର ପଳା, ଏରିଆ ପାର ହେଇଯା।
କାହିଁକି ବେ?
ଏ ସାଲା ସତ୍ୟମ ପୂଜାପତି ସତ୍ୟମ ଧରା ପଡି ତୋର ଭିତରେ କରି ଜେରା କରିବାରେ ଶହେ ଶହେ ନାମ ନେବୁ।
ଏଠୁ ଜଣା ପଡ଼ିଲା ତୋ ବାପା ବୋଧେ ତତେ ଟିଭି ଦେଖେଇ ଦଉନି। ଆଉ ଟିଭି ଦେଖ, ଜାଣିବୁ ତାପରେ ଘଟଣା କଣ।
ହଁ, ସେ କଥା ଛାଡ଼, ଆମର ନିଆଁ ଲଗା। ଆରେ ନିଆଁ ଖାଲି ବହୁଛୁ।
ଆବେ ନିଆଁ ଲଗେଇଲେ, ସିଗାରେଟ ଲଗେଇଦେଲେ ତାକୁ ପଇସା ଦବାକୁ ପଡିବନି ଭାଇନାକୁ?
କଣ ବୁଦ୍ଧି ବେ?
ବେକାର ବେକାର ହବ।
ଆମେ ବେକାର ଷ୍ଟାଇଲ କରୁଛେ, ବେକାର। ନେ ଆଉ ଗୋଟେ ଲଗା।
ବାପା, ଏ ଗାଲକୁ ମାରିଲେ ଏପଟ ଗାଲକୁ ମାରିବନି।
ମଉସା, ଗାଲକୁ ମାରିଲେ ପେଟକୁ ମାରିବ ନାହିଁ।
ମଉସା,
ପେଟକୁ ମାରିଲେ ମୋ ସାଙ୍ଗ ପିଠିକୁ ମାରିବନି କହିଦେଲି।
ମଉସା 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 ନା। ବାପା, ତମେ ମତେ ରାଗିକି ମାଇଲ ନା ମଜାରେ ମାଇଲ?
ମଜାରେ, ରାଗିକି ମାଇଲି।
ରାଗିକି ମାଇଲ ତ? ରାଗିକି ମାଇଲ ତ?
ହଁ।
ଭଲ କଥା, ମତେ ମଜା ବି ପସନ୍ଦ ନୁହେଁ।
ଏଇଟା କଣ କରୁଛ? ଏଇଟା କଣ କରୁଛୁ?
ବେକାର ବେକାର।
ବେକାର ବେକାର ବେକାର।
ମୋ ଜୀବନରେ ମୁଁ କେତେ ଆଶା କରିଥିଲି, ମୋ ପୁଅ ବଡ ହବ, ବଡ ମଣିଷ ହବ, ମୋର ନାଁ ରଖିବ।
ଆରେ ବାପା,
ମୋ ମୁଣ୍ଡକୁ ଉଞ୍ଚା କରିବ। କଣ କରୁଛୁ?
କଣ ମୁଣ୍ଡକୁ ଉଞ୍ଚା କରିବ ଟି?
କେତେବେଳେ ଉଞ୍ଚା କଲୁ?
କରିଛି, ମୁଣ୍ଡକୁ ଉଞ୍ଚା କରିଛି।
କହିଲୁ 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 କହିଲୁ, କେମିତି କରିଛୁ?
ମୁଣ୍ଡକୁ ଉଞ୍ଚା କରିଛି।
ଆମେ କହୁନୁ କରିଛି, କହୁନୁ।
କେତେବେଳେ କଲୁ?
ମୁଣ୍ଡକୁ ଉଞ୍ଚା କରିଛି।
କେତେବେଳେ କରିଛୁ?
କାଲି ରାତିରେ ତମ ମୁଣ୍ଡକୁ ଉଞ୍ଚା କରିଛି।
କାଲି ରାତିରେ?
କେମିତି?
ମୁଁ ତ ଜାଣିପାରିଲି ନାହିଁ।
ଜାଣିପାରିଲନି? ରାତିରେ ବା ମୁଁ ତମ ମୁଣ୍ଡକୁ ଉଞ୍ଚା କରିଛି।
ଆମେ କରିଛି ମାନେ କେମିତି?
କେମିତି? ବାପା, ତମେ କେତେଟା ଟକିଆ ଦେଇକି କାଲି ଶୋଇଥିଲ?
ଗୋଟାଏ।
ଗୋଟାଏ ଦେଇଥିଲ?
ଗୋଟାଏ ତକିଆ ଦେବି।
ଗୋଟାଏ ଦେଇଥିଲ? ହଁ। ଆଉ ଗୋଟେ ଟକିଆ ଭିତରେ ପୁରେଇ ଦେଇକି ତମ ମୁଣ୍ଡକୁ ଉଞ୍ଚା କରିଦେଲି।
କଣ ମିଶ୍ର ବାବୁ କହିବି, ଏ ଛୁଆମାନଙ୍କୁ ଆଉ ପାଠ ପଢେଇ ହବ ନାହିଁ। ଆଉ ମୋ ଭଳିଆ ଯଦି ଗୁରୁ ପାଠ ନ ପଢେଇ ପାରୁଛି, ଆଉ କିଏ ପାଠ ପଢେଇବ?
ମୁଁ ଯିବି ନାହିଁ ପରା, ତମକୁ ମନା କରୁଛି।
ତୁ ଆ ଟିକେ।
ଯିବି ନାହିଁ ପରା କହୁଛି।
ଆରେ ମୋ ଧନ।
ମାଷ୍ଟର ନାଟା କଣ କହିବି? ମୁଁ ଯିବି ନାହିଁ ପରା। ମୁଁ ଯିବି ନାହିଁ।
ଯାହାହେଲେ ଗୁରୁ।
ନାଇଁ, କିଏ ଗୋଟେ କଲ୍ କରୁଛି, ରୁହ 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 ରୁହ।
ରହ।
ଯିବି ନାହିଁ।
ସାର୍ ନମସ୍କାର।
ହାତୀ, ଆସ ଆସ, ବସ ମଉସା, ବସନ୍ତୁ ବସ।
ହାତୀ।
ଆଚ୍ଛା, କଣ ମଉସା ହଠାତ୍ ପଳେଇ
ସାର୍, ପୁଅ ଜମା ଆସୁନି, ଡରି ଯାଉଛି।
ଡରିବ ନାହିଁ? କାହିଁକି ନ ଡରିବ? ତମକୁ ମୁଁ 10 ଦିନ କହିଲାଣି ଯେ ତମ ପୁଅକୁ କଣ କହିଥିଲି, ସେ କଣ ନ କରିଛି ବୁଝ ବୁଝ।
ତ ଗଲା, କଣ ସାର୍ କହିଥିଲେ?
15 ଦିନ, 15 ଦିନ।
ହଁ।
15 ଦିନ କଣ କହିଥିଲି ଜାଣିନାହାନ୍ତି?
କଣ କହିଥିଲେ?
ଇରେ, ତମ ପୁଅକୁ କହିଲି, ଆରେ ବାପା, ତୁ ଏତେ ଭଲ ପାଠ ପଢୁଛୁ, ଏ ଯୋଉ ଭଳିଆ ହେଇଛୁ ଆଉ କିଛି ଦିନ ପରେ ଫାଟିଯିବୁ, ପାଣି ଟାଙ୍କିଟା ଭଳିଆ ହେଇଛୁ, କିଛି ପାଠରେ ମନ ଦେ, ଆରେ ବଡ ଲୋକ ହବୁ, ବାପର ନାଁ ରଖିବୁ।
ନାଇଁ, ନାଇଁ, ନାଇଁ ସାର୍,
କିନ୍ତୁ ପୁଅ ବୁଝିବାର ନାହିଁ। ଗୋଟେ ଛୋଟିଆ ଜିନିଷ କହିଥିଲି ଆଜ୍ଞା, 15 ଦିନ ହେଲାଣି ଲେଖି ପାଇଲା ନାହିଁ।
କୋଉ ଜିନିଷ ଆପଣ କହିଥିଲେ ମୋ ପୁଅକୁ?
ବାପା ଶୁଣ, ମୁଁ ଏବେ କୋଉଠି ରହୁଛି?
ଇଏ ମୋ ପୁଅ ହଷ୍ଟେଲରେ ରହୁଛି।
ହଷ୍ଟେଲରେ ରହୁଛି ଟି?
ହଁ।
ସାର୍ ମତେ ହୋମ ଟାସ୍କ ଦେଇଥିଲେ, ଆଉ ମୁଁ ହୋମ ଟାସ୍କଟା ହୋମରେ କରିବି ନା ହଷ୍ଟେଲରେ କେମିତି କରିବି?
ଇରେ ବାପା, ହୋମ ଟ୍ୟାକ୍ସ ମାନେ ମୁଁ କହିଥିଲି ଘରେ ଯୋଉ ପାଠଟା ଦିଆଯାଇଛି ମାନେ ସ୍କୁଲରେ, ସେଟା ଘରେ କରିକି ଆସିବୁ, ମାନେ ହୋମ ଟ୍ୟାକ୍ସ ସେଟା ଘରେ କରିକି ଆସିବୁ। କିନ୍ତୁ ମୁଁ ତୋତେ ତ ଏବେ ସେ କଥା କହିନଥିଲି। ତୋତେ କହିଥିଲି ଯେ ବାପା, ଗୋଟେ ଗାଈ ଉପରେ କାହାଣୀ ଲେଖିକି ଆଣି।
କଣ କହିଥିଲେ? ବାପା, ତୁ କରିଦେଲୁନି?
ମାନେ ଗାଈର ଆତ୍ମକାହାଣୀ।
ଆଚ୍ଛା ଆଚ୍ଛା।
15 ଦିନ ହେଲାଣି ପ୍ରତିଦିନ ଆଉଛି, ସାରେ ଲେଖିନି।
ତାହେଲେ ଗୋଟେ କିଛି
କିରେ ଆସେ, ସାରେ ଲେଖିନି, ପଚାର କାହିଁ ଲେଖିନି?
ଇଏ ବାପା, କାହିଁ ଲେଖିଲୁ?
ହଉ ତ ନାହିଁ ଆଉ।
ସାର୍।
ଏଇ କଥା, ଏଇ କଥା ଏକ୍ଜାକ୍ଟ କଥା, ହଉ ତ ନାହିଁ।
ଆପଣ କରେଇଦେବେ ନା ଆଉ।
ହଉ ତ ନାହିଁ ଆଉ କରେଇ ଦେବେ କଣ? ଆରେ ହଉ ତ ନାହିଁ।
ତୁ ଆଜି ମତେ କହ କଣ ପାଇଁ ହଉନି?
ହଉ ନାହିଁ ସାରେ।
କି ଗାଈର ଗୋଟେ ଆତ୍ମକାହାଣୀ।
କେମିତି ଲେଖିବି ସାର୍ କହୁନାହାନ୍ତି? କେମିତି ଲେଖିବି?
ଗୁରୁ ଗୁରୁ ରାଗନା ରାଗନା, ଗୁରୁ ଉପରେ ରାଗନ୍ତି?
ଝିଅ ମାନଙ୍କୁ ତେଲେଇକି ପାଠ ପଢା ହଉଛି, ଆମ ମାନଙ୍କୁ କଣ କହୁ ଶୋଧିକି ପାଠ ପଢା ହଉଛି, ବାହାଡ ହଉଛି।
ଦେଖନ୍ତୁ ଦେଖନ୍ତୁ
ମାରିବେ।
ସାର୍, ଶୁଣନ୍ତୁ ଶୁଣନ୍ତୁ, ତେଲେଇ ତେଲେଇକି ଛୁଆଙ୍କୁ ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଲା ପୁରା।
ଦେଖନ୍ତୁ ଦେଖନ୍ତୁ, ତମ ପୁଅକୁ ଦେଖନ୍ତୁ।
ଆପଣ ଛୁଆଙ୍କୁ ଆଉ କିଛି କହିବେନି। ସାର୍, ଆପଣ ଯୋଉଟା କହିଥିଲେ ସେଟା ଟିକେ କହିଲେ, ସେ କଣଟା?
ନାଇଁ, ମୁଁ ୟାକୁ ବାଡ଼େଇବି। ଗୋଟେ ଦିନ ବାଡ଼େଇବା ପାଇଁ ଗଲି, ଯେମିତି ହାତ ମାରିଦେଲା, ଟୋଟାଲ ଫାଟିଗଲା ମୋ ମୁଣ୍ଡ। 4 ଦିନ ପରେ ମୁଁ ଉଠିଲି, ମୁଁ ଚିହ୍ନି ପାଇଲିନି ମୋ ସ୍ତ୍ରୀ ପିଲା ଛୁଆକୁ। ଆଗେ ପଚାରନ୍ତୁ ତାର କଣ ପାଇଁ ଦୋଷ, ସେ କାହିଁକି ଗାଈ ଉପରେ ଆତ୍ମକାହାଣୀ ଲେଖିନି, କାହିଁକି ଲେଖିନି?
ବାପା, କାହିଁକି ତୁ
କେମିତି ଲେଖିବି?
ଓ ସାର୍, ସେ
ଆରେ କେମିତି ଲେଖିବି କହିଲେ ସାର୍?
ମାନେ?
ଯେତେବେଳେ ମୁଁ ଗାଈ ପାଖକୁ ଯାଉଛି, ତା ଉପରେ ଆତ୍ମକା ଲେଖିବାକୁ ଗଲା ବେଳକୁ ସେ ଗାଈ ପା ପଳଉଛି।
ଓହୋ।
ଇଆଡ଼ା ଇଆଡ଼ା।
ଓ
କହିଲା ମୁଁ ଯେତେବେଳେ ଗାଈ ଉପରେ ଆତ୍ମକାହାଣୀ ଲେଖୁଛି ପକେଇ ଗାଈ ପଳଉଛି। କିରେ, ଗାଈ ଯଦି ପଳଉଛି, ତୁ ଗାଈଟାକୁ ବାନ୍ଧିକି ତା ଉପରେ ଆତ୍ମକାହାଣୀ ଲେଖିଲୁ ନା?
ଜଳୁଛି ଗୁଜୁରାଟ, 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 ବ୍ୟାପିଲା ଦଙ୍ଗା, ନ ମୃତ। ଏ ପେପର ବାଲା ମିଛ କହୁଛନ୍ତି, ନ ହେଇନଥିବେ, 900 ଖଣ୍ଡେ ମରିସାରିବେଣି। ଏ ତାପରେ କଣ ଲେଖା ହେଇଛି? 200 କୋଟିର ସମ୍ପତ୍ତି ନଷ୍ଟ, ନଷ୍ଟ, ନଷ୍ଟ। 200 କୋଟି ଯଦି ମତେ ଦେଇ ଦେଇଥାନ୍ତେ।
ତମ ନାଁରେ ଚିଠି।
ଏ ମୋ ନାଁରେ ଚିଠି?
ତମ ଅଜା ଚାଲିଗଲେ, ଅଥଚ ତମେ ଏବେ କାନ୍ଦୁଛ।
କଣ କରିବି, ଏ ଶଳା କୁକୁର ମତେ ଏବେ ଦେଲା। ଏବେ ତୁ କାଇଁ ଏଡ଼େ ଜୋରେ କାନ୍ଦୁଛୁ?
ଆରେ ତୁ ଏବେ ମତେ ଜଳେଇଲୁ।
ଆଲୋ, ମୁଁ କଣ କରିବି ଲୋ? ମୋ ଗାଡ଼ିରୁ ଇଞ୍ଜିନ କିଏ ଚୋରି କରି ନେଇଯାଇଛି। କୋଉ ବାଡ଼ି ପଡ଼ା ସିଏ ନେଲା। ଆଲୋ, ବାହାରି ଗାଡ଼ି ତାକୁ ଦେଖାଗଲା। ଏ ବାଡ଼ି ପଡ଼ା ଚୋର, ତା ବସ ବୁଡ଼ିବା। ଆଉ କୁଆଡ଼େ ଗଲା?
କଣ ହେଇଛି?
ଚୋର ଗାଡ଼ିରୁ ଇଞ୍ଜିନଟା ନେଇକି ପଳେଇଲା। ସିଆଡ଼େ କୁଆଡ଼େ ଅଛି? ଇଞ୍ଜିନ ବାଲା ଏଇଠି ଥିଲା।
ଇଞ୍ଜିନଟା ଡିକିରେ ଥାଏ, ଇଞ୍ଜିନଟା ଡିକିରେ ଥାଏ।
ଆଉ କୋଉଠି?
ଇଞ୍ଜିନଟା ଗାଡି ଆଗରେ ଥାଏ।
ଆଲୋ ଆଲୋ, ମତେ କହିଲନି ଏଇ କଥା।
ନନସେନ୍ସ, ଇଡିୟଟ, ରାସ୍କାଲ। ହାର୍ଟ ବିଟି ବଢେଇ ଦେଲେ, ମୁଁ ଆଉ କେଇଟା ସମୟରେ ମରିଯାଇଥାନ୍ତି।
ଆଉ ଗାଡି ପଛପଟେ ଥିଲା କଣ ଚୋର ନେଲା?
ଗାଡି ପଛପଟେ ତମ ଭାଇର ଜିମ୍ ସାର୍ଟ ଥିଲା।
ମୁଁ କଣ କରିବି? ଆରେ ହେଇ ତ ଜିମ୍ ସେଟା ନେଇଗଲା ରେ ଚୋର। ଆଉ ତୋର ସଲମାନ ଖାନ ଭଳିଆ ବଡି କୁଆଡେ କଣ କରିବାରେ ଚୋର ନେଇଗଲା।
ଏ ଜାଣେ ନା, ତୁ ଯୋଉ ସଲମାନ ଖାନ ଫଟୋ ଦେଇକି ଯୋଉ ଫେସବୁକରେ ଫେକ୍ ଆଇଡିରେ ଯୋଉ ଝିଅଟାକୁ ପଟେଇଥିଲୁ, ଏବେ କଣ ଘଟଣା ଘଟିଲା ନା ନାଇଁ?
ଘଟିବ, ଘଟିବ।
ଭୋ ଖାଇଲୁଣି?
ନାଇଁ ନାଇଁ, ହବ ହବ।
ଫୋନ କଣ ଜଲ୍ଦି।
ହ୍ୟାଲୋ।
ହଁ, ହ୍ୟାଲୋ ଜାନୁ।
ଜାନୁ, କଣ କରୁଛ?
ଇଏ ମୁଁ ସେଭିଂ କରୁଛି।
ହଉ।
ହଁ।
ଯାହା କହ ଜ୍ଞାନ, ବୁଝିଲା ନା? ଜ୍ଞାନ ନା ସବୁ ପଟେଇ ଦେଲୁ ବେ। ସାଲା ତ ପାଦୁଲ ଟିକେ ଦେ। ସାଲା ଏଇ ଯୋଉ ନୟାପଲ୍ଲୀ କଲୋନୀ ଯେତେ ସବୁ ବିଲ୍ଡିଂ ନାହିଁ।
ହ୍ୟାଲୋ।
ହଁ, ହ୍ୟାଲୋ ଧନ।
ହଁ ଜାନୁ, କଣ କରୁଛ?
ଇଏ କିଛି ନାହିଁ, ଏଠି ସେଭିଂ କରୁଛି।
ହଉ ଧନ, ରଖୁଛି, ପରେ କଥା ହେବି।
ଆବେ ତ ପାଦୁଲ ଦବୁ, ଏଇ ଟାଙ୍କିରେ ପକେଇବି, ସାଲା ସବୁ ମିଶିକି ଗାଧେଇବେ, ଜାଣିଛୁ ନା? ବଢିଆ କଥା, ପଟେଇ ଦେଲୁ।
ଘଣ୍ଟାଟେ ହେଲାଣି ଫୋନ୍ କରିଥିଲି, ଯାଉଛି ଟିକେ ଜାନୁଙ୍କୁ ଫୋନ୍ କରିବା, କଣ କରୁଛନ୍ତି।
କାଳିଆ ବୁଆ।
ହ୍ୟାଲୋ। ହଁ ଜାନୁ, କଣ କରୁଛ?
ଇଏ ନାଇଁ ବା, ଚାଲିଛି, ସେଭିଂ ଚାଲିଛି।
ଛେନା ଗୁଡ଼ କରୁଛ? ଘଣ୍ଟାଟେ ହେଲାଣି ଫୋନ୍ କରୁଛି, ଖାଲି କହୁଛ ସେଭିଂ ସେଭିଂ ସେଭିଂ। ଆରେ ବାବା, କି ସେଭିଂ କରୁଛ ତମେ? ତମେ କଣ ଟାଟା ନା ଆମ୍ବାନୀ?
ଆରେ ମୁଁ ଦାଢି କାଟୁଛି ମ।
ତାକୁ ଟିକେ ଟାଇମ ଦେ, ଟାଇମ ଦେଲେ ଯାହା ଘଟଣା ଘଟିବ ବେ। ଫାଷ୍ଟ ଫୁଡ ନେବୁ, ଗୁପଚୁପ ଖୋଇବୁ, ତାପରେ ବହୁତ କିଛି ତୋର ଖୁଆଇବାର ଅଛି ନା।
କେତେ ଜୋର ସେ ଖରା ହଉଛି, ଏ ମଣିଷକୁ ମୁଁ ଅପେକ୍ଷା କରିପାରିବିନି। ଘଣ୍ଟାଟେ ହେଲାଣି ଅପେକ୍ଷା କରିଛି। ଏଥରକ ଲାଷ୍ଟ ଟାଇମ୍ ପାଇଁ ଫୋନ୍ କରିବି, ଉଠେଇଲେ ଉଠେଇବେ, ନହେଲେ ନାହିଁ।
ନନା, ଫେରେ ଫୋନ।
ଏ ନାଇଁ ବା।
ହ୍ୟାଲୋ ଜାନୁ, କଣ କରୁଛ?
ଧନ, ମୁଁ ବା ଏଇଠି ଦାଢି କାଟୁଛି।
ଛେନା ଗୋଡ଼ଟା କରୁଛ? ସେତେବେଳେ ଠାରୁ ସେଭିଂ କରୁଛ, ତମେ ଦିନକୁ କେତେ ଥର ସେଭିଂ ହୁଏ କି?
ଇଏ 40-50 ଥର।
40-50 ଥର? ତମେ କଣ ପାଗଳ?
ମୁଁ ପାଗଳ ନୁହଁ, ମୁଁ ବାରିକ।
ଆଉ ତ ଥିବ ଯେ ସାଲା ମଇଁଷି ବାଜିବ।
ମୋର ଇଚ୍ଛା ମୁଁ ଆମେରିକା ଯାଆନ୍ତି, ସ୍ୱପ୍ନ ଦେଖନ୍ତି ସାରଥୀ ବାବା ଯେମିତି ଚାରି ପାଞ୍ଚଟା ଝିଅକୁ ଧରିକିରି କୁଣ୍ଡେଇକି ବସୁଥିଲେ, ମୁଁ ସେମିତି ଆମେରିକାରେ ବାବା ହେଇଯାନ୍ତି, କେମିତି ହୁଅନ୍ତା?
ଠିପି ଜାମ ଜେରା ହୁଅନ୍ତା, କେମିତି ହୁଅନ୍ତା?
କ'ଣ ହୁଅନ୍ତା? କିଛି ହୁଅନ୍ତାନି। ଖାଲି ଅପେକ୍ଷା କର, ଆମ MLA ଭାଇ କେବେ ଆସିବେ, ଇଲେକ୍ସନ ହବ, ମୁଁ ଖାଲି ଇଲେକ୍ସନରେ ଠିଆ ହେଇପଡ଼େ। ଥରେ ମୁଁ ପ୍ରେସିଡେଣ୍ଟ କଲେଜରେ ହେଇଯିବି, ଯେତକ ଝିଅ ମୋ ଗୋଡ଼ ପାଖରେ ନା ନାହିଁ?
ନାଥିଆ ପାଣିରେ ମୁତୁଛୁ, ଆମେ ଆଉ କାହାକୁ ନେବୁନୁ ନାଇଁ?
ଆରେ କ'ଣ ଇଏ ଯୋଉ ଯଦୁବାବୁ ଆସୁନାହାନ୍ତି କାହିଁ? କ'ଣ ଲାଗି ଆଜି ଆସିବେନି କି?
ଆଜି କଣ ଖଟି ଟାଇମ ହେଇନି?
ସାର୍ କହିଥିଲେ ଆସିବେ ଆଜି, ତାପରେ ଇଲେକ୍ସନ।
ହଁ। ଏ।
ଆରେ ପିଲାମାନେ, ଏସବୁ କଣ କରୁଛ ତୁମେ?
ମ୍ୟାମ୍, ଏ କଲେଜ ଇଲେକ୍ସନ ହବନି?
କିନ୍ତୁ ଏ ଜିନିଷ ଗୁଡ଼ା ମତେ ଭଲ ଲାଗେନି। ତୁ ଯାହା ବି କୁହ, ଏଇ ଜିନିଷ ମତେ ଭଲ ଲାଗେନି।
ମାନେ କ'ଣଟା କହୁନାହାନ୍ତି?
ଆମର ଇଲେକ୍ସନ ହବ, ଭଲ ଲାଗୁନି କଣ ଭାଇଙ୍କି?
ଆପଣ ନ ରହିଲେ ମୁଁ ପ୍ରେସିଡେଣ୍ଟ ହବି କେମିତି?
ଏ ଜିନିଷ ମତେ ଭଲ ଲାଗୁନି।
ଭଲ ଲାଗୁନି ମାନେ ଆପଣ MLA ଭାଷା ଦୟାକରି ଖୋଲିକି ଟିକେ କୁହନ୍ତୁ।
ଓହୋ, ଆଜିକାଲିକା ପିଲା।
ହଁ, ଖୋଲି କୁହ।
ନ ଖୋଲିଲେ ସମସ୍ତେ ବୁଝିପାରିବେ।
ହଁ, ହଉ, ତମେ କ'ଣ ଖୋଲୁଛ ଖୋଲ।
ହଉ, ଠିକ ଅଛି।
ହଉ।
ମୁଁ ଖୋଲିକି କହୁଛି।
ଏ ସାରେ ସାରେ, ଆରେ ଭାଇ, ସାର୍ଟ ନୁହଁ, କଥା ଖୋଲିକି କୁହ।
ତୁ ସେଟା ମତେ ଟିକେ ବୁଝେଇକି କହିବ ନା?
ହଁ, କୁହ।
ଆଚ୍ଛା ପିଲାମାନେ, ମୁଁ ତମକୁ କେତେଟା କଥା କହିବି।
ଠିକ ଅଛି।
ତମେ ମୋ କଥା ରଖିବ?
ହଁ, କୁହ।
ଭାଇ କହିବେ, ଆମେ କଥା ରଖିବାନି?
ଏ ପିଲା ଉପରେ ଭରସା ନ ଶୁଣ, ତମେ ଶପଥ କରିକି କୁହ ମୋ କଥା ରଖିବ।
ଓକେ, ଶପଥ କଲୁ।
ଶପଥ କଲୁ।
ହଉ, ଠିକ ଅଛି।
ଭଲ ପିଲା, ବୁଝିବାର ପିଲା।
କୁହ, ପ୍ରଥମ କଥା କ'ଣ?
ଆଚ୍ଛା ଶୁଣ।
ହଁ।
ଆଜିଠୁ ମଦ ସିଗାରେଟ ଟାଣିବ ନାହିଁ।
ହଁ। ଟାଣିବୁ ନାହିଁ।
ଭାଇ କହିଲେ ଟାଣିବୁ ନାହିଁ।
ମଦ ପିଇବ ନାହିଁ, ସିଗାରେଟ ଟାଣିବ ନାହିଁ।
ହଁ।
ଆଜ୍ଞା।
ବୁଝିପାରିଲ?
ଓକେ।
ଆଚ୍ଛା, ଝିଅ କିମ୍ବା ସ୍ତ୍ରୀ ଲୋକ ପଛରେ ଗୋଡେଇବ ନାହିଁ।
ଗୋଡେଇବୁ ନାହିଁ।
ଭାଇ କହିଲା ଆମେ ଗୋଡେଇବୁ ନାହିଁ।
ହଁ, ସେତିକି।
କୌଣସି ଝିଅଙ୍କ ସହିତ ଫ୍ରେଣ୍ଡସିପ କରିବ ନାହିଁ।
ପ୍ରେମ
କୌଣସି ଝିଅଙ୍କ ସହିତ ଫ୍ରେଣ୍ଡସିପ କରିବ
ଭାଇ, ଏଇଟା ଟିକେ କଷ୍ଟ।
ନା, ଭାଇ କହିଲେ ନାହିଁ।
ନାହିଁ, ଆଉ ହଁ, ନାହିଁ, କରିବୁ ନାହିଁ। ହଁ।
ଯଦି କେବେ ଦରକାର ପଡେ, ଦେଶ ପାଇଁ ଜୀବନ ଦେଇଦବ।
ଯିବ।
ନା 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 ନା, ମୁଁ ଏଥିରେ ଏକମତ, ଏକମତ।
କଣ ଏକମତ?
ଆଉ ଏକମତ ନୁହଁ?
କଣ ପାଇଁ?
ତୁ ହିଁ ମୋ ହୃଦୟ କଥା।
ମୁଁ ବହୁତ କେମିତି ପଚାରୁଛ, ତମକୁ ଲଜ୍ଜା ଲାଗୁନି?
କଣ କହୁନ?
ଆରେ ଭାଇ କହିଲେ ଝିଅ ବୋହୂଙ୍କ ପଛରେ ଲାଇନ ମାରିବ ନାହିଁ, ମଦ ସିଗାରେଟ ପିଇବ ନାହିଁ, କୌଣସି ଝିଅକୁ ତା ପଛରେ ଗୋଡେଇବ ନାହିଁ।
ହଁ। ମାନେ ଫ୍ରେଣ୍ଡସିପ କରିବ ନାହିଁ।
ଗୋଟେ ଗର୍ଲଫ୍ରେଣ୍ଡ କୁ ତମେ ତମ ସାଙ୍ଗରେ ଗର୍ଲଫ୍ରେଣ୍ଡ ରଖିବ ନାହିଁ।
ହଁ, ରଖିବ ନାହିଁ।
ତାହେଲେ ଜୀବନ ରଖିକି ଲାଭ କଣ ଅଛି?
ସେ ବି ଠିକ କଥା, ଜୀବନ ହାରି ହିଁ ଦବା।
ଆଉ ଥବ ଯେ ସୁନ ପାପୁଡ଼ି ଖାଇ।
ଭାଇ, କଣ ମନ ଦୁଃଖରେ ଅଛ?
ମନ ଦୁଃଖରେ ଅଛି। ଏଇ ଚାଲ ବେ, ଯା। ତୋର ଆଜି ଗାଡ଼ି ଚାଲିନି କି?
ନା, ଚାଲିନାହିଁ।
ଚାଲିନାହିଁ ତ?
ନା।
ଆଉ ଯା, ଗାଡ଼ି ସଫା କରିବୁ, ଯା, ଚାଲ। ଆଲେ ଭାଇ, କଣ ଦେଖା କଥା ଚାଲ। ମଣିଷ କୋଉ ଟେନସନରେ ଅଛି।
ଆଉ ସାଙ୍ଗ, ଆଉ କଣ ଖବର ସାଙ୍ଗ?
ହଁ।
ଆରେ କଣ ତୁ ମନ ଦୁଃଖ କରିଛୁ ଆଜି? କଣ ହେଇଛି, କଣ ଅସୁବିଧା?
କଣ ଆରେ, ବହୁତ ଟେନସନରେ ଅଛି ରେ।
କଣ ଟେନସନ?
ବହୁତ ମନ ଦୁଃଖରେ ଅଛି।
ବହୁତ ମନ ଦୁଃଖ?
ହୁଁ।
ମାନେ କଣ ହେଇଛି? ତୁ ଭାରି ପ୍ୟାଥେଟିକ୍ ସିନ୍ ଭଳିଆ କଥାବାର୍ତ୍ତା କରୁଛୁ ରେ ମତେ।
ବଢୁ ନାହିଁ ରେ।
କଣ ବଢୁନାହିଁ?
ବଢୁ ନାହିଁ।
କଣ?
ଛୋଟବେଳେ ଯେତିକି ଟିକେ ଥିଲା, ବଡ଼ ହେଲେ ବି ଏବେ ବି ସେତିକି ଟିକେ ଅଛି ରେ। ଜମାରୁ ଟୋଟାଲ ବଢୁ ନାହିଁ।
ଆରେ ସାଙ୍ଗ, ମୁଁ ବୁଝିପାରୁନି ରେ, ତୁ କଣ କହିବା ପାଇଁ ଚାହୁଁଛୁ? ଛୋଟବେଳେ ଯେତିକି ଥିଲା, ବଡ଼ ବେଳେ ସେତିକି, କଣ? ମୁଁ ଆକ୍ଚୁଆଲି ବୁଝିପାରୁନି, ମତେ ଟିକେ ବୁଝେଇକି କହ ସାଙ୍ଗ।
ଛୋଟବେଳେ କାନ୍ଥକୁ ମୁଁ ହଲେଇ ପାରୁନଥିଲି।
ଏ ପାଚେରୀକୁ?
ହଁ।
ହଁ।
ଏବେ ବି ବଡ଼ ହେଲା ପରେ ବି ହଲେଇ ପାରୁନାହିଁ।
ଏ ପାଚେରୀକୁ?
ଆଉ ମୋ ବଳ ଟୋଟାଲ ବଢୁନାହିଁ ରେ।
ଓହୋ, ମା ତା ମାନେ ତୁ କହୁଛୁ ଛୋଟବେଳେ ଏଇ ପାଚେରୀକୁ ହଲଉଥିଲୁ, ହଲୁ ନଥିଲା।
ହଁ।
ଏବେ ବି ହଲଉଛୁ, ଇଏ ହଲୁନି।
ନାଇଁ ପରା।
ତା ମାନେ ତୋ ବଳ ସମାନ ଅଛି।
ହଁ ପରା।
ଆଚ୍ଛା ସାଙ୍ଗ, ମୁଁ ବୁଝୁଛି ଯେ, ତୁ ସାଙ୍ଗ ପିଆପି କରୁନୁ କିରେ?
ପିଆପି କରୁଛି।
କଣ?
ପିଆପି କରୁଛି ନା।
କଣ ସାଙ୍ଗ ପିଆପି କରୁଛୁ?
ହେଁ?
କଣ?
ଡେଲି 5 ଲିଟର କ୍ଷୀର ପିଉଛି, ଦେଶୀ ଗାଈ, ଦେଶୀ ଗାଈ କ୍ଷୀର।
5 ଲିଟର କ୍ଷୀର ପିଉଛୁ, ତଥାପି ପାଚେରୀକୁ ହଲେଇ ପାରୁନୁ?
ନାଇଁ ପରା।
ଆଚ୍ଛା ହଉ, ମୁଁ ଗୋଟେ କଥା କହିବି, ତୁ ମୋ କଥା ରଖିବୁ କିରେ?
ହଁ, କର ସାଙ୍ଗ, କର, ରଖିବି।
ମୁଁ ତତେ ଗୋଟେ ସଜେସନ ଦଉଛି, ହେଲା?
ହଁ, କହ କହ।
ତୁ 5 ଲିଟର କ୍ଷୀର ପିଉଛୁ, ଏ ପାଚେରୀକୁ ହଲେଇ ପାରୁନୁ। ଗୋଟେ କାମ କର।
ନାଇଁ, ମାନେ ତୁ କହିବା କଥା ତୁ ଯୋଉଟା କହିବୁ ସେଇଟା ପିଇ ସାରିଲା ପରେ ମାନେ କାନ୍ଥ ହଲିବ?
ହଁ, ଆବେ ତୁ ମୁଁ ଯୋଉ ସଜେସନ ତତେ ଦଉଛି, ତା ମାନେ ସେଇଟା ଯୋଉ ତୁ ପିଇବୁ, ପାଚେରୀକୁ ତୁ ହଲେଇବା ଦରକାର ନାହିଁ।
ବାବୁ ଆଉ ମାନେ ଆପେ ହଲିବ ବି?
ପାଚେରୀ ଆପେ ହଲିବ।
କେମିତି କେମିତି?
ତୁ ଗୋଟେ କାମ କର। ତୁ 5 ଲିଟର କ୍ଷୀର ପିଉଥିଲୁ, ସେଟା ଛାଡ଼ିଦେ।
ଛାଡ଼ିଦେବି? ହଁ, ଛାଡ଼ିଦେଲି, ଯା ଯା ପଳା, ଛାଡ଼ିଦେଲି।
ତୁ 5ଟା ବିୟର ନେଇକି ଆସେ।
5ଟା ବିୟର?
ହଁ।
ହଁ।
5ଟା ବିୟର ଯଦି ନେଇକି ଆସିବୁ, 5ଟା ବିୟର ପିଇଦେବୁ, ତାପରେ ଦେଖିବୁ ପାଚେରୀ ଆପେ ଆପେ ହଲିବ।
ଆଲୋ ବବ କଟ କାଟି ବେବି ବିୟୁଟି ଲାଗୁଛ, ଆଲୋ ହିଲ୍ ପିନ୍ଧି ଦିଲଟା ମୋର ହଲେଇ ଦଉଛ, ଇସ୍ ଆଲୋ ଚିକଣା ଚିକଣା ଲାଗୁଛ, ଆଲୋ ଆପଲୁ ଖାଉଛ ନା ଆପଲୁ ଜୁସ୍ ପିଉଛ?
ଟିକେ ଦେଖ।
ଦେଖୁଛି।
ମତେ।
ସରି, କୋ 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 କୋ।
11 ବର୍ଷ ହେଲାଣି ମୁଁ ଭଲ ପାଇଲିଣି।
ଶୁଣ, ତମ ରାଣ ଖାଇ କହୁଛି, ମୁଣ୍ଡ ଛୁଇଁ କହୁଛି, 11 ବର୍ଷ କଣ, 11 ଜନ୍ମ ଯେ ମୁଁ ତମକୁ ଭଲ ପାଇବି।
ଆଉ କେବେ ମତେ ବାହା ହବ?
ହେଇପାରିବ ନାହିଁ।
ହେଇପାରିବନି?
ନାଇଁ।
ହେଇପାରିବନି ମାନେ?
ନୋ।
କଣ?
ବଡ଼ ଭାଇ ଅଛି ମୋର, ବଡ଼ ଭାଇ, ୟେସ୍, ବିగ్ ବ୍ରଦର।
ବଡ ଭାଇ?
ୟେସ୍।
ଗୋଟେ କଥା କହିବି?
ହଁ, କହୁନ, ଶୁଣୁଛି, କୁହ।
11 ବର୍ଷ ଭିତରେ ତମ ଘର ଦ୍ୱାର, ଜମି ବାଡି, ବାପା ମା ମୁଁ ସବୁ ଦେଖିଲି।
ହଁ। ଆଚ୍ଛା।
ଏ ଶ୍ୱଶୁର ପୁଅ ବଡ ଭାଇ କୋଉଠୁ ଆଇଲା?
ଏଇ ଶୁଣ, ପରିବାର ଉପରେ ଆଙ୍ଗୁଠି ଟେକିବନି, ମୋ ଭାଇ ଉପରେ ଆଙ୍ଗୁଠି ଟେକିବନି, ମନ ରଖ, ଦେଖ କହୁଛି।
ଆଙ୍ଗୁଠି କଣ ଦେଖଉଛ?
ଆଇ ମୋ ଡାର୍ଲିଂ, I love you. ଶୁଣ, ତମେ ସିରିଏଲ ଦେଖୁଛ?
ବହୁତ ସାରା ଦେଖିଛି।
ଆଚ୍ଛା, ଫିଲ୍ମ ଦେଖୁଛ?
ବହୁତ ସାରା ଦେଖିଛି।
କୋଉ ଫିଲ୍ମ?
ରଙ୍ଗିଲା ଟୋକା।
ହାଟ ବେ, ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ଆମେ ଟୋକା ସନପା ଠିକ ଅଛି ଯେ, କିନ୍ତୁ ହିନ୍ଦୀ ଫିଲ୍ମ କ'ଣ ଦେଖୁଛୁ?
ଅମିତାଭ ବଚ୍ଚନ ବହୁତ ସାରା।
ହାଟ ସାର୍, ଭାଇଜାନ ଦେଖିଛୁ? ଭାଇଜାନ?
ବଜରଙ୍ଗୀ ଭାଇଜାନ।
ୟେସ୍, ସଲମାନ ଖାନ ମୋ ବଡ଼ ଭାଇ। ଭାଇ ଯଦି ବାହା ହେଇନାହିଁ, ଆମେ କେମିତି ବାହା ହବୁ?
ଆଚ୍ଛା ଧନ, ମତେ ଖାଲି ଗୋଟେ କଥା କୁହ, ତମ ଆମ ଝିଅ ପିଲାଙ୍କର ନାକ ଆଗରେ ରାଗ। ମୁଁ ସେଦିନ ପଚାରିବାକୁ ମତେ ଭାରି ଡର ମାଡ଼େ। ସେଦିନ ଆମର ଏତେ ବର୍ଷ ଭଲ ପାଇବା ଭିତରେ ତମେ ମୋର କ'ଣ ଦେଖିକି ମତେ ଭଲ ପାଇଲ?
ଭଲ କଥାଟେ ପଚାରିଲ।
ହଁ।
ଅବଶ୍ୟ କଳା ଅଛ।
ହଁ।
ମୋ ପାଇଁ ପୁରା ଫିଟ୍ ଅଛ।
ସ୍ଲାଇଡ୍ କଳା।
କିନ୍ତୁ ତମ ଦାନ୍ତଟା ଯିଏ ମତେ ପୁରା ଘାଇଲା କରିଦଉଛି।
କିନ୍ତୁ ହେ ଶୁଣ ଶୁଣ ଡାର୍ଲିଂ, ଗୋଟେ କଥା, ମୁଁ ଛୋଟିଆ କଥାଟେ, ତମର କ'ଣ ଦେଖି ମୁଁ ଭଲ ପାଇଲି କହିଲି?
କଣ?
ଆକାଶରେ ଯେମିତି ସତେ ଯେମିତି ଗୋଟେ ଜହ୍ନ। ଆଉ ମୁଁ ହଁ।
ନା କଣ? ମତେ ତମେ ପୁରା କଳା ପାହାଡ ଭଳି ମତେ।
ଇରେ, ତୁ କ'ଣ ପାଇଁ ହସୁଛୁ ଆମକୁ ଦେଖିକିରି?
ନାଇଁ ନାଇଁ।
ହଁ, ଆଉ?
ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି।
ମାନେ ଆମ ଦି ଜଣଙ୍କର କେମିତି ବାହାଘର ହେଇଯିବ?
ନାଇଁ ନାଇଁ।
ଆଉ କ'ଣ ନାଇଁ ନାଇଁ ମାନେ କ'ଣ?
ଶୁଣ ସାଙ୍ଗ, କାହିଁକି ଭଗବାନଙ୍କୁ ଡାକୁଛି କହିଲୁ?
ମାନେ କାହିଁକି?
ତୁ ବି ଶୁଣିଲେ ଖୁସି ହବୁ ମୁଁ କାହିଁକି ଭଗବାନଙ୍କୁ ଡାକୁଛି।
ମାନେ କ'ଣ ପାଇଁ ଖୁସି?
ଆଗ ଆମେ ପାଠ ପଢୁଛେ।
ହଁ।
ଆମେ ସବୁ ବାବଦେ ଜ୍ଞାନ ଅଛି।
ହଁ।
କିନ୍ତୁ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ରେଟ୍ ବଢିନି କି ରେଟ୍ କମିନି।
କୋଉ ଗୋଟା ଆସିବ?
ଦେଖ, ଡାଲି ରେଟ୍ ବଢିଛି ନା ନାହିଁ?
ଡାଲି ରେଟ୍ ବଢିଛି।
ବଢିଛି।
ପେଟ୍ରୋଲ ରେଟ୍ ବଢିଛି ନା ନାହିଁ?
ଡାର୍ଲିଂ, ବଢିଛି।
ଚାଉଳ ରେଟ୍ ବଢିଛି ନା ନାହିଁ?
ବଢିଛି।
ହଁ, ଆମର ଯୋଉ ପିଆଜ ରେଟ୍ ବଢିଛି ନା ନାହିଁ?
ପିଆଜ ରେଟ୍ ଏବେ ତ ଘାଇଁ ଘାଇକିରି ବଢିଯାଇଛି।
ବାସ୍, ଯଦି ସବୁ ରେଟ୍ ବଢିଛି ତାହେଲେ ଏମିତି କହ କୋଉ ରେଟ୍ଟା ବଢିନି, ଆମ ପାଇଁ ଫାଇଦା ହବ।
କୋଉଟା ବଢିଛି ଡାର୍ଲିଂ, ତମର କିଛି ମନେ ପଡୁଛି? ହଁ, ଗୋଟେ ବାଜେ ପିଲାଟା।
କହ।
କୋଉ ଗୋଟା ବଢିଛି ଆମେ କେମିତି ଜାଣିବୁ?
କହୁଛି, ଡାଲି ରେଟ୍, ଚାଉଳ ରେଟ୍, ପେଟ୍ରୋଲ ରେଟ୍ ଯେମିତି ବଢ଼ିବା କଥା ଆଜିକି 15 ବର୍ଷ ଜାଗାରେ ବଢ଼ି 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 ଘର ରେଟ୍ ସହିତ ବଢ଼ି ଚାଲିଛି।
ହଁ।
କିନ୍ତୁ ଗୋଟିଏ ଜିନିଷ ବଢ଼ିନି, ସେଇଟା ହେଉଛି ଆମ ପରୀକ୍ଷା ରେଜଲ୍ଟ। ଯୋଉ 100 ମାର୍କକୁ ସେଇ 100 ମାର୍କ।
କହୁଛି ପରା ସେ କଥା।
ଭାଇ।
କ'ଣ ଭାଇ?
କିଛି ଶୁଣା ହବନି, କିଛି ଶୁଣା ହବନି।
ପ୍ଲିଜ ଭାଇ, ଟିକେ।
କିଛି ନାହିଁ।
ଶୁଣ, ଇଏ କଲେଜ ଫଲେଜ ଯାଉଛନ୍ତି ନା ପ୍ରେମ କରିବାକୁ ଯାଉଛନ୍ତି ନା ପ୍ରେମ କରିବାକୁ ଯାଉଛନ୍ତି?
ମୁଁ ମୁଁ ବାରମ୍ବାର ମନା କରୁଛି।
କେତେ ପଇସା ମୁଁ ଖର୍ଚ୍ଚ କରୁଛି? ତୋ ଦ୍ୱାରା ଶାଗ ସିଝିବନି। ତୁ ଭଣ୍ଟାକୁ ଚେକିଂ କରିପାରୁନୁ? କୁଆଡ଼େ କ'ଣ କରୁଛି?
ସେ କୋଉଠି କଣ କରେ ସେ ମୁଁ ଦାୟୀ।
ଶୁଣ।
ତମେ କାଇଁ ସେମିତି ହଉଛ? ଟିକେ ରୁହ।
ଶୁଣ, ତମ କଥା ମୁଁ ଶୁଣିବା ଚାହୁଁନି। ଜ୍ୟୋତ୍ସ୍ନାକୁ ନେଇକି ଘର ଭିତରକୁ ଯାଅ, ଯାଅ କହିଲି ପୁରା, ଯାଅ ତାକୁ ନେଇକି ଯାଅ। ଛି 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 ଛି।
ତମ ଯୋଗୁ।
ଜ୍ୟୋତ୍ସ୍ନା।
ଏଇ, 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 କୁଆଡେ ଭିତରକୁ?
ସିଆଡ଼ୁ କଣ? ଏଇଠି ଆ।
ଆଁ ଇଡିଏଟ୍ କୋଉଠି?
ଭାଇ, ନମସ୍କାର।
କଣ ନମସ୍କାର? ଆଁ?
ଦେଖନ୍ତୁ।
କଣ?
ମୁଁ ଆପଣଙ୍କ ଭଉଣୀକି ଭଲ ପାଉଛି।
ହଁ।
ମୁଁ ତାକୁ ବାହା ହେବା ପାଇଁ
ଆବେ ସାଲା, ଦୁର୍ବଳରୁ ପେଲି ହଉଛୁ, ପୁଣି କହୁଛୁ ଆମ ଭଉଣୀ ବାହା ହଉଛୁ। ତ ଅକାତ କଣ କହିଲୁ ଭାଇ, ବୁଝିବା
ଏ, କେଡେ ବଡ ଆମର ବିଲ୍ଡିଂ, କେତେ ଦି ଦିଟା ତିନି ତିନିଟା ଗାଡି ଆମର ଲାଗିଛି। ହଁ।
ଶୁଣନ୍ତୁ, ତମର ଗାଡ଼ି ଥାଉ, ବିଲ୍ଡିଂ ଥାଉ, ମୋର କିଛି ଫରକ ପଡ଼ିବନି। ଯଦି ତମ ଭଉଣୀକି ମତେ ବାହା ନ କରିବ, ଦି ଭାଇ ଯାଇକି ହଇରାଣ।
ମୁଁ ଭାଇ, ମୁଁ ଡରିଗଲି ଭାଇ, ମୁଁ ଡରିଗଲି ଭାଇ। ସିଏ ଆମ ଭଉଣୀକୁ ବାହା ନହେଲେ ଆମର ପୁଣି ତୋର ତାଡ଼ି ପକେଇବ।
ଏ ଶୁଣ, ତମର ଭଳିଆ ଛତରା ବାତରା କେତେ ଟୋକା ଅଛନ୍ତି, ଝିଅ ପିଲାଙ୍କୁ ନେଇକରି ଖରାପ କାମ କରୁଛନ୍ତି, ଆଉ ତାଙ୍କର ସମ୍ପତ୍ତି ବାଡି ଉପରେ ତାଙ୍କର ନଜର ଅଛି। ଝିଅ ପିଲାଙ୍କୁ ସେ ଭଲ ପାଆନ୍ତିନି।
ସେମିତି କଥା କହିବେନି। ମୁଁ ଆପଣଙ୍କ ସମ୍ପତ୍ତି ବାଡ଼ି ପ୍ରତି ଲୋଭ ନାହିଁ।
ଆଉ?
ଯଦି ତମର ସମ୍ପତ୍ତି ବାଡ଼ି ପ୍ରତି ଲୋଭ ଥାନ୍ତା, ତାହେଲେ ତମ ଝିଅକୁ 3 ମାସ ମୁଁ ପ୍ରେଗନେଣ୍ଟ କରିନଥାନ୍ତି।
ଏ ଜୀବନ ନୁହେଁ ଲୁହର ସାଗର।
ବୁଡ଼ିଯିବା ପାଇଁ।
ସାଙ୍ଗ, I love you ରେ।
I love you too. ଆଚ୍ଛା ସାଙ୍ଗ, ତୋର କ'ଣ ଡକ୍ଟର କିଛି କହିଲା?
କହ।
ତୋତେ ତ ଡାଇବେଟିସ୍, ତୁ ତ ଅଳ୍ପ ଦିନରେ
କହନି କହନି, ସେ କଥା ମନେ ପକେଇଲା ବେଳକୁ ସାଲା ମୋ ଜୀବନଟାର ମୃତ୍ୟୁ ନା ଜୀବନ ବଞ୍ଚିବି ସେ ଭୁଲି ଯାଇଛି ମୁଁ। ଶୁଣେ, ଜୀବନ ନଷ୍ଟ ହେଇଗଲା ମୋର, ବର୍ବାଦ ହେଇଗଲା, ଡ୍ୟାମେଜ ହେଇଗଲା।
ଦେଖ, ତୋ ବାପା କ'ଣ ମୋ ବାପା ନୁହଁ?
ୟେସ୍।
ତୋ ବୋଉ କ'ଣ ମୋର ବୋଉ ନୁହଁ?
ଶହେ ଶହେରେ।
ତୋ ସ୍ତ୍ରୀ କ'ଣ ମୋ ମାନେ ମୋ ଭାଉଜ ନୁହଁ?
ଭାଉଜ ମାନେ ମା ସମ୍ମାନ।
ସେଥିପାଇଁ କହୁଛି, ତୁ ଡାଇବେଟିସ୍ ତୋତେ, ତୁ ଫାଇନାଲ କିଛି ଦିନ ଭିତରେ ମରିବୁ ମରିବୁ। ସେଥିପାଇଁ ଭାଉଜକୁ କାହିଁକି ବିଧବା କରିବୁ? ଗୋଟେ କାମ କରେ, ଭାଉଜକୁ କାହା ସାଙ୍ଗରେ ମାନେ କାହା ସାଙ୍ଗରେ ବାହା କରେଇଦେ।
ବାହା କରିଦେବି।
ହଁ, ଏଇ ସେ କଥା ଛାଡ଼େ। ଆଚ୍ଛା, ଗୋଟେ କଥା ପଚାରିବି?
କହ।
ମୁଁ କିଛି ଦିନ ଦେଖିଲାଣି ତୁ ଗୋଟେ କ'ଣ ଶୁଙ୍ଗୁଛୁ, ଖାଉଛୁ, ମାନେ କ'ଣ ସେଟା କ'ଣ?
ଆବେ ସାଲା, ଡକ୍ଟର କଥା ଜାଣିନୁ? ଡକ୍ଟର ପାଠ ତାଙ୍କର, ବୁଝିଲୁ? ସାଲା କ'ଣ ଗୋଟେ, ଏ ସେ କଥା ଛାଡ଼, ମୋ କଥା ଶୁଣ। ଜିନିଷ ଗୋଟେ କାମ କର, ଏଇ ଆଇଟମଟା ଟେଷ୍ଟ କର।
ଆରେ, ଏଇଟା କ'ଣ ବେ?
ଆବେ ନୂଆ ମାଲଟା ଟେଷ୍ଟ କର।
ଡାଇବେଟିସ୍ ହେଇଛି।
ଆ ବଢିଆ।
ତ ଦେଇନଥିବୁ, ଦେଖିବା ଟିକେ ଟେଷ୍ଟ
ଖେଳ ଏଇଟା ଜମିଯିବ ଖେଳ।
ଆବେ ଏଇଟା କ'ଣ ବେ? ଏଇଟା ଏତେ ଲୁଣିଆ ଲୁଣିଆ ଲାଗୁଛି ବେ।
ଲୁଣିଆ ଲାଗିଲା ଏଠି?
ହଁ।
I love you, ଚାଲିଲି।
ଆବେ ରହ ବେ।
କ'ଣ ବେ?
ଆବେ କ'ଣ ଏଇଟା ଲୁଣିଆ ଲୁଣିଆ ଦେଲୁ ବେ? ଏଇଟା କ'ଣ?
ଆବେ ସାଲା, ଡକ୍ଟର ମତେ କହିଛି ସବୁଦିନ ସକାଳେ ତୁ ତୋର ସୁଗାର ଟେଷ୍ଟ କରିବୁ, ୟୁରିନ୍ ଟେଷ୍ଟ କରିବୁ।
ହଁ।
ସାଲା ମୁଁ ସୁଗାରଟା ଟେଷ୍ଟ କଲି, ତୁ ସାଲା ମୋ ପରିସ୍ରାକୁ ଟେଷ୍ଟ କରିଦେଲୁ। ୟେସ୍।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ମଉସା, ନମସ୍କାର।
ସପନ ସପନ, ଇଏ ତମେ କିଏ?
ମଉସା, ଜାଣିପାରିଲେନି?
ନା।
ଓହୋ, ଆଜି ବୋଧେ ମାଲଟା ମାରିଦେଇକି ଆଇଛନ୍ତି, ଚିହ୍ନି ପାରୁନାହାନ୍ତି ସେଥିପାଇଁ।
ହେଁ?
ନାଇଁ ନାଇଁ, କିଛି ନାହିଁ, ଚିହ୍ନି ପାରୁନାହାନ୍ତି। ଚିହ୍ନିଲେ?
ଇଏ ତୁ?
ଆଜ୍ଞା ଆଜ୍ଞା।
ହଁ ହଁ, କ'ଣ ହେଲା କ'ଣ ହେଲା, କହ କହ କହ।
ମଉସା ଭଲ ଅଛନ୍ତି?
ହଁ, ଭଲ ଅଛି ଭଲ ଅଛି।
ଆଜି ପେନସନ ମିଳିଛି ବୋଧେ ଆଉ।
ପେନସନ ମିଳିଛି, ତୋର କ'ଣ ହେଲା ସେଠି?
ସେଥିପାଇଁ ମାଲଟା ମାରି ଦେଇଛନ୍ତି 40 ଟଙ୍କିଆ।
ହଁ, ମାଲଟା ମାରି ଦେଇଛନ୍ତି।
କଣ ହେଇଛି ମତେ କହ।
ଭଲ ଅଛନ୍ତି?
ହଁ, ଭଲ ଭଲ।
ଏମିତି ବିଗୁଡୁଛନ୍ତି କାହିଁ ଯେ? ଯେ ମଉସା, କଥା କଣ କି ଟିକେ ଅସୁବିଧାରେ ପଡ଼ିଛି।
କଣ ଅସୁବିଧା?
ଆଜ୍ଞା?
କଣ ଅସୁବିଧା ବା?
ଏମିତି ଅସୁବିଧା ତ ପଡ଼ିଛି ଆଉ ଆପଣ ତ ଜାଣିଛନ୍ତି ଆଉ।
ଅସୁବିଧା ପଡ଼ିଛି। ହଁ, ଆପଣ ଜାଣିଛନ୍ତି। ଏ ପରଦିନ ତୁ ମତେ 1000 ଟଙ୍କା ମାଗିଲୁ, ମୁଁ ପରଦିନ ଦେଇଥିଲି ପରା। ପୁଣି ଅସୁବିଧା କୋଉଠି ପଇଲା?
ଓହୋ ମଉସା, ଆପଣ ରାଗୁଛନ୍ତି କାହିଁ କହିଲେ? ଆପଣ ରାଣ ନିୟମ ଦେଇଥିଲେ ଏଠି।
କଣ?
ହେଁ, ରାଣ ନିୟମ ଦେଇଥିଲେ, କହିଥିଲେ ସୁବିଧା ଅସୁବିଧାରେ ତୋତେ ଯେତେବେଳେ ଯାହା କିଛି ସାହାଯ୍ୟ ଦରକାର ମୁଁ ତୋତେ ହେଲ୍ପ କରିବି ବୋଲି କହିଥିଲେ ନା?
ହଁ, ମୁଁ ତ ମୁଣ୍ଡ ଛୁଇଁକିରି କହିଥିଲି।
ଆପଣ ଏମିତି ରାଗୁଛନ୍ତି କାହିଁ କହିଲେ?
ଯେବେ ଅସୁବିଧା ହବ, ପଇସା ହଉ ଯାହା ବି ହଉ, ମୁଁ ସାହାଯ୍ୟ ଆଉ ସେଇଦିନ ସନ୍ଧ୍ୟାବେଳେ ପୁଣି 5 ଟଙ୍କା ଆସିକି ମୋ ପାଖରେ ନେଲୁନି?
ମତେ ଆଜି ନିହାତି 2000 ଟଙ୍କା ଦରକାର। ସିଏ ଖର୍ଚ୍ଚ ହେଇସାରିଲାଣି।
ପୁଣି
ଆପଣ ମତେ ଦେବେ ନା ନାଇଁ 2000 ଟଙ୍କା କହିଲେ? ଆରେ ନଦେଲେ ସେ ଲୋକ ଆଜି ମତେ ମାରିକି ମରେଇଦେବ।
ହଉ ଠିକ ଅଛି, ମୁଁ 2000 ଟଙ୍କା ଦେବି। କାହାକୁ ଦବୁ ମତେ ତୁ ଆଗ କହିଲୁ।
ଆଜ୍ଞା, ଆପଣ ମତେ ପହରଦିନ 1000 ଟଙ୍କା ଦେଇଥିଲେ।
ହଁ।
ହେଁ?
ହଁ।
ଆଜି ଯୋଉ ପଇସା ଦେବେ ସେଇଟା ଆପଣ ଫେରେଇକି ଦେବେ ପୁଣି ଆଉଥରେ।
ଏଇ ପୁଅ ର, କୁଆଡ଼େ ପକା? ଏଇ ଅମର, ଆଇଲୁ ବାପା ଏଇଠିକୁ, ଏଇଠିକୁ ଆସେ। ସାଲା, ତ ଲଜ୍ଜା ସରମ ଟିକେ ନାହିଁ ତତେ?
କଣ?
ହଁ, ଲଜ୍ଜା ସରମ ଟିକେ ନାହିଁ?
କଣ ଲଜ୍ଜା?
ଦେଖେ, ସ୍କୁଲ ଡ୍ରେସ୍, ଏମାନେ ପାଠ ପଢିବା ଛୁଆ, ତୁ ସାଲା ମଣିଷ ହଉନୁ। 9 ଥର ଦଶମରେ ଫେଲ, ଏବେ ଦଶମରେ ମାନେ କି କଥା?
ସାର୍, ସେମିତି କଥା କହିବନି। ମୁଁ ସେଇ ସ୍କୁଲ ଅଛି।
ହଁ।
ସେଇ ସାର୍ ଅଛନ୍ତି।
ହଁ।
ପିଲା ଚେଞ୍ଜ ହଉଛନ୍ତି।
ହଁ।
କାହିଁକି ନା ମୋ ବାପା କହିଥିଲେ ଗୁରୁମାନଙ୍କୁ କେବେ ଧୋକା ଦେବୁନି, କେବେ ଆଗକୁ ଯିବୁନି। ମୁଁ ସେଥିପାଇଁ କି ସେଇଠି ଅଛି, ଗୁରୁମାନେ ଅଛନ୍ତି, ମୁଁ ବି ଅଛି। କଣଟା ଛାଡ଼ି ହେଇଗଲା?
ସାଲା, ଏ ଚଟକଟ ଦେବେ ସାଲା, ତ ଗାଲେ ସେପଟେ ଚିହ୍ନ ହେଇଛି, ଚିହ୍ନୁଛୁ ବେ? ତୁ ମତେ କହ।
କଣ?
ତୁ ଆଜି କଣ କରୁଛୁ କହ?
କଣ କରୁଛି?
ତୁ ଆଜି କଣ କରିଛୁ ମତେ ଏଇଠି ପୁରା ଡିସ୍କ୍ରାଇବ କରିକି କହ। ଆଜି ମଙ୍ଗଳବାର, ତୁ ଡ୍ରଇଂ କ୍ଲାସରେ କଣ କରିଛୁ?
ମୁଁ ଡ୍ରଇଂ କ୍ଲାସ କଣ କରିଛି ଆପଣ କହୁନାହାନ୍ତି?
ସାହୁ ମାଷ୍ଟର, ଡ୍ରଇଂ ମାଷ୍ଟର ତତେ ଡ୍ରଇଂ କରିବାକୁ ଦେଇଥିଲା, କଣ କରିବାକୁ ଦେଇଥିଲା କହ।
ପିଲା, ସାର୍ ଆଜି କଣ କହିଥିଲେ? ସାର୍ କହିଥିଲେ ଯେ ଅମର, ତୁ ଗୋଟେ ପ୍ଲାଟଫର୍ମରେ ଗୋଟେ ଟ୍ରେନ୍ କରିବୁ।
ହଁ, ତୁ କଣ କଲୁ?
ମୁଁ କଣ କଲି?
ସାଲାଟି ଖାଲି ପ୍ଲାଟଫର୍ମ କରିକି ପଳେଇଲୁ।
କାହିଁ କରିବିନି?
ମାନେ?
ସାର୍ ବା କହିଲେ, ଯଦି କହିକି ଠିଆ ହେଇଥିଲେ ହେଇଥାନ୍ତେ। ସାର୍ କହିଲେ ପ୍ଲାଟଫର୍ମ ସହିତ ଟ୍ରେନ୍ କରିବୁ, ମୁଁ 5 ମିନିଟ୍ ଛାଡ଼ିକିରି ଆଉଛି।
ହଁ।
ସାର୍ ଯୋଉ 5 ମିନିଟ୍ ଛାଡ଼ିକି ଆସିବା ଭିତରେ ମୋର ଟ୍ରେନ୍ ଛାଡ଼ି ଦେଇଛି, ଖାଲି ପ୍ଲାଟଫର୍ମଟା ଅଛି, ମୁଁ କଣ କରିବି?
ହଁ।
ଆରେ ଟିକେ ଚା ଦିଅ।
ନିଅ।
ତମକୁ ଚାହା ମାଗୁଥିଲି, ଆଣିଥିଲ ନା ଯାଇଥିଲ ପରେ ହାଇଦ୍ରାବାଦ କୁଆଡ଼େ ପଳେଇଥିଲ?
ଜମା ମୁଣ୍ଡ ଖରାପ କରନି। ତମେ ଗୋଟେ ଲୋକ, କେମିତିଆ ଲୋକ କହିଲ ଟିକେ? ସେ ଚୋରଟା ଆମ ଘରୁ ସବୁ ସୁନା ରୂପା ଚୋରି କରି ନେଇ ପଳେଇଗଲା, ହେଲେ କିନ୍ତୁ ତମେ କିଛି ବି କରିପାରିଲନି।
ଇଏ ସ୍ତ୍ରୀ ଲୋକଙ୍କର କେ କେ କଟ କଟ ଟୋଟାଲ ଜୀବନ ସାରା ଦେଇକି ଯିବନି। ନାଇଁ, କଣଟା ଯଦି ଚୋରିକି ନେଇଗଲା ନେଇଗଲା।
ତମେ କଣ କହୁଛ? ସେ ସବୁତକ ସୁନା ଗହଣା ଆମର ଚୋରି କରି ନେଇଯିବ, ତମେ କିଛି କରିପାରିବନି, ତାର ଆମ ସୁନା ଗହଣାକୁ ଫେରେଇକି ଆଣିପାରିବନି।
ତାହେଲେ ତମେ କଣ କହୁଛ, ମୁଁ ଆଇନକୁ ହାତକୁ ନେଇକି ଫାଶୀ ହେଇଯାଉ ମତେ? ସେ ଲୋକ ସାଙ୍ଗରେ ଝଗଡ଼ା କରିଥାନ୍ତି, ସେ ମତେ ମର୍ଡର କରିଦେଇଥାନ୍ତା, ଏ ଚାହୁଁଛ? ଶୁଣ, ଯିଏ ଚୋରି କରିଛି ସେ ଦିନେ ନା ଦିନେ ପସ୍ତେଇବ, ଦଣ୍ଡ ପାଇବ ହିଁ ପାଇବ।
ଡାର୍ଲିଂ, ତମେ ବି ତ ଭୁଲ କରିଛ।
ମୁଁ କଣଟା ଭୁଲ କରିଛି?
ତମେ ତ ମୋ ଦିଲକୁ ଚୋରି କରିଛ ନା, ମୋ ମନକୁ ବି ଚୋରି କରିଛ।
ସେଇ ତ, ଯୋଉମାନେ ଚୋରି କରନ୍ତି ସେମାନେ ପସ୍ତାନ୍ତି। ତମକୁ ପ୍ରେମ କରିଥିଲି, ତମ ଉଦୟକୁ ଚୋରି କରିଥିଲି ବୋଲି ଆଜି ପର୍ଯ୍ୟନ୍ତ ପସ୍ତଉଛି।
ଆରେ ସାଙ୍ଗ, ତୁ କଣ, ମୁଁ କିଛି ବୁଝିପାରୁନି। ତ ଫୋନ କରିକି ମତେ ଅର୍ଜେଣ୍ଟ କାମ ଅଛି ବୋଲି ଡାକିଲୁ, ଆସିଲା ବେଳକୁ ଏଠି ମୁହଁ ଫୁଲେଇକି ବସୁଛୁ। କଣ ତୋ ଦୁଃଖ, ମୁଁ କିଛି ବୁଝିପାରୁନି ରେ ସାଙ୍ଗ।
ଆବେ ସାଙ୍ଗ, ତମେ ମାନେ ତ ମୋ ପିଲାଦିନ ସାଙ୍ଗ, ମୁଁ କ'ଣ କହିବି? ଦେଖୁଛୁ ମୋର 3 ବର୍ଷ ଛୁଆଟା କେନ୍ତା ଗଣ୍ଡା ଭଳିଆ ଫୁଲି ଗଲାଣି, ତାର କ'ଣ ହବ କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ବାପା ସିଏ ଯାହା କହିଦଉଛି ବେଦର ଗାର ହେଇଯାଉଛି ରେ, ଗାର ହେଇଯାଉଛି।
କଣ ବେଦର ଗାର ହେଇଯାଉଛି? ଆରେ ସାଙ୍ଗ, ତୁ ଭଲସେ କହୁନୁ, ତୁ କଣ କହିବା ପାଇଁ ଚାହୁଁଛୁ, ମୁଁ କିଛି ବୁଝିପାରୁନି।
ଏବେ କ'ଣ କହିବି? ଆରେ ପହରଦିନ କହିଲା ମହାନ୍ତି ବାବୁ, ଭାଇ 3 ମିନିଟ୍ ଖଣ୍ଡେ ଯାଇନି ମହାନ୍ତି ବାବୁ ଟକ୍ କିରି ଚାଲିଗଲା। ତାପରେ କହିଲା ସାହୁ ବାବୁ, ପୁଣି ସାହୁ ବାବୁର ଅଧଘଣ୍ଟା ଯାଇନି ସାହୁ ବାବୁ ମରିଗଲେ। ତାପରେ କହିଲା ରାଉତ ବାବୁ, ଘଣ୍ଟାଟେ ଯାଇନି ରାଉତ ବାବୁ ମରିଗଲେ।
ତା ମାନେ ସାଙ୍ଗ ତୁ କହୁଛୁ ଯାହା ନା ଧରୁଛି ସିଏ ଏକାଥରେ ଯାଉଛି।
ଠିକ ଧରିଛୁ ରେ ବାପା।
ତ ତୋର ଅସୁବିଧା କଣ?
ଆଜି ସକାଳେ ଏଇ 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 ମାନେ ସକାଳେ ମତେ ଆଜି ବାପା ଡାକି ଦେଇଛି, ମୁଁ କେତେବେଳେ ମରିବି ମୁଁ ବି ଜାଣିପାରୁନାହିଁ ଭଗବାନ।
ଅମରବାବୁ, ଅମରବାବୁ, ଆରେ ଇଏ ପାଖ ପଡ଼ିଶା କଣ ସେ ନାୟକ ବାବୁ ମରିଗଲେ? ହଁ, ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ହବ।
ଆରେ ସାର୍, କଂଗ୍ରାଚୁଲେସନ, ତୁ ଆଉ ମରିବୁନି।
ଏବେ ରହବେ, କଣ କହିଲୁ ଜ୍ଞାନ? ନାୟକ ବାବୁ ମରିଗଲେ?
ଏବେ 5 ମିନିଟ୍ ହେଲା।
ତୁ ମରିବୁନି।
ଆବେ ଚତୁ, ମୋ ପୁଅ ଆଜି ପର୍ଯ୍ୟନ୍ତ 4 ଦିନ ଭିତରେ ଯାହା ନାଁ ଧରିଛି ସିଏ ଗୋଟି ଗୋଟି କିରି ମରିଛି। କିନ୍ତୁ ସକାଳେ ଆଜି ବାପା ମୋତେ 6 ଥର କହିଲାଣି, ତଥାପି ମୁଁ ନ ମରିକି ନାୟକ ବାବୁ ମଲେ। ତା ମାନେ ମୁଁ କ'ଣ ଗୁଡୁର?
ଚାନ୍ଦନା ତମେ ତାରା, I love you. Chandana ତମେ
ଏତେ
ରାତି ହେଲାଣି, ତମକୁ କଣ ନିଦ ହଉନି ନା କଣ?
ନାଇଁ ଲୋ, ନିଦ ମତେ ଜମା ହଉନି ଲୋ। କାହିଁ କହିଲୁ? ଆଜି ମନ ଖାଲି ହୁକୁ ଖୁଆଇ ଯାଉଛି ତ ଦେଖିଲା ପରେ କଣ ହଉ ଜାଣିନି।
କାଇଁ, ସନ୍ଧ୍ୟାବେଳେ ଆଜି କଣ ଲଞ୍ଚ କରିନ ନା କଣ?
କଣ କହିଲୁ? ସଞ୍ଜବେଳା ଖାଦ୍ୟ କହିଲୁନି କି ଲୋ? ସଞ୍ଜବେଳା ଯୋଉ ତୁ ଖାଇବାକୁ ଦେଇଥିଲୁ ତାକୁ ଡିନର କହନ୍ତି, ଆଉ ଦିନ ବେଳା ଯୋଉ ରାନ୍ଧିକି ତୋ ଗୋଡ଼ ହାତରେ କୁତୁ କୁତୁ କରିଦେଇନୁ ତାକୁ ଲଞ୍ଚ କହନ୍ତି ଲୋ।
ତମେ କଣ ଭାବୁଛ ମ, ଲଞ୍ଚ କୋଉଟା ଡିନର କୋଉଟା ମୁଁ କଣ ଜାଣିନି? ସେଇଥିପାଇଁ ତ ଦିନ ବେଳା ଖାଇବା ସନ୍ଧ୍ୟା ବେଳକୁ ତ ମୁଁ ଗରମ କରିଦେଇଥିଲି, ସେଇଥିପାଇଁ ଲଞ୍ଚ କହୁଛି ମ।
ଓ, I love you. କଣ କହିଲୁ ଲୋ? ତୁ ଯୋଉ ଲଞ୍ଚ ଖାଇବା ଦେଇନଥିଲୁ ଯୋଉ, ସେଇଟା ଖାଇଲା ପରେ ତ ମତେ ସେଥିପାଇଁ ରାତିରେ ନିଦ ହେଇନି ଆଉ।
ନିଦ ହଉନି?
ନାଇଁ ଲୋ।
ଗୋଟେ କାମ କରିବ?
କଣ କହ?
ଟିକେ ଗରମ ପାଣି କରିଦଉଛି।
କାହିଁକି ଲୋ?
ଯୋଉ ଖାଇବା ତକ ଥୋଇଛ ଅଇଁଠା କରିକି ବାସନ ମ, ତାକୁ ଟିକେ ମାଜି ଦିଅନ୍ତ।
ନିଦ ହେଇଗଲାଣି ଲୋ।
ହେଇ, କଣ ଶୋଇପଡ଼ିଲ ନା କଣ?
ଧନ, ମତେ ଗୋଟେ ପପି ଦଉନ। ଆଚ୍ଛା ଧନ, ଏ ଲ୍ୟାପଟପ୍ଟା ମୁଁ ନେଇଯିବି ନା?
ଏ ଲ୍ୟାପଟପ୍ କଣ, ଏ ଲ୍ୟାପଟପ୍ ବି ତମର, ମୁଁ ବି ତମର।
ଆଚ୍ଛା, ତମେ ବି ମୋର। ଆଚ୍ଛା ଧନ, ତାହେଲେ ଏ ଘର ବି ମୋର, ତମ ଭେଣେଇ ବି ମୋର, ଆଉ ତମେ ବି ମୋର, ତମ ଭଉଣୀ ବି ମୋର। ନାଇଁ, ମାନେ ଭଉଣୀ ଆମର। ଆଚ୍ଛା ଲିପ୍ସା, ଗୋଟେ କଥା ପଚାରିବି। ଇଏ ତମେ ତ ଏତେ କୋଟିପତି, ଏମିତି ଘରେ ବସିଛ?
ଏ କଣ କଥା କଣ କି, ଆଉ ସବୁଆଡ଼େ ତ ପୁରା ଇଏ ନା ଜାମ୍ ଅଛି, ଏଇ ଘରରେ ଟିକେ ଫାଙ୍କା ଥିଲା ତ ସେଥିପାଇଁ ତମକୁ ଏଠି ଡାକି ଆଣିଲି।
ମାନେ ଜାମ୍। ମୋ ଧନଟା ଲୋ, ତାମାନେ ତମେ ଏ ଘରକୁ କେହି ବି ଆସନ୍ତିନି?
ଆସନ୍ତି ନା, ଭିଣେଇ ଆସନ୍ତି।
ଭାଇନା ନମସ୍କାର।
ହଁ, ଇଏ ତମେ କିଏ?
ଇଏ ମୁଁ ହଉଛି ଅମର।
ଆଚ୍ଛା, ତମେ କ'ଣ କର?
ମୁଁ କ'ଣ ନ କରେ ପଚାରୁନାହାନ୍ତି, ମୁଁ ସବୁ କିଛି କରିପାରେ।
କ'ଣ ପଢିଛ?
ମୁଁ ବହୁତ ପଢିଛି।
କେତେ ପଢିଛ?
ମୁଁ ଅଧିକ ବାଟ ପଢିଛି।
ମାନେ କୋଉଠି କୋଉଠି ପଢିଛ?
ମୁଁ ସବୁଠି ପଢିଛି।
କଲେଜରେ?
ହଁ, ମୁଁ ତ ନୀତିଦିନ ରାତି ହେଲେ କଲେଜରେ ପଢେ, ପାଖ କାଉଣ୍ଟରରେ।
ମାନେ ମଦ?
ନାଇଁ, ମଦନ କାଉଣ୍ଟର ମାନେ ବହି କାଉଣ୍ଟର ନେଇକି ରାତି ସାରା ପଢେ।
Okay, beautiful, beautiful, beautiful. ଇଏ ଘରଟା କାହିଁ ଭାରି ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ସଫାସୁତୁରା ଲାଗୁଛି।
ରାଇଟ୍, ଭେଣେଇ ଭାଇ, ମୁଁ ସେଇଆ ଭାବୁଛି।
ମୁଁ ବୁଝିପାରିଲି, ତୋର ପଇସା ଦରକାର।
ସେଥିପାଇଁ ସଫା ହେଇଛି ଆଉ।
Mobile recharge?
ମୁଁ ତ କରିସାରିଛି।
Net balance?
ନା।
ଆଉ ତାହେଲେ ଗୁପଚୁପ?
ନାଇଁ ଭାଇ।
ଆଉ ତାହେଲେ କ'ଣ ପାଇଁ ଏତେ ସବୁ ଘର ସଫା?
ତାହେଲେ ନିହାତି ପ୍ୟାଣ୍ଟ ସାର୍ଟ ଦରକାର।
ଡ୍ରେସ୍, ରାଇଟ୍, ମୋ ପାଟିରୁ ଛଡ଼େଇଲ।
ଆଉ ତାହେଲେ କ'ଣ ପାଇଁ ଏତେ ସଫା କଲ?
ହଁ, ସେଇଆ ତ ମୁଁ ବୁଝିପାରୁନି।
ଆକ୍ଚୁଆଲି କଥା କଣ କି ଭାଇ, ଏଙ୍କ ସହ ଟିକେ କଥା ହବାର ଥିଲା ମୋର। ମୋବାଇଲରେ ଚାର୍ଜ ସରିଯାଇଛି, ଚାର୍ଜରଟା ଖୋଜୁ ଖୋଜୁ ଏତେ କଣ ସଫା କରିଦେଲି ଆଉ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଚାର୍ଜର ଖୋଜୁ ଖୋଜୁକା ଘର ସଫା।
ହଁ, ନାଇଁ, ମୁଁ ଗୋଟେ କଥା ବୁଝିପାରୁନି।
କ'ଣ?
ମୁଁ ବହୁତ ଥର ତତେ ଦେଖିଛି, ତୁ ମୋବାଇଲ ଚାର୍ଜରେ ବସେଇକିରି ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହଉଛୁ। ସେଟା ଭୁଲ। ସେମିତି କଥାବାର୍ତ୍ତା ହେଲେ ବେଳ ପଇଲେ ବ୍ୟାଟେରୀ ମାନେ ଫାଟିଯିବାର ସମ୍ଭାବନା ଅଛି।
ହଁ, ଠିକ କଥା।
ମତେ କଣ ଓନ୍ଲି ଭାବିଲ ଭାଇ?
ହଁ।
ମୁଁ ଯେତେବେଳେ ଚାର୍ଜ ବସେ ବ୍ୟାଟେରୀଟା ଖୋଲି ଆଣେ ପା।
ଆଚ୍ଛା ଡାର୍ଲିଂ, ତମେ ମତେ କେତେ ଭଲ ପାଅ?
କି କଥା କହିଲ, ମୁଁ ତମକୁ ବହୁତ ଭଲ ପାଏ।
ସତରେ?
ଆଉ।
ମୋ ଆଖିରେ ଆଖି ମିଶେଇ କହିଲ, ତମେ ମତେ କେତେ ଭଲ ପାଅ?
ହଁ ବିଦ୍ୟାରାଣ, ତମ ଆଖିରେ ଖାଲି ମୋତିଆ ବିନ୍ଦୁ ଗୁରା ଦେଖାଯାଉଛି, ଆଉ କିଛି ନାହିଁ।
ସତରେ ତମକୁ ଖାଲି ମୋ ଆଖିରେ ମୋତିଆ ବିନ୍ଦୁ ଦେଖାଯାଉଛି?
ଏ ଡାର୍ଲିଂ, ତତେ ଗେଲରେ ଗୋଟେ କହିଦେଲି, ଗୋଟେ କଥାଟା ଗୋଟେ ସିରିୟସଲି ନେଇଯାଉଛୁ।
ତମେ ସତରେ ଏତେ ଭଲ ପାଅ?
ଆଉ ସମୁଦ୍ରରେ ଶଙ୍ଖ ଯେତେ ରାଣ।
ଆଚ୍ଛା ଡାର୍ଲିଂ।
ହଁ, କୁହ।
କାଲି ଯଦି ମୁଁ କେବେ ହଜିଯାଏ?
ହଁ, ତମେ ହଜିବ? ସପୋଜ ହଜିବ। ଆଚ୍ଛା, ତାପରେ କୁହ।
ତାହେଲେ ତମେ କ'ଣ କରିବ?
କ'ଣ କରିବି ମାନେ, ଇମିଡିଏଟଲି ପେପରରେ ଆଡ୍ ଦେଇଦେବି।
ସତରେ?
ଆଉ ଗେଲ ଲାଗିଛି?
ଆଡ୍ ଦେଇଦବ?
ମାନେ ମୋ ସ୍ତ୍ରୀ ହଜିଯିବ, ମୁଁ ପେପରରେ ଆଡ୍ ଦେବିନି? ଖେଳ ଲାଗିଛି।
କ'ଣ ଲେଖିବ?
କ'ଣ ଲେଖିବି? ଯିଏ ପାଇବ ତାର।
ପ୍ରଭୁ, ସବୁ ରେଟ୍ ବଢେଇଲ, କିନ୍ତୁ ମୋ ପ୍ରୋବ୍ଲେମ ରେଟ୍ଟା ବଢେଇଲନି। ଧନ୍ୟବାଦ ପ୍ରଭୁ, thank you.
ଓ ଆରେ, କ'ଣ? ଆଁ, କ'ଣ ଇଏ, ତୁ ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଦଉଛୁ ଦଉଛୁ, ଘଣ୍ଟାଟେ ହେଲାଣି। ଆଁ?
ଧନ୍ୟବାଦ ଦେବିନି?
କ'ଣ ପାଇଁ ଧନ୍ୟବାଦ ଦଉଛୁ ମ?
ଆଜିକାଲି କଣ ହଉଛି ଜାଣିବ? କଣ ରେଟ୍ ବଢୁଛି ଜାଣିପାରୁନା?
କ'ଣ ରେଟ୍ ବଢିଛି ମତେ କହିଲୁ?
ଆଜି ପିଆଜ କେଜି କେତେ ହେଲାଣି?
ପିଆଜ କେଜି
60।
60 ହେଲାଣି?
ହଁ।
କ'ଣ ହେଲା ସେଠୁ?
ଡଲାର କୋଉଠି ପହଞ୍ଚିଲାଣି? 64।
ହଁ, ବଢିଛି।
ଡାଲି ରେଟ୍ 100।
ହଁ।
କ୍ଷୀର 30ରୁ 40।
ଇରେ, ସବୁ ରେଟ୍ ବଢିଲା, ଆମେ ବର୍ବାଦ ହେଇଯିବା କଥା, ତାପରେ ବି ତୁ ଭଗବାନଙ୍କୁ ଧନ୍ୟବାଦ ଦଉଛୁ?
ଧନ୍ୟବାଦ ଦେବିନି? ସବୁ ରେଟ୍ ବଢିଲା।
ହଁ।
ଆମ ଯୋଉ ପାସ୍ ମାର୍କ ଯୋଉ 30 କି ସେଇ 30, ଜମାରୁ ବଢିଲା ନାହିଁ।
ହଁ, ତ ବାବୁ, thank you so much. ଆପଣ ମୋତେ ଆଣି ଗାଡ଼ିରେ ଛାଡ଼ିଲେ, ମୁଁ ଡ୍ରେସ୍ ପଟା ଚେଞ୍ଜ କରି ଘରେ ବସି ଆରାମସେ ବସି ରେଷ୍ଟ ନେଉଛି।
ଡାର୍ଲିଂ।
କ'ଣ ତ ବାବୁ, ଆପଣ ଡାର୍ଲିଂ କହୁଛନ୍ତି?
ଡାର୍ଲିଂ ମୁଁ ଡାକୁଛି।
ଓହୋ, ଟିକେ ରଖନ୍ତୁ, ହୋମ୍ ମିନିଷ୍ଟର କଥା। ହଁ, କୁହ କୁହ କୁହ।
ଡାର୍ଲିଂ।
ହଁ, କହୁନ।
ଆଜି ଟିକେ ଆମେ ପୁରୀ ବୁଲିବାକୁ ଯାଆନ୍ତେନି?
କ'ଣ କହିଲ? ମୋ ମନ କଥା ତୁମେ କହିଲ। ଅମ୍ବିକା, ତୁମ ଅମ୍ବିକା ନୁ ଅମ୍ବିକା ଧୂପକାଠି, ତମ ବାସ୍ନା ନୁ ଖାଲି ବାସିତ ହେଉଛି। ତମେ ଯଦି କହିବ ମୁଁ ଛାତ ଉପରୁ ଡେଇକି ମରିଯିବି, ନହେଲେ ଏଇ ଟିଭି ଦେଖୁଛ, ଟିଭି ତା ହାତରେ ପୁରେଇ ଆଣି ଆସିବି ପୁରା।
ସେମିତି କ'ଣ କହୁଛ ଯେ?
କୁହ।
ଟିକେ ପୁରୀ ଯିବା, ଆମେ ହୋଟେଲରେ ରହିବା, ଲଜରେ ବୁଲାବୁଲି କରିବା, ଆଉ ଗାଧେଇବା, ମସ୍ତି କରିକି ଫେରିବା, ଆଉ କ'ଣ?
ହଁ, ଖାଇବା, ଆଚ୍ଛା, କହିଲ ତୁମେ ସତରେ ଯିବା?
ଯିବା ଯେ।
ହଁ।
କିନ୍ତୁ
ତା ମା ମୋର, ହେଇ ତ ସ୍ତ୍ରୀ ମାନଙ୍କ ଗୋଟେ କଥା, ମଝି ସବୁବେଳେ କେଁଟା ପରେ କିନ୍ତୁ ବୋଲି କହିବେ। ହଁ, କହୁନ କ'ଣ କୁହ।
କ'ଣ କହୁଥିଲି କି?
ଆରେ କହୁନ।
ମୁଁ କ'ଣ କହୁଥିଲି?
ଆରେ କହୁନ କ'ଣ?
ମୁଁ କ'ଣ କହୁଥିଲି?
ଆରେ କହୁନ କ'ଣ? ଖାଲି କହୁଥିଲି କହୁଥିଲି, ଘେଟା ଗୁଡ଼ଟେ କହିବୁ, ଯାହା ହଉଛ ପଏଣ୍ଟ ଉପରକୁ ଆସୁନ।
ମୁଁ କ'ଣ କହୁଥିଲି କି, ଗଲାବେଳେ ଡ୍ରାଇଭିଂଟା ତମେ କରିବ, ଆଉ ଆସିଲା ବେଳକୁ ମୁଁ ଡ୍ରାଇଭିଂ କରିକି ଆସିବି।
କ'ଣ କହିଲ? ଗଲାବେଳେ ଡ୍ରାଇଭିଂ ମୁଁ କରିବି, ଆଇଲା ବେଳେ ଡ୍ରାଇଭିଂଟା ତୁମେ କରିବ?
ହଁ।
ଆଚ୍ଛା କହିଲ, ସକାଳୁ ନ୍ୟୁଜ୍ ପେପରଟା କେତେବେଳେ ଆସିଛି କୁହ।
ସକାଳର ନ୍ୟୁଜ୍ ପେପର ତ ସକାଳ 6ଟାରେ ଆସେ।
ବାସ୍।
ତମେ ଏ କଥା ମତେ କାହିଁ ପଚାରିଲ?
କାହିଁ ପଚାରିଲି? ଆଚ୍ଛା, ଗଲା ଡ୍ରାଇଭିଂଟା ମୁଁ କରିବି, ଗାଡ଼ି ଡ୍ରାଇଭିଂ ମୁଁ କରିବି, ଆଇଲା ଗାଡ଼ି ଡ୍ରାଇଭିଂ ତୁମେ କରିବ। ଅନ୍ଧାର ଦେଖି ଗାଡ଼ିଟା ଢୁକେଇକି ଆକ୍ସିଡେଣ୍ଟ କରିଦବ, ସକାଳେ ଆମେ ନ୍ୟୁଜ୍ ପେପରରେ ପଳେଇ ଆସିବା।
ଆବେ ସାଙ୍ଗ, ଯିବା ଚାଲ। କିରେ, ମାଇଲୁ କାହିଁକି ବେ?
ମୋ ଇଚ୍ଛା ହେଲା, ମୋ ପାଖରେ ଟାଇମ୍ ନାହିଁ, ମାରିଦେଲି। ଏ ବେ, ତୁ କାଇଁ ମାଇଲୁ ବେ?
ଆରେ ମୋ ପାଖରେ ପ୍ରଚୁର ସମୟ ଅଛି, ସେଥିପାଇଁ ଆଗୁଆ ମାରିଦେଲି।
କୁକୁର।
ହେଇ, ସେ କଥା ଛାଡ଼ି, ଜାଣିଛୁ ନା ନାଇଁ?
କ'ଣ?
ଆଜି ଗୋଟେ ନଙ୍ଘା ନ୍ୟୁଜ୍।
ନଙ୍ଘା ନ୍ୟୁଜ୍? କ'ଣ ନଙ୍ଘା ନ୍ୟୁଜ୍?
ଆବେ ଆମ ଘରେ ପୁରା ଟିଭି କାଢିକି ବସିଛନ୍ତି। ଏଇ ଏବେ କେତେଟା ବାଜିଲା? 9ଟା ବାଜିଲା, 9:30 ଦବ।
ଆଉ ତୋ ଘରେ ଯାଇକି ଟିଭି ଦେଖୁନ, ତୋ ଟିଭି ଖରାପ ହେଇଯାଇଛି କି?
ଆରେ ନାଇଁ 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 ନାଇଁ, ତୋ ଟିଭିରେ ଦେଖିଲେ ଟିକେ ଭଲ ଲାଗିବ।
ଓହୋ।
ଆରେ ଡିସ୍କଭରି ଚ୍ୟାନେଲରେ ବାହାରିଛି ଗୋଟେ 36 ଇଞ୍ଚର ଗୋଟେ ସାପ ବାହାରିଛି। ସେ ସାପ ଏମିତି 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 ଖେଳୁଛି ପୁରା ଆଡ଼ ମାନେ ଛିନଛତ୍ର। ଚାଲ ଦେଖିବାକୁ ଯିବା।
ହେଇପାରିବ ନାହିଁ।
ମୋ ବାଟ ଭେରା ତୋ ଟିଭି।
ହେଇପାରିବ ନାହିଁ। ତୁ ମୋ ଘରେ ଟିଭି ଦେଖିବୁ?
ହଁ।
ହେଇପାରିବ ନାହିଁ।
ଆରେ କ'ଣ 36 ଇଞ୍ଚର ଗୋଟେ ବାହାରିଛି ସାପଟେ, ଦେଖିବା କ'ଣ ଦେଖିପାରିବିନି କାହିଁକି?
ହେଇପାରିବ ନାହିଁ ତ, 36 ଇଞ୍ଚିଆ ସାପ ତୁ ଦେଖିପାରିବୁ ନାହିଁ।
ଲାଇନ୍ ନାହିଁ କି ରେ?
ଏଁ?
ଲାଇନ୍ ନାହିଁ?
ଲାଇନ୍ ତ ଅଛି।
ଆଉ ତାହେଲେ ଦେଖିପାରିବିନି କାହିଁକି ତାହେଲେ?
ଦେଖି ତ ପାରିବୁ ନାହିଁ 36 ଇଞ୍ଚିଆ ସାପକୁ ଆଉ।
କିରେ, କାହିଁକି ଦେଖିପାରିବିନି?
ଆରେ ମୋର ପା 21 ଇଞ୍ଚିଆ ଟିଭି।
ବର୍ଷା ଇଏ ଯେ କିଛି କାମ କରେଇଦବନି, ଆଜି ଗୋଟେ ଦୁନିଆ କାମ ଥିଲା।
ଏ ପଦିଆ, କ'ଣ ବର୍ଷା ବର୍ଷା କ'ଣ? ତୋତେ ମୁଁ କ'ଣ କହିଥିଲି?
କ'ଣ କହିଥିଲି?
କ'ଣ କହିଥିଲି ମନେ ନାହିଁ କିରେ? ଦରମା ନେଲା ତ ମାକୁ କହୁଛୁ, ମା ପଇସା ଦିଅନ୍ତୁ, ମୁଁ ଘର ଚଳେଇବି, ମୋ ସ୍ତ୍ରୀର ଦେହ ଖରାପ। କିନ୍ତୁ ତୋତେ ମୁଁ କ'ଣ କହିଥିଲି ଆଜି?
ଇଏ ଗଛରେ ପାଣି ଦେବା କଥା।
ଗଛରେ ପାଣି ଦେବାକୁ। ତୋତେ ମୁଁ 4 ଦିନ କହିଥିଲି ଗଲା ପୂର୍ବରୁ ପ୍ରତିଦିନ ଗଛରେ ପାଣି ଦେବୁ। ଆରେ ଗଛ ହେଉଛି ଆମର ସମ୍ପତ୍ତି। ଆରେ ଘରେ ବଡ଼ ପୁଅ ରହିବା ଯାହା, ଗୋଟେ ଗଛ ରହିବା ସେଇଆ। ଆରେ ଗଛ ଲଗେଇଲେ କେତେ କ'ଣ ହବ? ତୁ ଗଛକୁ ସମ୍ମାନ ଦେବା ଶିଖିନୁ? ତୋତେ ମୁଁ କ'ଣ କହିଥିଲି ଯେ ପ୍ରତିଦିନ ଗଛରେ ପାଣି ଦେବୁ, ଆଜି କାହିଁକି ପାଣି ଦେଇନୁ ଗଛରେ?
ଆଜ୍ଞା ଦେଖୁନାହାନ୍ତି କେଡ଼େ ଜୋର ବର୍ଷା ହଉଛି, କେମିତି ଗଛରେ ପାଣି ଦେବି କହିଲେ?
କ'ଣ କେଡ଼େ ଜୋର ବର୍ଷା ହଉଛି, କେମିତି ଗଛରେ ପାଣି ଦେବି? କିରେ, ଯଦି ଏତେ ଓଦା ହେଇଯାଉଥିଲୁ, ଛତା ଧରିକି ଗଛରେ ପାଣି ଦେଲୁ ନୁହଁ?
ଦୁନିଆଟା କି ଭଳିଆ ହେଇଗଲା, ଜୀବନଟା କୋଉଦିନ ଚାଲିଯିବ ଖାଲି ଜଗିଥିବି।
ସାଙ୍ଗ ଶୁଣ, ମୁଁ ଗୋଟେ କବି, ଭାରି ଦୁଃଖୀରେ ମୁଁ।
କ'ଣ ହେଲା ତୋର? କ'ଣ ଦୁଃଖ?
ଆରେ ସବୁ ଦୁଃଖ, ମୋ ସ୍ତ୍ରୀ ଛାଡ଼ି ଚାଲିଗଲା।
ହଁ, ସେଟା ତ ଆମେ ଜାଣିଛୁ।
ସେଥିପାଇଁ ବଢିଆ ଜିନିଷଟି ଲେଖିଛି, ମଦର ଶେଷ 2 ଟଙ୍କା ପିଉଥିଲି ପ୍ରିୟା ତୋରି ପାଇଁ, ଦେଇଥିବା ଚିଠି ଉପହାର ସେଇଠୁ ଜାଳି ଦେଇଥିଲ ପ୍ରିୟା ତୋରି ପାଇଁ, ପୁଣି ଶଳା ବଟମ ଖୋଲି ବଇଛି, କାଲି ଆସି କିସ୍ କରିବୁ ଛାତି ଉପରେ, ପୁଣି ମୋରି ପାଇଁ।
କେଞ୍ଚି ଦେଲୁ ରେ ମୋ ଛାତିକୁ, କେଞ୍ଚି ଦେଲୁ। ଆଚ୍ଛା ସାଙ୍ଗ, ଗୋଟେ କଥା ମୋର ଡାଉଟ୍ ହଉଛି।
କଣ ଡାଉଟ୍ ହଉଛି? ଏଇ ଭିତରେ ଟେନସନରେ ପୁଣି ଆଉ ଇଣ୍ଟେନସନାଲ ଟେନସନ।
ଗୋଟେ କଥା ପଚାରି ସତ କହିବୁ?
ତୁ ଫୁଲ ସିନ୍ଥେଟିକଟା ବେ।
ଅବଶ୍ୟ ତ ତୋ ବାହାଘର ସିଆଡ଼େ ହେଲା, ଆମକୁ ଡାକିଲୁ ନାହିଁ। ଭୋଜି ବି ସିଆଡ଼େ ଦେଇଦେଲୁ, ଆମକୁ ଡାକିଲୁ ନାହିଁ। ଏଠି ଆସିକି ଡାକିଦେଲୁ, ନେଇକି ଚା ପିଆଇଦେଲୁ, ବିସ୍କୁଟ ଖୁଆଇଦେଲୁ। ଛାଡ଼, ଜୀବନଟା ତ ବନ୍ଧାର ଆମମାନଙ୍କର। ସାଙ୍ଗ କିଭଳିଆ ହେଇଛୁ ଛାଡ଼, ରାଗିବା କଥା ରାଗି ପାରୁନାହିଁ।
ତୁ କଣ ସାଙ୍ଗ ଭଳିଆ ହେଇଛୁ? ସାର୍, ତୁ 10ଟା ସାଙ୍ଗ ମିଶିଲେ ଗୋଟେ ସାଙ୍ଗ ହେଇଛୁ।
ସେଇଭଳିଆ ସାଙ୍ଗ ଗୋଟେ ରଖିବା ଦରକାର ନା, 10ଟା ସହିତ ଯିଏ ମିଶିକି ରହୁଥିବ ଗୋଟିଏ ସାଙ୍ଗ। ଆଚ୍ଛା ସାଙ୍ଗ, ମତେ ଇଏ କହୁଥିଲା ପଦିଆ।
ପଦିଆ କିଏ?
ଆବେ ପଦିଆ ଆମ ଚା ଦୋକାନୀ।
ମୁଁ ଟେନସନ ଭୁଲି ଯାଇଛି। ପଦିଆ ଚା, ହଁ।
ତୋ ସ୍ତ୍ରୀ କାଳେ ବାହାର ଦେଶର, ଚୀନର।
ହଁ, ଏବେ
ଚୀନ ଝିଅକୁ ବାହାଇଛନ୍ତି।
ନାଖା ମାଲଟା ଚୀନ।
ଚୀନ ମାନେ ବାହାର ମାଲ, ମାନେ ଚାଇନା ମାଲ।
ହଁ।
ସେଇଥିପାଇଁକା ଲସ୍ ହେଇଗଲା ତୋର।
ମାନେ?
ସେଇଥିପାଇଁକା ଲସ୍ ହେଇଗଲା।
ମାନେ?
6 ମାସ, 6 ମାସ ତ ସ୍ତ୍ରୀ ବଞ୍ଚିଲା, ତାପରେ ମରିଗଲା ନା?
ହଁ। ହଁ।
ଏତେ ଦିନ ଯାଇନଥାନ୍ତା ଲାଟ୍ରିନ୍।
ହଁ।
ଆରେ ଚାଇନା ମାଲ, ନୋ ଗ୍ୟାରେଣ୍ଟି, 3 ମାସରେ ଚାଲିଯାଆନ୍ତି।
ହାତ ମା ମରିବ।
ଧନ, ଏ ଧନ, ତମେ ଜାଣୁଛ ନା ମୁଁ ଆଜି ବହୁତ ଖୁସି, ବହୁତ ବହୁତ ବହୁତ, ମାନେ ବହୁତ ଖୁସି, ଜାଣିଛ ନା?
ବୋଲ। ବୋଲ। ହଁ, ଏତେ ଖୁସି ମାନେ ଗୋଟିଏ କିସ୍, ଆହୁରି ଯଦି ଅଧିକା ଖୁସି ହୁଅନ୍ତା କଣ ନ ମିଳନ୍ତା।
ହଁ, ହେ ଶୁଣ ମ, ମୁଁ ଆଜି ଏତେ ଖୁସି ଯେ ମୋର ଗୋଟେ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହଉଛି ମ।
ହଁ, ବୁଲିବାକୁ କୁଆଡ଼େ କୁଆଡ଼େ?
ହଁ,
ଟୋଟାଲ ପୁରା ଇଣ୍ଡିଆ ପାର ନେଇଯିବି। ଆଚ୍ଛା, ତୋର ପାସପୋର୍ଟ ଅଛି?
ପାସପୋର୍ଟ ହେଇନି ମୋ ଏତେବେଳେ ଯାଏଁ।
ଆଉ ଏଇ ତ ତମ ଝିଅମାନଙ୍କର ଅସୁବିଧା। ଆଉ ପୁଅମାନଙ୍କୁ କହିଦବ ଆମକୁ କୁଆଡ଼େ ବୁଲିବାକୁ ନିଅ, ବୁଲିବାକୁ ନିଅ, ଏଠି ପ୍ରେମ କଲେ କ'ଣ କରୁ ଧରା ପଡ଼ିଯାଆନ୍ତି। ସେଇଥିପାଇଁ ଯିବ ପ୍ରେମ କରିବ ପ୍ୟାରିସ, ଲଣ୍ଡନ।
ଶୁଣୁନ ଶୁଣୁନ, ସିଆଡ଼େ ଯିବା ଯେ, ପ୍ୟାରିସ ଲଣ୍ଡନ ଗଲେ ମତେ ତମେ କ'ଣ କିଣିକି ଦେବ ଫାଷ୍ଟ କହିଲ?
ହଁ, କହୁନ କହୁନ। ହଁ,
ହସୁଛ କ'ଣ ଯେ, କହୁନ।
କ'ଣ କିଣିକି ନଦେବି ଗୋ? ଯୋଉ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଯୋଉ ଜିନିଷ ନଦିଏ, ସବୁ ଦେଇଦେବି,
ସତ କହୁଛ?
ସବୁ ଦେଇଦେବି।
କିନ୍ତୁ ମୋର ଗୋଟେ କଥା ଥିଲା।
ତମର ଗୋଟେ କଥା ଥିଲା?
ହଁ,
କ'ଣ କହୁନ କୁହ।
କେମିତି କହିବି ଭାବି ପାରୁନି।
ତମେ କ'ଣ କହିବ? ମୁଁ ହଁ, କଥା ମୋରି ଗୋଟେ କଥା ମନେ ପଇଲା ଆକ୍ଚୁଆଲି।
ତାହେଲେ ତମେ କୁହ ଆଗ, ତମେ କୁହ ତାହେଲେ।
ହଁ, ମୁଁ କହିବି। ହଉ, କଥା କ'ଣ କି, ରାଗିବ ନାହିଁ।
ହଁ, ରାଗିବାରେ କ'ଣ ଅଛି, କୁହ ମ।
କଥା କ'ଣ କି, ଦେଖ, ଅନୁଭବ ବର୍ଷାକୁ ଯେତିକି ଭଲ ପାଏ, ହେଲା, ବାବୁସାନ ତା ସ୍ତ୍ରୀକୁ ଯେତିକି ଭଲ ପାଏ, ହେଲା, ସିଦ୍ଧାନ୍ତ ମାମା ମିଶ୍ରକୁ ଯେତିକି ଭଲ ପାଏ, ମୁଁ ବି ଠିକ୍ ସେତିକି ତମକୁ ଭଲ ପାଏ।
ହଁ ହଁ ହଁ, ତମେ ମତେ କେତେ ଭଲ ପାଅ?
ଆଉ ତା ନା
ଏଇଟା କଣ କଥା କି? କଥାଟା କହୁନ, ମୁଁ ତ ଏଇଟା ଜାଣିଛି।
ଆଉ ଅଧିକା ନା ଯଦି କହିଥାନ୍ତି ଓଠରେ ଦେଇ ଦେଇଥାନ୍ତି।
ନା ନା, ସେ କଥା ଛାଡ଼, ଯୋଉଟା କହିବ ବୋଲି କହୁଥିଲା ସେଇଟା କୁହ ତ ଆଗ।
ହଁ ହଁ, ମନେ ପଇଲା।
ହଁ କୁହ।
କଥା କ'ଣ କିନ୍ତୁ ରାଗିବନି।
ଆରେ ଜମା ରାଗିବିନି ମ।
କଥା କ'ଣ କି, ମୁଁ ବି ଗୋଟେ ଝିଅକୁ ଭଲ ପାଉଥିଲି, ତା ସହିତ ମୋର ବାହାଘର ସରିଯାଇଥିଲା।
ଇଏ ଗୋଟେ କଥା? ମୋର ବି ସେମିତି ଗୋଟେ କଥା ଅଛି ମ, ମୁଁ ବି ତମକୁ ଲୁଚେଇଛି।
କ'ଣ?
କହିବି?
ହଁ, କୁହ କୁହ।
ମୁଁ 3 ମାସ ହେଲାଣି ପ୍ରେଗନେଣ୍ଟ ଅଛି।
ଆବେ ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି।
ଆବେ କାଲି କାହା ପାଇଁ ଗୀତ ଗାଉଛୁ ବେ?
ଆରେ ସେ ଝିଅ କିଏ କି?
କିଏ ବା, କିଏ କିଏ ସେ ଝିଅ?
ଏ ଯେ ନାଲି ଶାଢ଼ୀ ପିନ୍ଧିଛି।
କିଏ ବେ ସେ ନାଲି ଶାଢ଼ୀ ପିନ୍ଧିଛି?
ବେ ଯେ ଆମ ସେଇ ଯୋ ନୀଳକାନ୍ତ ଛାତ ଉପରେ ରହୁଛି।
କିଏ କିଏ, ତା ନାଁ କଣ ବେ? କିଏ କିଏ?
ତା ନାଁ ହଉଛି Pallavi.
Pallavi.
I love you Pallavi.
Pallavi ତତେ ଅନଉନଥିଲା?
ବେ ଫାଷ୍ଟ ବ୍ୟାକ୍ ପକଉଛୁ, ଫ୍ଲାସ୍ ବ୍ୟାକ୍ ଶୁଣ।
ହଁ ହଁ,
ସାଲା ଘଟଣା ଅଲଗା ହେଇଯାଇଛି।
କଣ ଅଲଗା?
ମାନେ ଦେଖେ, ମୁଁ ତା ପଛରେ 3 ମାସ 4 ମାସ ନାଇଁ ବେ 6 ମାସ ଭୁଲିଗଲି ବେ, 6 ମାସ କୁକୁର ଭଳିଆ ଗଡ଼ଉଥିଲି।
ଆଚ୍ଛା, କୁକୁର ଭଳିଆ।
ସାଲା ସେ ମତେ କୁକୁର ଭଳିଆ ପଚାରୁ ନଥିଲା।
ହଁ,
ଶଳା ଛାତ ଉପରେ ରଖି ଛେପ କରୁଥିଲା, ଯେମିତି ଲାଗୁଥିଲା କି ମୁଁ ପୁରା ଅଦନିଆ ବର୍ଷାରେ ଭିଜି ଯାଉଛି।
ଏବେ କଣ ହେଲା?
ହେ ପୁରା ପୁରି ପର୍ଦ୍ଦା ପଲଟି ଗଲା ବେ।
କେମିତି ପଲଟିଲା?
ଦେଖ ସାଲା ଏବେ କ'ଣ କରୁଛି କହିଲୁ, ହ୍ୱାଟ୍ସଆପ୍ରେ ଫେସବୁକ୍ରେ ନେଟ୍ ପୁରା ଯେତେ ସବୁ ଅଛି, ହାଇକି ଫାଇକି ଯାଇକି ଫାଇକି ଗାଇକି ମାଇକି ସବୁ ସବୁରେ ଶଳା ଲେଖି ଦଉଛି, ଧନ I love you, I miss you, I want to kiss you.
ହଁ, ନା ଗୋଟେ ସ୍ପେଶାଲ ଗୋଟେ କଣ ତତେ ଡାକୁଥବ, କଣ ସେ ଡାକିବାଟା ମତେ ଖାଲି ଟିକେ କହିଲୁ।
ବେ କହିବିନି
କଣ ଗୋଟେ ଡାକୁଥବ, ଡାକୁଥବ, କଣ ଗୋଟେ ଡାକୁଥବ ଇମିଡିଏଟଲି କହ।
ନା, କହିବିନି।
ତତେ ସେ ଏବେ କଣ ଡାକୁଥିଲା?
ହେ କହିବିନି ବେ।
କହ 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 ଇମିଡିଏଟଲି, କାରଣ ଅଛି।
ନା ବେ, ନା କହିବି, ଲାଜ ଲାଗୁଛି।
ଆରେ କହ, ସେ ଗୋଟେ କଣଟା ଡାକୁଥବ।
ନା ହଁ କହିବି କ'ଣ
ଏ କଣ କହୁନୁ, ତତେ କଣ ସେ ଡାକୁଥିଲା? ଗୋଟେ ସ୍ପେଶାଲ ଗୋଟେ କଣ ଡାକୁଥବ।
ବେ। ସାଲା ସିଏ ମତେ ଭାଇ ଡାକୁଥିଲା, ଭାଇ।
ବାସ୍, କାରଣଟା ତ ଏଇଠି। ଆଉ କାରଣ ଏଇଠି।
ମାନେ? ମାନେ?
ହଁ, ଏବେ କହ, ମାସକ ଭିତରେ କଣ ଗୋଟେ ଆଉଛି କହ।
ମାସକ ଭିତରେ ଇଏ ଯୋଉ ଫୁଟାନ୍ତି ଭୂଷା ଭୂଷା ବାଣ, ସେଟା କ'ଣ ଦୀପାବଳି ଆଉଛି।
ପର୍ବପର୍ବାଣୀ ଗୋଟେ କଣ ଆଉଛି କହ। ନାଇଁ ନାଇଁ ନାଇଁ, ସେଇଟା ନୁହଁ। ଏଇ 15 ଦିନ ଭିତରେ ଗୋଟେ କଣ ଆଉଛି?
ଇଏ ଆମ ଯୋଉ ମାଲଟା ମାରି ଯୋଉ ନାଚନ୍ତି, ତା ପ୍ରସେସନ ଚାଲେ, ଦଶହରା ଆସୁଛି। ଆଉ
କ୍ୟାଲେଣ୍ଡର ଦେଖୁନୁ କି? ଏଇ ମାନେ ଆରି ଭିତରେ 3-4 ଦିନ ଭିତରେ କଣ ଆଉଛି?
ଇଏ ପାର୍କ ଭିତରେ ଚୁମା ଚୁଚୁମା ଯୋଉ ଭାଲେଣ୍ଟାଇନ୍ ଡେ ଆଉଛି।
ମୁଣ୍ଡଟା ପିଟି ଦିଅନ୍ତି କି ଆଉ? ଇରେ, ଏଇ 3-4 ଦିନ ଭିତରେ ରାକ୍ଷୀ ପୂର୍ଣ୍ଣିମା ଆସୁନି?
I love you.
ଘଟଣାଟା ହଉଛି ସେଇଠି, ରାକ୍ଷୀ ପୂର୍ଣ୍ଣିମାରେ ସିଏ ତୋ ହାତରେ ରାକ୍ଷୀ ବାନ୍ଧିବ।
Ma'am
ହଁ, ତାପରେ ତତେ ସେ ପଇସା ମାଗିବ। ସେଇଥିପାଇଁ କହୁଛି ଇମିଡିଏଟଲି ବ୍ଲାକ୍ ଲିଷ୍ଟରେ ପକେଇଦେ।
ହାତ ମାମୁ। Excuse madam, madam, excuse madam, ଟିକେ ପ୍ଲିଜ୍ ପ୍ଲିଜ୍।
Yes.
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ବ୍ରହ୍ମପୁର ରହୁଛି ମୁଁ, ବଟ୍ ଏଇ କେତେ ଦିନ ଭୁବନେଶ୍ୱର ଆସିକି ମୁଁ ରହୁଛି, ପରମାନେଣ୍ଟ ରହୁଛି। ତ ମୁଁ ନୂଆ ଜାଣିନି ଏ ଆଡ୍ରେସ୍ କିଛି। ଆପଣ ଟିକେ କହିପାରିବେ କି ନୟାପଲ୍ଲୀର ପୋଷ୍ଟ ଅଫିସଟା କେଉଁଠି, ଆପଣ କହିପାରିବେ ଟିକେ?
ହଁ ଭାଇ।
କ'ଣ?
ଭାଇ।
ଓ ଆଚ୍ଛା, ଯଦି କହିପାରିବେ ଟିକେ ଆଜ୍ଞା।
ଆକ୍ଚୁଆଲି ଭାଇ, ଏ ଆଗରେ ପୋଷ୍ଟ ଅଫିସଟା।
ପୋଷ୍ଟ ଅଫିସ ଆଗରେ?
ହଁ।
ଆଚ୍ଛା, ଏ ଯୋଉ ମେଡ଼ିକାଲଟା କୋଉଠି କହିପାରିବେ କି ଆପଣ ଟିକେ?
ଏ ଆଗରେ।
ଆଚ୍ଛା, ତାହେଲେ ପୋଷ୍ଟ ଅଫିସଟା କୋଉଠି କହିପାରିବେ କି?
ମେଡିକାଲ ସାମ୍ନାରେ।
ଆଚ୍ଛା, ତାହେଲେ ମେଡ଼ିକାଲଟା ଏଇଠୁ କେତେ ବାଟ କହିପାରିବେ କି ଆପଣ ଟିକେ?
ପ୍ରାୟ ଅଳ୍ପ ବାଟ।
ଓହୋ ମ୍ୟାଡ଼ାମ୍, ଆପଣ ଦେଖିଲା ପରେ ବି ଆପଣ ଏଇ କଥାବାର୍ତ୍ତା ଭିତରେ ମୁଁ ଏତେ କନଫ୍ୟୁଜ୍ ହେଇଯାଉଛି, ମୁଁ ବୁଝିପାରୁନି। ମୋତେ କୁହନ୍ତୁ ପ୍ଲିଜ୍, ଏକ୍ଜାକ୍ଟଲି ପୋଷ୍ଟ ଅଫିସଟା କୋଉଠି?
ଏଥର ବୁଝିଲ?
ହଁ, ବୁଝିଲି।
କଣ ବୁଝିଲ?
ଆଜ୍ଞା, ପୋଷ୍ଟ ଅଫିସଟା ମେଡ଼ିକାଲ ସାମ୍ନା ସାମ୍ନି। ଶଳା କିଏ ଦେଖୁନାହାନ୍ତି ତ କିଏ?
Idiot.